ଧନ୍ୟବାଦ ଦିଏ। ଆଉ ମଞ୍ଚରେ ବସିଥିବା ପ୍ରଭୁଙ୍କ ଦାସମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ପ୍ରଭୁ ସେମାନଙ୍କୁ ଆହୁରି ବାହୁଲି ରୂପେ ଆଶୀର୍ବାଦ କରନ୍ତୁ, ପୁଣି ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆମମାନଙ୍କୁ ଏହି ଜିଗିଡ଼ିବାଟା ଅଞ୍ଚଳର ଏହି ବାର୍ଷିକ ପ୍ରାର୍ଥନା ସଭା, ଯାହା ବାରଖେନ୍ଦାରେ ଅନୁଷ୍ଠିତ ହେଉଛି, ପ୍ରଭୁ ସେଇଠି ତାଙ୍କର ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେ ଏହି ସଭାରେ ଗୋଟେ ପ୍ରସଙ୍ଗ ନେଇ ପ୍ରଭୁଙ୍କର ବାକ୍ୟକୁ ଆଲୋଚନା କରୁଛୁ। ଆଉ ପ୍ରସଙ୍ଗ ପଦ ହେଉଛି ପ୍ରକାଶିତ ବାକ୍ୟ 2 ପର୍ବ ତାର 5 ପଦ। ଆମେ ଗତକାଲି 4 ପଦ ଆଉ 5 ପଦ ପଢିଥିଲୁ। ମୁଁ ପଢିବା ପାଇଁ ଚାହେଁ ପ୍ରକାଶିତ ବାକ୍ୟ 2 ପର୍ବ ତାର 4 ପଦ ଆଉ 5 ପଦ। ଆପଣ ଟିକେ 4 ପଦ ବି ପଢନ୍ତୁ। ତଥାପି ତୁମ୍ଭ ବିରୁଦ୍ଧରେ, ପ୍ରଭୁ କହୁନାହାନ୍ତି ତୁମ ବିଷୟରେ ବୋଲିକି, କଣ କହୁଛନ୍ତି? ତୁମ୍ଭ ବିରୁଦ୍ଧରେ। ଯଦି ଆପଣଙ୍କ ବିଷୟରେ କୁହାଗଲେ, ହଁ, ମୋର ବିଷୟରେ କହୁଛନ୍ତି। ପ୍ରଭୁ କଣ କରୁ? ତୁମ ବିଷୟରେ ମୁଁ କହୁନାହିଁ, ତୁମର ବିରୁଦ୍ଧରେ। ହଁ, ତୁମେ କଣ କରିଛ? ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ଆଗ ତୁମେ ମତେ ଯେମିତି ଭଲ ପାଉଥିଲ, ଏବେ ତୁମେ ସେମିତି ମତେ ଭଲ ପାଉନା। ଆଗ ତୁମର ପ୍ରେମ ମୋ ପ୍ରତି ଯେମିତି ଥିଲା, ଏବେ ସେ ପ୍ରେମ ଆହୁରି ସେମିତି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଆଦ୍ୟ ପ୍ରେମ ରହିନଥାଏ? ଆମମାନଙ୍କ ଜୀବନକୁ ଯଦି ଆମେ ଭଲ କରି ଦେଖିବା ଯେ ଆମମାନଙ୍କ ଜୀବନରେ ଆଦ୍ୟ ପ୍ରେମର ଅଭାବ କାହିଁକି ହୁଏ? ଆଗ ଆପଣ ପ୍ରଭୁଙ୍କୁ ଯେମିତି ଭଲ ପାଉଥିଲେ, ଏବେ ସେମିତି କାହିଁକି ଭଲ ପାଇପାରିବେ ନାହିଁ? ଯଦି ଆପଣ ଦେଖିବେ, ମାଥିଉ ତାର 24 ପର୍ବ 12 ପଦ ପଢିଲେ ଆପଣ ଜାଣିପାରିବେ। ମାଥିଉ 24 ପର୍ବ 12 ପଦ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯାଏ। କଣ ହୁଏ? ଯେତେବେଳେ ଆପଣଙ୍କ ଜୀବନରେ ଅଧର୍ମ ବଢିଯାଏ, ଯେତେବେଳେ ସମାଜରେ ଅଧର୍ମ ବଢିଯାଏ, ମନ୍ଦତା ବଢିଯାଏ, ସେତେବେଳେ କଣ ହୁଏ? ପ୍ରେମ କମିଯାଏ, ପ୍ରେମ କମିଯାଏ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରେମ କମି ନାହିଁ, ଆମର ପ୍ରେମ ବଦଳି ଯାଇଛି। ଯୋଉ ପ୍ରେମ ଆମେ ପ୍ରଭୁଙ୍କୁ କରୁଥିଲୁ, ଏବେ ସେ ପ୍ରେମ କାହାକୁ କରୁଛୁ? ଜଗତକୁ କରୁଛୁ। ଆମର ପ୍ରେମ ଅଛି, ଆମର ବିଶ୍ୱାସ ବି ଅଛି। ଆଗ ପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା, ଏବେ ଔଷଧ ଉପରେ ବିଶ୍ୱାସ ଆସିଯାଇଛି। ଆଗ ପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା, ଏବେ ପଇସା ଉପରେ ଆମର ବିଶ୍ୱାସ ଆସିଯାଇଛି। ପ୍ରେମ ଅଛି, କିନ୍ତୁ କାହା ପ୍ରତି ପ୍ରେମ ଅଛି? ଈଶ୍ୱରଙ୍କ ପ୍ରତି ନାହିଁ, ଜଗତ ପ୍ରତି ପ୍ରେମ ଆସିଯାଇଛି। ପ୍ରଭୁ କହୁଛନ୍ତି, ତୁମେ କଣ କରିଛ? ତୁମର ଆଦ୍ୟ ପ୍ରେମ, ତୁମେ ଆଗ ମତେ ଯେମିତି ଭଲ ପାଉଥିଲ, ସେ ଭଲ ପାଇବା ଏବେ କଣ ହେଇଛି? କମି ଯାଇଛି। ସେ ଭଲ ପାଇବା ତୁମ ଜୀବନରେ ଆଉ ଦେଖା ଯାଉ ନାହିଁ ତୁମର ବିରୁଦ୍ଧରେ। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ କ୍ରୁଶରେ ବଳିକୃତ ହେଲେ, ଆପଣଙ୍କ ପାଇଁ ପ୍ରାଣ ଦେଲେ, ଲୋକମାନେ ତାଙ୍କର ଦାଢିକୁ ଉପାଡ଼ିଲେ, ମୁହଁରେ ଛେପ ପକାଇଲେ, ମୁହଁରେ ବିଧା ମାରିଲେ, ତାଙ୍କ ପିଠିର ମାଂସ ସବୁ ଝୁଲୁଥିଲା, ହାଡ଼ ସବୁ ଦେଖାଯାଉଥିଲା, ତାଙ୍କର ମୁଖ ଚିହ୍ନି ହେବ ନାହିଁ। ଯୋଉ ପ୍ରଭୁ ଏମିତି ପ୍ରେମ ଆପଣଙ୍କୁ କରିଛନ୍ତି, ଏବେ ସେଇ ପ୍ରଭୁଙ୍କୁ ପ୍ରେମ କରିବା ଭୁଲି ଯାଇ କାହାକୁ ପ୍ରେମ କରୁଛୁ? ଜଗତକୁ ପ୍ରେମ କରୁଛୁ। ପ୍ରଭୁ କଣ କହୁଛନ୍ତି? ତୁମେ ଆଦ୍ୟ ପ୍ରେମ, ପ୍ରଥମରେ ତୁମେ ମତେ ଯେମିତି ପ୍ରେମ କରୁଥିଲ, ସେ ପ୍ରେମ ଆହୁରି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ନିଜକୁ ଦେଖିବା, ବାସ୍ତବରେ ମୁଁ ପ୍ରଭୁଙ୍କୁ ସେମିତି ପ୍ରେମ କରେ କି? ଆଗ ଭଳିଆ ମୋର ପ୍ରେମ ଅଛି କି? ନିଜ ଛାତିରେ ରଖି ଆପଣ କହିପାରିବେ, ବାସ୍ତବରେ ଆପଣ ପ୍ରେମ କରନ୍ତି? ଗୋଟେ ପଦ ପଢିବେ, ପ୍ରଥମ ଯୋହନ 2 ପର୍ବ ତାର 15 ପଦ। ପ୍ରଥମ ଯୋହନ 2 ପର୍ବ 15 ପଦ। ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ଯଦି ଆପଣ ଜଗତକୁ ପ୍ରେମ କରୁଛନ୍ତି ଆଉ ଆପଣ କଣ କହୁଛନ୍ତି, ମୁଁ ପ୍ରଭୁଙ୍କୁ ବି ପ୍ରେମ କରୁଛି, ଆପଣ ମିଛ କହୁଛନ୍ତି। କାହିଁକି ଆପଣ ଜଗତକୁ ଆଉ ଈଶ୍ୱରଙ୍କୁ ଉଭୟଙ୍କୁ ପ୍ରେମ କରିପାରିବେ ନାହିଁ। ଆପଣ ଦୁଇ ଜଣଙ୍କୁ ଭଲ ପାଇପାରିବେ ନାହିଁ। ଆପଣ ପ୍ରଭୁଙ୍କୁ ହେଲେ ଭଲ ପାଇବେ, ନହେଲେ ଜଗତକୁ ହେଲେ ଭଲ ପାଇବେ। ଆପଣ ଦୁଇଟାକୁ ମିଶାଇକି ଭଲ ପାଇପାରିବେ? ଆମେ କଣ ଚାହୁଁଛୁ? ମୁଁ ଜଗତକୁ ବି ପ୍ରେମ କରିବି ଆଉ ପ୍ରଭୁଙ୍କୁ ବି ପ୍ରେମ କରିବି। ପ୍ରଭୁ କୁହନ୍ତି, ତୁମେ ଦୁଇ ମୁନିବର ଦାସ ହେଇପାରିବ ନାହିଁ। ତୁମେ ପ୍ରଭୁଙ୍କୁ ଆଉ ଧନକୁ, ତୁମେ ପ୍ରଭୁକୁ ଆଉ ଜଗତକୁ ମିଶେଇକି ପ୍ରେମ କରିପାରିବ ନାହିଁ। ଆଗ ପ୍ରେମ କରୁଥିଲୁ, ସମୟ ଥିଲା ଆମେ ପ୍ରଭୁଙ୍କୁ ପ୍ରେମ କରୁଥିଲୁ, କିନ୍ତୁ ପ୍ରଭୁ ଏବେ ଏଫିସ ମଣ୍ଡଳୀ ଜରିଆରେ ଆମକୁ କହୁଛନ୍ତି, ତୁମର ଆଦ୍ୟ ପ୍ରେମ କୋଉଠି ଗଲା? ଆଦ୍ୟ ପ୍ରେମ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ନିଜକୁ ସମୀକ୍ଷା କରି ଦେଖିବା, ବାସ୍ତବରେ ମୋର ଜୀବନରେ ସେ ଆଦ୍ୟ ପ୍ରେମ ଅଛି କି? ପ୍ରଭୁ କହୁଛନ୍ତି ତୁମ ବିରୁଦ୍ଧରେ। ସେ କହୁନାହାନ୍ତି ତୁମ ବିଷୟରେ ବୋଲି, ତୁମର ବିରୁଦ୍ଧରେ ମୋର ଏଇ କଥା ଅଛି। ତୁମେ କଣ କରିଛ ନା ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ଯେ ସଂସାରକୁ ପ୍ରେମ କରିବ, ସେ ସଂସାର ସହିତ ବିନଷ୍ଟ ହେଇଯିବ। ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି। ଯୀଶୁ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି। ଯେଉଁମାନେ ଜଗତରେ ଆଡଜଷ୍ଟ ହେଇପାରୁନାହାନ୍ତି, ଯେଉଁମାନେ ଜଗତରେ ରହିପାରୁନାହାନ୍ତି, ଯେଉଁମାନଙ୍କୁ ଜଗତ ଭଲ ଲାଗୁନାହିଁ, ଯେଉଁମାନେ କହୁଛନ୍ତି ପ୍ରଭୁ ମତେ ଭଲ ଲାଗୁନାହିଁ, ପ୍ରଭୁ ମତେ ବେଗି ଆସି ନେଇଯାଅ, ସେମାନଙ୍କୁ ନେବା ପାଇଁ ସେ ଆସୁଛନ୍ତି। ନହେଲେ ଜଗତ ଭଲ ପାଇବା ଲୋକ ଜଗତରେ ରହିଛି। ଜଗତ ଯୁଆଡେ ଯାଉଛି, ଆପଣ ଯଦି ଜଗତର ପଛରେ ଯାଉଛନ୍ତି, ଆପଣ କେମିତି ପ୍ରଭୁକୁ ପ୍ରେମ କରୁଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରେମ କୋଉ ପ୍ରେମ? ପ୍ରଭୁଙ୍କୁ ପ୍ରେମ। ପ୍ରଭୁଙ୍କୁ ପ୍ରେମ କରୁଛନ୍ତି। ଜଗତରେ ଆମେ ଅନେକ ପ୍ରକାର ପ୍ରେମ ଦେଖୁଛୁ, ଅନେକ ପ୍ରକାର ପ୍ରେମ ଦେଖୁଛୁ। ପ୍ରେମକୁ ଆମେ ଖାଲି ଓଡ଼ିଆରେ ପ୍ରେମ ବୋଲି କହୁଛୁ, କିନ୍ତୁ ଗ୍ରୀକ ଶବ୍ଦ ପ୍ରେମକୁ ଚାରିଟା ଶବ୍ଦରେ ବିଭକ୍ତ କରାଯାଏ। ଗୋଟେ ପ୍ରେମ ହଉଛି କଣ? ଘୃଣ୍ୟ ପ୍ରେମ, ଯୋଉଟାକି ଆମେ ପଶୁମାନଙ୍କର ପ୍ରେମ ବୋଲି କହିବୁ। ସେ ମନୁଷ୍ୟ ମଧ୍ୟରେ ବି ଆସେ, କିନ୍ତୁ ସେ ପ୍ରେମ ପଶୁ ଭଳିଆ ଥାଏ, ପାଶବିକତା ସେ ଥାଏ। ଏଇଟା ଗୋଟେ ପ୍ରକାର ପ୍ରେମ। ଆଉ ଗୋଟେ ପ୍ରେମ ହଉଛି କଣ? ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ। ଆଉ ଗୋଟେ ପ୍ରେମ ହଉଛି ପରିବାର ପରିବାରରେ, ଭାଇ ଭଉଣୀ ବନ୍ଧୁ ବାନ୍ଧବ ମଧ୍ୟରେ ପ୍ରେମ। ଆଉ ଗୋଟେ ପ୍ରେମ ହଉଛି ଈଶ୍ୱରୀୟ ପ୍ରେମ। ପ୍ରେମ ଏଇ ଚାରି ପ୍ରକାର। ତ ଆପଣଙ୍କ ଜୀବନରେ କୋଉ ପ୍ରକାର ପ୍ରେମ ଅଛି? ସେ ଈଶ୍ୱରୀୟ ପ୍ରେମ ଅଛି କି? ପ୍ରଭୁ କହୁଛନ୍ତି, ତୁମେ କଣ କରିଛ ଯେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କହୁଛନ୍ତି, ତୁମର ବିରୁଦ୍ଧରେ ଆମର ଏହି କଥା ଅଛି। ତୁମେ କଣ କରିଛ? ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ଏଣୁ କେଉଁଠାରୁ ତୁମର ପତନ ହୋଇଅଛି? କେଉଁଠାରୁ ତୁମେ କୋଉଠି ଥିବା କଥା? ଏତେ ବର୍ଷର ଖ୍ରୀଷ୍ଟିଆନ, ଏତେ ବର୍ଷର ବିଶ୍ୱାସୀ, ତୁମେ କୋଉଠି ଥିବା କଥା ଆଉ ତୁମେ କୋଉଠି ଅଛ? ଏତେ ଦିନ ତୁମର ପ୍ରାର୍ଥନା ଜୀବନ କେତେ ଉନ୍ନତ ହେବା କଥା, ତୁମର ଆତ୍ମିକ ଜୀବନ ଉନ୍ନତ ହେବା କଥା, ତୁମେ ପବିତ୍ରତାରେ ଉନ୍ନତ ହେବା କଥା, ତୁମେ ଦାନରେ ଉନ୍ନତ ହେବା କଥା, ତୁମର ଜୀବନରେ ଉନ୍ନତ ହେବା କଥା, କାହିଁ ସେ ଉନ୍ନତ ଗଲା? କେଉଁଠାରୁ? ଲୋକମାନେ ଧନୀ ହେଇଯାଉଥିଲେ, ଏବେ ଉଦାର ମୁଣ୍ଡ ଭର୍ତ୍ତି ହେଇଯାଇଛି, ମୁଣ୍ଡ ଭର୍ତ୍ତି ଧାର କରଜ। ଧନୀ ଥିଲେ, ଧନୀରୁ ଧନୀ ହେବା କଥା, ଧନୀରୁ ତଳକୁ ଆସିବା କଥା ନାହିଁ। ପବିତ୍ରତାରୁ ପବିତ୍ରତା ଆଡକୁ ଯିବା କଥା, ଧାର୍ମିକତାରୁ ଧାର୍ମିକତା ଆଡକୁ ଯିବାର ଥିଲା। କିନ୍ତୁ ଆମେ କଣ ହେଇଛୁ? ଉପରକୁ ନ ଯାଇ ତଳକୁ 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 ଆସୁଛୁ। ପ୍ରଭୁ କହୁଛନ୍ତି, କେଉଁଠାରୁ ତୁମର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର। କଣ ପରିବର୍ତ୍ତନ କର? ତୁମର ମନକୁ ପରିବର୍ତ୍ତନ କର। ଆପଣ କହିବେ, ଆଜ୍ଞା, ଆମେ ତ ମନ ପରିବର୍ତ୍ତନ କରି ଆସିଲୁ ପରା ଆଜ୍ଞା। ହଁ, ତୁମେ ମନ ପରିବର୍ତ୍ତନ କରି ଆସିଲ ସତ କଥା, କିନ୍ତୁ ଏବେ ତୁମର ମନ କୋଉଠି ଅଛି? ମନକୁ ଫେରାଇ କରି ଆଣିଥିଲ ସତ କଥା, ଏବେ ତୁମର ମନ କୋଉଠି ଅଛି? ଲୋକମାନେ ମିଶର ଦେଶରୁ ବାହାରି ଆସିଲେ, କିନ୍ତୁ ସେମାନେ ଭିତରୁ କେବେ ମିଶର ଦେଶ ବାହାରି ଯାଇନି। ଆମେ ବି ଜଗତରୁ ବାହାରି ଆସିଛୁ ଭାଇ ଭଉଣୀ ମାନେ, କିନ୍ତୁ ଜଗତ ଆମ ଭିତରୁ ବାହାରି ଯାଇନାହିଁ। ଏବେ ପର୍ଯ୍ୟନ୍ତ ଆମ ଭିତରେ ସେ ଜଗତ ଅଛି, ଏବେ ପର୍ଯ୍ୟନ୍ତ ସେ ଜାଗତିକତା ଅଛି, ଏବେ ପର୍ଯ୍ୟନ୍ତ ଜଗତ ପ୍ରତି ପ୍ରେମ ଅଛି। ଯାହାର ଜୀବନରେ ଜଗତ ପ୍ରତି ପ୍ରେମ ଥିବ, ସେ ଜଗତ ସହିତ ଏକା ବିନଷ୍ଟ ହେବ। ଆପଣ ଦୁଇ ଜଣକୁ ଭଲ ପାଇପାରିବେନି। ଆଜି ମନ ପରିବର୍ତ୍ତନ କରିବା ଅଛି। ଆଜି ବାକ୍ୟ ଶୁଣିବା ସମୟରେ ଆପଣଙ୍କ ଜୀବନରେ କଣ ପରିବର୍ତ୍ତନର ଆବଶ୍ୟକ ଅଛି, ନିଜେ ଭଲ କରି ଦେଖିବାର ଅଛି। ପୁଅମାନଙ୍କୁ କହିବା ପାଇଁ ଚାହେଁ, ଝିଅମାନଙ୍କୁ କହିବା ପାଇଁ ଚାହେଁ, ବସିକରି ତମର ଜୀବନର 10ଟା ଦୁର୍ବଳତାକୁ ଲେଖ। ସମୟ ପାଇଲେ କେତେବେଳେ ବସିବ, ଏକଲା ବସିବ, ତମ ଜୀବନର 10ଟା ଦୁର୍ବଳତା, ଦୁର୍ବଳତା ନମ୍ବର 1, ଦୁର୍ବଳତା 2, ଦୁର୍ବଳତା 3, ଏସବୁ ଲେଖିବ। ଯୋଉ 10ଟା ସମାଧାନ ହେଇଗଲେ ତମ ଜୀବନ ସମାଧାନ ହେଇଯିବ। ତାକୁ ଚିହ୍ନଟ କର, ତାକୁ ବାହାର କରିଦିଅ, ଆଶୀର୍ବାଦ ପାଇପାରିବ। ସାନ ସାନ ଦୁର୍ବଳତା କିନ୍ତୁ ପରେ କେମିତି ହେବ? ଆପଣଙ୍କ ବଡ ବିଫଳତା ହେବ। ଛୋଟ ଛୋଟ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ଚିନ୍ତା କରି ଦେଖିବା ସେ ଆଦ୍ୟ ପ୍ରେମ। ପ୍ରଭୁ କହୁଛନ୍ତି, ତୁମର କେଉଁଠାରୁ ପତନ ହୋଇଛି, ତୁମେ ମନ ପରିବର୍ତ୍ତନ କର। ଆପଣ ଜଗତକୁ ପ୍ରଭୁଙ୍କୁ ମିଶାଇ କରି ପ୍ରେମ କରିପାରିବେନି। ଯାକୁବ 4 ପର୍ବ ତାର 4 ପଦଟି ପଢିବେ। ଯାକୁବ 4 ପର୍ବ 4 ପଦ। ହେ ବ୍ୟଭିଚାରିଣୀ ମାନେ,
ଜଗତର ମିତ୍ରତା
ଜଗତର ମିତ୍ରତା, କଣ ଲେଖା ଅଛି? ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା
ଈଶ୍ୱରଙ୍କର ଶତ୍ରୁତା।
ଈଶ୍ୱରଙ୍କ ଶତ୍ରୁତା। ମାନେ ଆପଣ ଜଗତକୁ ଆଉ ଈଶ୍ୱରଙ୍କୁ ପ୍ରେମ କରିପାରିବେ ନାହିଁ। ଜଗତକୁ ପ୍ରେମ କରି ଈଶ୍ୱରକୁ ପ୍ରେମ କରିବା କଣ? ବ୍ୟଭିଚାର। କାରଣ ଆପଣଙ୍କର ଗୋଟିଏ ସ୍ୱାମୀ ଥିବା କଥା, ଗୋଟିଏ ପ୍ରଭୁ ଥିବା କଥା, କିନ୍ତୁ ଆପଣ କଣ କରୁଛନ୍ତି? କେବେ କେବେ ପ୍ରଭୁଙ୍କୁ ଭଲ ପାଉଛନ୍ତି, କେବେ କେବେ ଜଗତକୁ ଭଲ ପାଉଛନ୍ତି। ଚର୍ଚ୍ଚରେ ଆସିଲେ ପୁରା ଚର୍ଚ୍ଚିଆନ ହେଇଯାଉଛି। ହଁ? ପ୍ରିୟମାନେ, ଗୋଟେ ହଉଛି ଖ୍ରୀଷ୍ଟିଆନ, ଆଉ ଗୋଟେ ହଉଛି ଚର୍ଚ୍ଚିଆ। ଖ୍ରୀଷ୍ଟିଆନ ବୋଲେ କଣ? ସେ ଯୋଉଠି ଗଲେ ମଧ୍ୟ ଖ୍ରୀଷ୍ଟିଆନ ହେଇକି ଥିବ। ଆମେ କେତେବେଳେ ଖ୍ରୀଷ୍ଟିଆନ? ଚର୍ଚ୍ଚରେ ଆସିଲେ ଏକା। ଯେଉଁମାନେ ଚର୍ଚ୍ଚରେ ଆସିଲେ ଗୀତ ଗାଆନ୍ତି, ପ୍ରାର୍ଥନା କରନ୍ତି, ଆରାଧନା କରନ୍ତି, ବାହାରେ ଗଲେ ଭୁଲି ଯାଆନ୍ତି, ତାଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ ନାହିଁ, ତାକୁ ଚର୍ଚ୍ଚିଆନ ବୋଲି କୁହାଯାଏ। ଖାଲି ଚର୍ଚ୍ଚର ଚାରିଆଡ଼େ ଏକା ସେମାନେ ଭଲ ଥିବେ। ଚର୍ଚ୍ଚ ଆଇଲା ବେଳକୁ ପୁଡ଼ିଆ ଖାଇବେ ନାହିଁ, ଚର୍ଚ୍ଚ ଆସିଲା ବେଳକୁ ମଦ ପିଇବେ ନାହିଁ, ଚର୍ଚ୍ଚ ଆସିଲା ବେଳକୁ ଇଆଡ଼େ ସିଆଡ଼େ ଦେଖିବେ ନାହିଁ, ଚର୍ଚ୍ଚ ଆସିଲା ବେଳକୁ ଭଲ ଥିବେ, ଚର୍ଚ୍ଚ ଆସିଲା ବେଳକୁ ପ୍ରାର୍ଥନା କରିବେ। ଚର୍ଚ୍ଚ ବାହାରି ଗଲା ପରେ ଭୁଲି ଯିବେ। ସେଟାକୁ କଣ ବୋଲି କୁହାଯାଉଛି? ଚର୍ଚ୍ଚିଆନ, ଚର୍ଚ୍ଚିଆନ। ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚ ମାନେ କଣ? ଚର୍ଚ୍ଚ ମଣ୍ଡଳୀ ମାନେ କଣ? ଯେଉଁମାନେ ଜଗତରୁ ବାହାରି ଆସିଛନ୍ତି, ଜଗତକୁ ଛାଡି କରି ଆସିଛନ୍ତି, ଜଗତର ପୁରୁଣା ଜୀବନକୁ ଛାଡିକି ଆସିଛନ୍ତି, ପୁରୁଣା ଅଭ୍ୟାସକୁ ଛାଡି ଆସିଛନ୍ତି, ପୁରୁଣା ପାପକୁ ଛାଡି ଆସିଛନ୍ତି, ସେମାନଙ୍କୁ କୁହାଯାଉଛି ମଣ୍ଡଳୀ ବୋଲି। କିନ୍ତୁ ଆଜିର ସମୟରେ ଆପଣ ଦେଖିବେ, ଯୋଉଟା ଜଗତରେ ନାହିଁ, ସେ ପାପ ମଣ୍ଡଳୀ ମଧ୍ୟରେ ସୁଦ୍ଧା ଦେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ସହିତ ଶତ୍ରୁତା। ଯାକୁବ 4:4 ପଢନ୍ତୁ ପୁଣି ଥରେ।
ହେ
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା ଏହା କଣ ଜାଣ ନାହିଁ?
ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ,
ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
ସେ ଆପଣାକୁ ଈଶ୍ୱରଙ୍କ ପ୍ରତିପନ୍ନ କରେ।
ସେ ଘୋଷଣା କରେ, ସେ ପ୍ରକାଶ କରେ, ସେ ଦେଖାଇ ଦିଏ ଯେ ମୁଇଁ ପ୍ରଭୁଙ୍କର ଶତ୍ରୁ ଅଟେ। ଆଜି ବାକ୍ୟ ଶୁଣିଲା ବେଳକୁ ପ୍ରଭୁ ପଚାରୁଛନ୍ତି, ତୋର ଆଦ୍ୟ ପ୍ରେମ କାହିଁ? ତୋର ଆଦ୍ୟ ପ୍ରେମ କାହିଁ? ବେଳେ ବେଳେ ସ୍ତ୍ରୀ ମାନେ ବି କୁହନ୍ତି, ତୁମେ ଆଗର ଭଳି ଆହୁରି ମତେ ଭଲ ପାଉନ। କୁହନ୍ତି ନା ନାଇଁ ଭଉଣୀ ମାନେ? ସ୍ୱାମୀକୁ କୁହନ୍ତି, ତୁମେ ଆହୁରି ଆଗ ଭଳିଆ ମତେ ଭଲ, ଆଗ ମୋର କେତେ ଚିନ୍ତା କରୁଥିଲ, ମୋର କେତେ ଯତ୍ନ ନଉଥିଲ, ମୁଁ ଖାଇଲି କି ନାଇଁ କି ମତେ ଦେଖୁଥିଲ, ଏବେ ଆଉ ତୁମେ ମତେ ଆଗ ଭଳିଆ ଭଲ ପାଉନ। ପ୍ରଭୁ ବି ଦେଖୁଛନ୍ତି, ଆମମାନଙ୍କୁ କହୁଛନ୍ତି, ତୁମେ ଆହୁରି ଆଗ ପରି ମତେ ଭଲ ପାଉନା। କଣ କର? ଏଣୁ କେଉଁଠାରୁ ତୁମର ପତନ ହୋଇଅଛି, ତା ସ୍ମରଣ କରି କଣ କର? ମନ ପରିବର୍ତ୍ତନ କର, ମନକୁ ଫେରେଇ ଆଣ।
ଯୋଉ ଜଗତ ପଥରେ ତୁମର ମନଟା ଯାଉଛି, ଯୋଉ ପାପ ପଥରେ ତୁମର ମନଟା ଯାଉଛି, ତୁମେ କଣ କର? ସେଇଠୁ ତୁମର ମନକୁ ତୁମେ ଫେରେଇକି ଆଣ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଚାହୁଁଛନ୍ତି ସେଇଟା। କାରଣ ଯଦି ମନ ପରିବର୍ତ୍ତନ ହେବ ନାହିଁ, ମନ ଯଦି ଜଗତରେ ଏକା ଅଛି, ଜଗତ ସହିତ ବିନଷ୍ଟ ହେବ। ମାଥିଉ 3 ପର୍ବ ତାର 2 ପଦଟି ପଢନ୍ତୁ। ମାଥିଉ 3 ପର୍ବ 2 ପଦ। ମନ ପରିବର୍ତ୍ତନ କର,
କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। କାହିଁକି ମନ ପରିବର୍ତ୍ତନ କରିବାର ଅଛି? କାହିଁକି ମନ ପରିବର୍ତ୍ତନ? ସ୍ୱର୍ଗ ରାଜ୍ୟ ପାଇଁ। ଆପଣଙ୍କର ମନ ଏଇଥିପାଇଁ ପରିବର୍ତ୍ତନ ହେବା ଦରକାର ଯେ ଆପଣଙ୍କୁ ସ୍ୱର୍ଗ ରାଜ୍ୟ ଯିବାର ଅଛି। ମନ ପରିବର୍ତ୍ତନ କଲେ ଘର ପରିବର୍ତ୍ତନ ହବ, ଗାଡି ପରିବର୍ତ୍ତନ ହବ, ଟଙ୍କା ପରିବର୍ତ୍ତନ ହବ, ଚାକିରି ସେଇ ପରିବର୍ତ୍ତନ। ମନ ପରିବର୍ତ୍ତନ ହେଲେ ସ୍ୱର୍ଗ ରାଜ୍ୟ ମିଳିବ। କିନ୍ତୁ ଦୁଃଖର କଥା କଣ, ଆମର ସବୁ ପରିବର୍ତ୍ତନ ହଉଛି। ଆମର ପିନ୍ଧାଉଡ଼ା ପରିବର୍ତ୍ତନ ହଉଛି, ହଉଛି ନା ନାଇଁ? ଆମର ପିନ୍ଧାଉଡ଼ା ପରିବର୍ତ୍ତନ ହଉଛି, ଆମର ଖାଇବାଟା ପରିବର୍ତ୍ତନ ହଉନି, ଆମର ଘର ମଧ୍ୟ ପରିବର୍ତ୍ତନ, ଗାଡି ମଧ୍ୟ ପରିବର୍ତ୍ତନ, ସବୁ ପରିବର୍ତ୍ତନ ହଉଛି। ତାହେଲେ ଆଗ ଏମିତି ଥିଲୁ କି? ଆମେ ଏମିତି ଥିଲୁ? ଭଉଣୀ ମାନେ, ଏତେ ସୁନ୍ଦର ଲୁଗାପଟା ଥିଲା କି ଆଗ? ନାଇଁ। ଆମେ ଏବେ ପ୍ରଭୁଙ୍କୁ ଜାଣିଲୁ ବୋଲି ଏତେ ଭଲ ଦେଖାଯାଉଛୁ। ଯେଉଁମାନେ ଏବେ ଯାଏ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ ଆମଠାରୁ ହୀନସ୍ତା ଅଛନ୍ତି। ଆମେ ଯେମିତି ଥିଲୁ ସେମିତି ଏକା ଅଛନ୍ତି। ତାଙ୍କର ଘରର ଅବସ୍ଥା ଭଲ ନାହିଁ, ତାଙ୍କର ଲୁଗାପଟା ଭଲ ନାହିଁ, ତାଙ୍କର କିଛି ତ ଭଲ ନାହିଁ, କାରଣ ପ୍ରଭୁଙ୍କୁ ପାଇନାହାନ୍ତି। ଆମର ଯୋଉ ପରିବର୍ତ୍ତନ ଆସିଛି, ପ୍ରଭୁଙ୍କୁ ପାଇଲା ପରେ ଆସିଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁକୁ ଗ୍ରହଣ କଲା ପରେ ଆମର ଘର ପରିବର୍ତ୍ତନ ହେଇଗଲା, ଆମର ଗାଡି ପରିବର୍ତ୍ତନ ହେଲା, ଆମ ଲୁଗାପଟା ପରିବର୍ତ୍ତନ ହେଇଗଲା, କିନ୍ତୁ ଯୋଉଟା ଅସଲରେ ପରିବର୍ତ୍ତନ ହେବା କଥା ସେଇଟା ଏକା ପରିବର୍ତ୍ତନ ହେଇନାହିଁ। ସେଇଟା ଅଛି ଆମର ମନ। ସେଇଥିପାଇଁ ପ୍ରଭୁ ମନ ପରିବର୍ତ୍ତନ କରି ଆସିଥିବା ଲୋକମାନଙ୍କୁ ପୁଣି ଥରେ କହୁଛନ୍ତି କଣ ବୋଲି? ମନ ପରିବର୍ତ୍ତନ। ତୁମେ ମନ ପରିବର୍ତ୍ତନ କରି ଆସିଥିଲ ସତ କଥା, କିନ୍ତୁ ଏବେ ପୁଣି ତମର ମନ କୋଉଠି ଅଛି? ସେ ପୁରୁଣା ଜୀବନରେ ଅଛି, ସେ ପୁରୁଣା ଅଭ୍ୟାସରେ ଅଛ, ସେ ପୁରୁଣା ପାପରେ ଅଛ। ତୁମେ କଣ କର ଏବେ? ଫେରି କରି ଆସ, ଫେରିବା ଦରକାର। ଆମେ ସେ ଗୀତ ବେଳେ ବେଳେ ଗାଉ, ଫେରିଲେ ବଞ୍ଚିବୁ ରେ ଭାଇ। କଣ? ଫେରିଲେ ବଞ୍ଚିବୁ ରେ ଭାଇ, ନହିଲେ ନରକ ତୋ ପାଇଁ। ସେ ଗୀତ ନାଇଁ? ଫେରିଲେ ବଞ୍ଚିବୁ ରେ ଭାଇ, ନହିଲେ ନରକ ତୋ ପାଇଁ। ତୋ ପାଇଁ କାହା ପାଇଁ? ତୋର ବାପା ପାଇଁ ନାଇଁ। କାହା ପାଇଁ? ତୋ ପାଇଁ। ଯୋଉ ଲୋକ ଫେରବ ନାହିଁ, ନରକ ତାର ପାଇଁ। ଗୋଟେ ପଦ ପଢିବେ, ଯିହିଜିକଲ ତାର 33 ପର୍ବ 11 ପଦ। ଯିହିଜିକଲ 33 ପର୍ବ 11 ପଦ।
ସେମାନଙ୍କୁ କୁହ,
ସେମାନଙ୍କୁ କୁହ,
ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି।
କିଏ କହନ୍ତି? ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି।
ଆମ୍ଭେ
କିଏ କହିପାରନ୍ତି? ସଦାପ୍ରଭୁ କହିପାରନ୍ତି। ସଦାପ୍ରଭୁ କହିପାରନ୍ତି କି? କହିପାରନ୍ତି ନାହିଁ। କେବଳ ସଦାପ୍ରଭୁ କହିପାରନ୍ତି। ଯଦି ପ୍ରଭୁ ହେଇଛନ୍ତି, ସେ କହିପାରିବାର ଅଛି, ସେ ଦେଖିପାରିବାର ଅଛି, ସେ ଚାଲିପାରିବାର ଅଛି, ଆଉ ସେ ସର୍ବଶକ୍ତିମାନ ହେଇଥିବାର ଅଛି। ସେ ମନୁଷ୍ୟର ଦୟାରେ ବଞ୍ଚିବେ ନାହିଁ, ମନୁଷ୍ୟ ତାଙ୍କ ଦୟାରେ ବଞ୍ଚିବ। ପ୍ରଭୁ ସଦାପ୍ରଭୁ କହନ୍ତି, କଣ ବୋଲି କହନ୍ତି?
ଆମ୍ଭେ ଜୀବିତ ଥିବା ପ୍ରମାଣେ,
ଆମ୍ଭେ ଜୀବିତ ଥିବା ପ୍ରମାଣେ,
ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ
ଦୁଷ୍ଟର ମରଣରେ ଆମର କିଛି ସନ୍ତୋଷ ନାହିଁ। ଶୁଣନ୍ତୁ, ବହୁତ ଲୋକ ମରୁଛନ୍ତି ଜଗତରେ। ମନ୍ତ୍ରୀମାନେ ବି ମରୁଛନ୍ତି, ଡକ୍ଟର ମାନେ ମରୁଛନ୍ତି, ଇଞ୍ଜିନିୟର ମାନେ ମରୁଛନ୍ତି, ବଡ ବଡ ଅଫିସର ମରୁଛନ୍ତି, ଗରିବ ଲୋକ ମରୁଛନ୍ତି, ଅଶିକ୍ଷିତ ଲୋକ ମରୁଛନ୍ତି। ମରବାଟା ତ ଚାଲିଛି। ପ୍ରଭୁ କହୁଛନ୍ତି, ଦୁଷ୍ଟର ମରଣରେ ଆମର କୌଣସି ସନ୍ତୋଷ ନାହିଁ। ତାପରେ?
ମାତ୍ର ଦୁଷ୍ଟ ଯେପରି ଫେରି ବଞ୍ଚେ,
ମାତ୍ର ଦୁଷ୍ଟ ଯେପରି ଫେରି ବଞ୍ଚଇ,
ଏଥିରେ ହିଁ ଆମର ସନ୍ତୋଷ ଅଛି।
ଏଥିରେ ହିଁ ଜଣେ ଲୋକ ଦୁଷ୍ଟତାରୁ ଫେରିବ, ପାପରୁ ମନ ଫେରାଇବ, ମନ ପରିବର୍ତ୍ତନ କରିବ, ଅବାଟରୁ ମନ ଫେରାଇ ଆସିବ, କୁକର୍ମରୁ ମନ ଫେରାଇ ଆସିବ, ସେଥିରେ ହିଁ ଆମର ସନ୍ତୋଷ ଅଛି। ତାପରେ?
ତୁମେମାନେ ଫେର।
ତୁମେ ମାନେ କଣ କର?
ଫେର। ମନ ପରିବର୍ତ୍ତନ ମାନେ କଣ? ମନକୁ ପରିବର୍ତ୍ତନ କରି ଆଣିବାଟା, ତାକୁ ରିପେଣ୍ଟାନ୍ସ ବୋଲି କୁହାଯାଏ। ହିନ୍ଦୀରେ କୁହାଯାଉଛି ମନ ଫିରାଅ, ମନକୁ ଫେରାଇ କରି ଆଣ। ତମର ମନ ଯୋଉଠି ଲାଗିଛି, ଯୋଉ ପାପରେ ଲାଗିଛି, ଯୋଉ ମନ୍ଦତାରେ ଲାଗିଛି, ଯୋଉ ଅଶୁଚିତାରେ ଲାଗିଛି, ସେଇଠୁ କଣ କର? ତୁମର ମନକୁ ଫେରେଇକିରି ଆଣ। ମୁଁ ଜାଣି ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣଙ୍କ ମନ କୋଉଠି ଲାଗିକରି ଅଛି। ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି ପ୍ରତ୍ୟେକଙ୍କୁ, ଯଦି ମନ ଫେରେଇବେ ନାହିଁ, ପ୍ରଭୁ କହୁଛନ୍ତି ସେମାନଙ୍କୁ କୁହ। କଣ ଲେଖା ଅଛି ସେଠି?
ଆପଣା ଆପଣା କୁପଥରୁ ଫେର। କାରଣ ହେ ଇସ୍ରାଏଲ ବଂଶ,
କାରଣ ହେ ଇସ୍ରାଏଲ ବଂଶ,
ତୁମେମାନେ କି ହେତୁ ମରିବ?
ତୁମେମାନେ କି ହେତୁ ମରିବ? ଯଦି ଜଣେ ଲୋକ ମନ ଫେରାଇବ ନାହିଁ, ଯଦି ଜଣେ ଲୋକ ପାପରୁ ଫେରିବ ନାହିଁ, ଯଦି ଜଣେ ଲୋକ ମନ୍ଦତାରୁ ଫେରିବ ନାହିଁ, ଯଦି ଜଣେ ଲୋକ ଅବାଟରୁ ଫେରିବ ନାହିଁ, ଦୁଷ୍ଟତାରୁ ଫେରିବ ନାହିଁ, ସେ କଣ ହବ? ସେ ମରବ। ଫେରବ କି ମରବ, ଏଟା କିଏ ଡିସାଇଡ କରିବ? ଆପଣଙ୍କ ଡିସାଇଡ। ଆଜି ବାକି ଲୋକ ଡିସାଇଡ କରିବେ ନାହିଁ। ଯଦି ଫେରିବେ ନାହିଁ, ଆପଣ ମରିବେ, ଫେରିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କଣ ଭାବୁଛୁ? ମୋର ଟଙ୍କା ଅଛି, ମୋର ପଇସା ଅଛି, ମୋର ଚାକିରି ଅଛି, ମୋର ଗାଡି ଅଛି, ମୋର କିଛି ଅସୁବିଧା ନାହିଁ। କଣ ଅସୁବିଧା ନାହିଁ? ଗଲାବେଳେ କିଏ ରୁଣ୍ଡାଇ କରି ନେବ ଏଟା? ଗଲାବେଳେ କିଏ କଣ ନେଇକି ଯିବ ଏଠୁ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବୁଛୁ କଣ? ମୋର ଟଙ୍କା କାମରେ ଆସିବ ବୋଲି, ମୋର ଚାକିରି କାମରେ ଆସିବ, ମୋର ବ୍ୟବସାୟ କାମରେ ଆସିବ। କିଛି କାମରେ ଆସିବ ନାହିଁ। ଯଦି ଆପଣ ପଢିବେ ଯିରିମିୟ 9 ପର୍ବ ତାର 23 ଆଉ 24 ପଦ, ଯିରିମିୟ 9 ପର୍ବ ତାର 23 ଆଉ 24 ପଦ।
ସଦାପ୍ରଭୁ ଏହି କଥା କହନ୍ତି।
କଣ ଲେଖାଯାଉଛି? ସଦାପ୍ରଭୁ ଏଇ କଥା କହନ୍ତି।
ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ।
କଣ କରୁ? ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ହେ ମୋର ପ୍ରିୟ ଭାଇ ଭଉଣୀ, ଲେଖା ଅଛି ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ଏଠି ଯେତେ ଲୋକ ଭାବୁଛନ୍ତି ଜ୍ଞାନ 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 ବୋଲିକରି, ଏ ଜ୍ଞାନ କାମରେ ଆସିବ ନାଇଁ। ଲେଖା ଅଛି ଜ୍ଞାନବାନ। କରୋନା ଆସିଲା ବେଳକୁ କୋଉ ଜ୍ଞାନ କାମ ଦେଲା? କରୋନାରେ କୋଉ ଜ୍ଞାନ କାମ ଦେଲା? ପ୍ରିୟ ଭାଇ ଭଉଣୀ ମାନେ, ସବୁଠୁ ଜ୍ଞାନୀ ଦେଶ ଆମେରିକା, ଅଧିକ ଲୋକ ମଲେ, ତାର ଜ୍ଞାନ ରକ୍ଷା କରିପାରିଲା ନାହିଁ। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ। ତାପରେ
କିଅବା ବଳବାନ ଆପଣା
କିଅବା ବଳବାନ ଆପଣା ବଳରେ। ଆଜି ବଳ ଅଛି, ମନ୍ତ୍ରୀ ମାନଙ୍କର ବଳ ଅଛି, ତାକୁ ପାୱାର ବୋଲି କୁହାଯାଉଛି। କେତେ ଦିନର ପାୱାର? ଏବେ ପାୱାର ସର୍ବ ସବୁର ଗୋଡ଼ ଧରବାକୁ ଆସିବେ ସେମାନେ। ମାଉସୀ ମଉସା ମତେ ମନେ ପକାଇବ, 5 ବର୍ଷ ଯାଏଁ ଭୁଲିଯିବ। ଇଲେକ୍ସନ ବେଳେ ସେ ଥରେ ନମସ୍କାର କରିବ ଯେ ଆମେ 5 ବର୍ଷ ତାକୁ ଖୋଜି ବୁଲୁଛୁ, ନମସ୍କାର ବୋଲେ ଦୁଶୁ ମଧ୍ୟ ଦୁଶୁ ନାହିଁ। ଏବେ ଗୋଟେ ଗାଁରେ ମୁଁ ଯାଇଥିଲି, ସେ ଗାଁ ଲୋକ ସେ ମନ୍ତ୍ରୀ ଆଜ୍ଞା କଣ ବୋଲି କହିଲେ ମୁଁ ଶୁଣୁଥିଲି, ଆଜ୍ଞା ଆମକୁ କିଛି ଦରକାର ନାହିଁ ଆଜ୍ଞା, ଆମକୁ ଟାୱାର ଗୋଟେ ବସାଇ ଦିଅନ୍ତୁ। 5 ବର୍ଷ ପାଇଁ ଗୋଟେ ଟାୱାର ଏକା ତମକୁ ଦରକାର? ଛାନିଆ ହେଇଗଲେ ଲୋକମାନେ। ପ୍ରିୟମାନେ, ସେ ସରକାରର କାମ ଟାୱାର ବସାଇବା, ତାର ଛଡା ଆହୁରି ଅନେକ କାମ ଅଛି। କୁହ ସେଟା। ଗଣତନ୍ତ୍ର ବୋଲେ କଣ ଜାଣିଛନ୍ତି? ଗଣତନ୍ତ୍ରରେ କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆପଣ ମନ୍ତ୍ରୀଙ୍କୁ, ଏମଏଲଏଙ୍କୁ, ଏମପିଙ୍କୁ ମୁହଁ ଉପରେ କଥା ହେଇପାରିବେ, ଆଖିକୁ ଆଖି ମିଶାଇ କଥା ହେଇପାରିବେ, ତେବେ ଜାଣିବେ ଗଣତନ୍ତ୍ର ଅଛି ବୋଲି। ଆମେ ତ ଡରୁଛୁ କଥା ହେବା ପାଇଁ। ଆଜ୍ଞା ଆସିଲେ, ଆଜ୍ଞା ଆସିଲେ, ସେ କେମିତି ଆଜ୍ଞା ହେଲେ? ଆମେ ଭୋଟ ଦେଲାରୁ ସେ ଆଜ୍ଞା ହେଲେ, ଆମେ ବାଛିଲାରୁ ମନ୍ତ୍ରୀ ହେଲେ, ଆମେ ବାଛିଲାରୁ ଏମଏଲଏ ହେଲେ, ଆମେ ବାଛିଲାରୁ ଏମପି। ତ କଣ ଆମେ ଯଦି ଆମର ୱାର୍ଡ ମେମ୍ବରକୁ, ମୁଁ ଆଶା ଦିଦିକୁ କଥା ହଉଛୁ, ଦିଦି କେମିତି ଆସିଲ ନାହିଁ, ଦିଦି ସାର୍ ତମେ କେମିତି ଆଇଲ ନାହିଁ, ଏ ନାଳିଆ କାହିଁ ସଫା ହେଲା ନାହିଁ, ରାସ୍ତା କାହିଁ ହେଲା ନାହିଁ। ସେମିତି ଯୋଉଦିନ ଆମର ଭାରତର ଲୋକମାନେ ମନ୍ତ୍ରୀ ସାଙ୍ଗେ କଥା ହେବେ, ଜାଣିବ ଆମ ଦେଶରେ ଗଣତନ୍ତ୍ର ଠିକରେ କାମ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଲୋକମାନେ ଆମର ଭୋଟ ନେଲା ପରେ ବିନା ବଡିଗାର୍ଡରେ ଆସୁନାହାନ୍ତି, ଡର କାହିଁକି? ଆମର ନିଜ ଲୋକ, ଆମେ ଭୋଟ ଦେଇ ଆମକୁ ମାରିବୁ କି ତମକୁ? ନାଇଁ ନାଇଁ ନାଇଁ। ଯେମିତି କାମ ମନ କରିଥାଉଛନ୍ତି, ବିନା ବଡିଗାର୍ଡରେ ବୁଲି ପାରିବେ? ବୁଲି ପାରିବେ।
ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଲୋକ 5 ବର୍ଷ ତଳେ କିଛି ନଥିଲା, 5 ବର୍ଷ ଭିତରେ ସେ କୋଟି କୋଟି ଟଙ୍କା କୋଉଠୁ ଆସିଲା ସେ? ସେଇଥିପାଇଁ ସମସ୍ତେ ଚେଷ୍ଟା କରିବେ ଜୀବନ କାଳରେ ଥରେ ହେଲେ ମନ୍ତ୍ରୀ ହେବାର ଅଛି। 20 ଥର ହାରିଲେ ହାରିବି ସିନା, ଗୋଟେ ଥର ମୁଁ ଜିତିବାର ଅଛି। ଗୋଟେ ଥର ଜିତିଲେ ତ ହେଇଗଲା, ତାର ପାଇଁ, ତାର ପିଲା ପାଇଁ, ତାର ପିଲା ପାଇଁ, ତାର ପିଲାର ପିଲା, ପିଲାର ପିଲା, ସବୁ ପାଇଁ ସେ ପାୱାର ଲେଖାଯାଉଛି। କଣ ପାୱାର? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଦେଶ କାହାର ଦେଶ? ଆମର ଦେଶ। ଏଟା ମନେ ରଖିଥିବେ, ଭାରତ କାହାର ଦେଶ? ଆମର ନିଜର ଦେଶ। ଏଟା କୋଉ ରାଜନୀତି ଦଳର ଦେଶ ନାଇଁ। ଏଟା କୋଉ ରାଜନୀତି ଦଳର ଦେଶ ନାଇଁ। ନାଇଁ, ଏ ଦଳ, ସେଇ ଦଳ, ସେ କୋଉ ଦଳ ନା, ଏ ଦଳ, ଏ ଦେଶ ଆମର ଦେଶ। ଏ ରାଜନୀତି ଦଳ ଆସୁଥିବେ, ଯାଉଥିବେ। ତେଣୁ ଆଗାମୀ ନିର୍ବାଚନରେ ଭାବି ଚିନ୍ତି କରି ଭୋଟ ଦେବେ, କାହାକୁ ଦେବାର ଅଛି। ଆମର ଧର୍ମର ଲୋକ, ଆମର ଜାତିର ଲୋକ, ଆମର ଗାଁର ଲୋକ ନାହିଁ, ଭଲ ଲୋକ କି ନାଇଁ ଦେଖ। ପ୍ରିୟ ଭାଇ ଭଉଣୀ ମାନେ, ଏ ଦେଶରେ ତ ଆମେ ଖ୍ରୀଷ୍ଟିଆନ ମାନେ ଅଳ୍ପ ଲୋକ ଅଛୁ, ଆମେ 2% କି କେତେ ଅଛୁ। ଆମର କ୍ଷତି ହେଲେ କମ କ୍ଷତି ହବ, କିନ୍ତୁ ବେଶୀ କ୍ଷତି କାହାର ହବ? ଯେଉଁମାନଙ୍କର ସଂଖ୍ୟା ବେଶୀ ଅଛି। ଗ୍ୟାସ ରେଟ୍ କେଣେ କି କେଣେ, ପେଟ୍ରୋଲ ରେଟ୍, ଦରଦାମ, ଚାକିରି ନାହିଁ, ଦେଶ ସୁରକ୍ଷା ନାହିଁ, କିଛି ନାହିଁ, ଖାଲି ଧର୍ମ ଧର୍ମ, ଯାର ଧର୍ମ ତାକୁ ଜିନ୍ଦାବାଦ। ନେତାମାନେ କଣ ପାଇଁ? ଦେଶକୁ ଉତ୍ତମ ଭାବରେ ପରିଚାଳନା କରିବା ପାଇଁ। ତ ଜ୍ଞାନବାନ ଆପଣା ଜ୍ଞାନର ଦର୍ପ ନ କରୁ, ବଳବାନ। ଆମର ପିଲାମାନେ ମଧ୍ୟ ବହୁତ ବଳ ନାଇଁ କି? ଜିମ୍ ଟିକେ ଯାଇକରି ଏକ୍ସରସାଇଜ କରି ଦେଇକରି ଘରେ ପୁରା ଉଠା ଉଠି କରି ପୁରା ଛାତି, ଏତେ ତମେ ଛାତି ଟେକି ବୁଲୁଛ, ଜିମ୍ ଯାଇକରି ବଡି ବାହାରିଲା, ବଳବାନ ତମେ। କଣ ପାଇଁ ବଳବାନ? କେବେ ମାଣ୍ଡିଆ ବସ୍ତା ଭଇଁ ଆଣିଛ ତମେ? ଏ ବଳ ବାପାକୁ ମାଣ୍ଡିଆ ବସ୍ତା ଭଇଲା ବେଳେ, କାଜୁ ବସ୍ତା ଭଇଲା ବେଳେ, କାଠ ବୋହି ଆଣିଲା ବେଳକୁ, ଲଙ୍ଗଳ ବୋହି ନେବାକୁ କାମ ଦେଇଛେ ବଳ। ଏ ବଳ ଖାଲି ବାପା ମାକୁ ଡରାଇବା ପାଇଁ ଆଣ। ସତ ନା? କଣ କରୁଛ ବଳ ଥାଇ? ଝିଅମାନେ ଏତେ ମୋଟା ରୋଟା ଅଛ, କେବଳ ହାଣ୍ଡି ପାଣି ମାକୁ ଆଣି ଦେଇଛ? ସେ ମା ଏକା ମରି ମରି ନା କଲେ ବସିକରି ଏକ ପଡିଯିବ, ଦେଖ ଭଲ କରି ଆଣେ। ମା ପାଣି ଆଣିଦେବାକୁ ଜାଣିଛନ୍ତି, ଏମାନେ ଘରେ ବସି ଢାଳବାକୁ କାହାର କିଛି ନାହିଁ। ଖାଇଲା ଥାଳି ମିଶା ଧୋଉନାହାନ୍ତି ଏଟା ମାନେ। କିଏ ଧୋଇବା ଅଛି? ମା। ପିଲାମାନେ କେଉ ଚିନ୍ତା କରି ଦେଖ, ମା ଏକା ମୋର ଲୁଗା ଧୋଇବାର ଅଛି କି? ମୁଁ କେବେ ମୋର ମା ଲୁଗା ଧୋଇ ପାରିବି ନା ନାହିଁ? କିଏ ମନା କରିଛନ୍ତି? ନାଇଁ, ପଚାରୁଛି ଖାଲି। ଖାଇଲା ଥାଳି ମିଶା ଧୋଇ ପାରିବୁ ନାହିଁ ବୋଲେ କି ପିଲା? ପ୍ରିୟ ଭାଇ ଭଉଣୀ ମାନେ, ଏ ବଳବାନ ଆପଣା ବଳରେ ଦର୍ପ ନ କରୁ। ଯେତେ ପିଲାମାନେ ବଡି ବାହାର କରି ବୁଲୁଛନ୍ତି, 10 ଥର ପାଣିଆ ଝାଡା ହେଇଗଲା ବୋଲେ ଆଖି ଅନ୍ଧାର ଅନ୍ଧାର ହେଇଯିବ। ଆରେ ବଳ ଫଳ ନାଇଁ ନାଇଁ। ମା, ତୁରାଣୀ ପାଣି ଅଛି କି ଗୋ? ମାଣ୍ଡିଆ ଫେସ୍ କାହାକୁ ଟିକେ ମାଗି କରି ଆଣିଦେ। ସେ ଆଶା ଦିଦିକୁ ଟିକେ ORS ମାଗି ଆଣିକରି ପାଣି ଗଲାଇ ଦେ ଗୋ ମା ବୋଲବ, କହିବ କି ନାହିଁ? ଏ ବଳ ସବୁବେଳେ ରହିବ ନାହିଁ। ଏ ବଳବାନ ବି ଦୁର୍ବଳ ହବ। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବଳବାନ ଆପଣା ବଳରେ ଦର୍ପ ନ କରୁ। ତାପରେ ଧନବାନ।
ଧନବାନ।
କି ବାନ? ଧନବାନ। ଧନବାନ ଆପଣା ଧନରେ ଦର୍ପ ନ କରୁ। ଧନ ଥିଲେ କଣ ହେବେ? ଘର ବନାଇ ପାରିବେ, ଶାନ୍ତିରେ ରହିପାରିବେ କି? ଧନ ଥିଲେ ଘର ବନାଇ ହବ, ଶାନ୍ତିରେ ରହିହବ ନାଇଁ। ଧନ ଥିଲେ ଗାଡି କିଣି ହେବ, ସୁରକ୍ଷା କିଣି ହେବ କି? ନାଇଁ, ସୁରକ୍ଷା କିଣି ହେବ ନାହିଁ। ଧନ ଥିଲେ ବହି କିଣି ହେବ, ଜ୍ଞାନ କିଣି ହେବ କି? ଏ ବାବା, ମତେ ଗୋଟେ 200 ଟଙ୍କାର ଜ୍ଞାନ କିଣିଦେ ବାପା, ଗଣିତ ବୁଝୁ ନାହିଁ ମତେ ବୋଲବ କି? ଏ ମା, ମତେ ଇଂଲିଶ ବୁଝୁ ନାହିଁ ଗୋ, ବାବାକୁ କହି କରି ଗୋଟେ 500 ଟଙ୍କାର ଜ୍ଞାନ କିଣି ଦେଇଥା, ହେଇଯିବ ଗୋ ମା 500 ଟଙ୍କାର ଜ୍ଞାନ ମତେ? ନାଇଁ, ଜ୍ଞାନ କିଣି ହେବ ନାହିଁ, ବହି କିଣି ହେବ। ପଇସା ଥିଲେ ଖାଦ୍ୟ କିଣି ହେବ, ସ୍ୱାସ୍ଥ୍ୟ କିଣି ହେବ? କିଣି ହେବ କି? ନାଇଁ। ଯଦି ଜଣେ ଲୋକ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଥାନ୍ତା, ଟାଉନର ଲୋକମାନେ ଅସୁସ୍ଥ ହେଇନଥାନ୍ତେ। ହେଇଥାନ୍ତେ କି? ସବୁ ଭଲ ଭଲଟା ପ୍ରତିଦିନ ଏପୁଲ ଖାଇବେ, ଅଙ୍ଗୁର ଖାଇବେ, କମଳା ଖାଇବେ, କଦଳୀ ଖାଇବେ, କ୍ଷୀର ପିଇବେ, ମାଛ ଖାଇବେ, ଅଣ୍ଡା ଖାଇବେ, ସବୁ ଭଲ ଭଲ ହର୍ଲିକ୍ସ ପିଇବେ, କମ୍ପ୍ଲାନ ପିଇବେ। ସବୁଠୁ ଅଧିକ କାହାକୁ?
ସେମାନଙ୍କୁ ଯେଉଁମାନେ ଭଲ ଭଲ ଖାଇବେ, ତାଙ୍କୁ ଭଲ ଭଲ ରୋଗ ହବ। ସତ ନା ନାହିଁ? ଯେଉଁମାନେ ଭଲ ଭଲ ଖାଆନ୍ତି, ସେମାନଙ୍କୁ ଭଲ ଭଲ ରୋଗ ହୁଏ। ଆମର ପରା ସାଟା ବାଟା ଖାଇବା ଲୋକ, ମାଣ୍ଡିଆ ପେଜ, କୋଳଥ, ଭଦୟ, କାନ୍ଦୁଲ, ବିରି, ଝଣ୍ଟା ମଝି, କୋବି ପତ୍ର, ମୂଳା ଖାଇବା ଲୋକମାନଙ୍କୁ ମାମୁଲି ରୋଗ ହବ। ଆମର ଗାଁରେ ଗୋଟେ ସାନ୍ଟା ହସ୍ପିଟାଲ ଅଛି। ଆନ୍ନା ମା, କେମିତି ଲାଗୁଛି ଆଜ୍ଞା? କଣ ହେଲା? ନାଇଁ ଆଜ୍ଞା, ଗୋଟେ ସୁଜି ମାରିଦେଲେ ଭଲ ହେଇକରି। ଗୋଟେ ସୁଜି ଦେଲାରୁ ଭଲ ହେଲି। ତାକୁ ସୁଜି ଦରକାର, ତାକୁ ଚୁଡ଼ା ଦରକାର ନାହିଁ। ଗୋଟେ ସୁଜି ମିଳିଗଲେ ସେ ଭଲ ହେଇଯିବ ଗାଁ ଲୋକକୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଗୁଡାରୀରେ ଯୋଉ ଔଷଧ ଖାଉଛନ୍ତି, ଭୁବନେଶ୍ୱରରେ ବି ସେ ଔଷଧ ହେଲା। ଦିଲ୍ଲୀ ଗଲେ ବି ସେ ଔଷଧ, ବମ୍ବେ ଗଲେ ବି ସେ ଔଷଧ, ଆମେରିକା ଗଲେ ବି ସେ ଔଷଧ। ଔଷଧକୁ ହିନ୍ଦୀରେ କଣ ବୋଲି କହିବେ? ଦବାଇ ବୋଲିବେ। ଦବାଇ ବୋଲେ କିସା? ଦବାଇ ବୋଲେ ଦବାଇ ଦବାଇ ତମର ବିପି କୁ ଦବାଇ କରି ରଖବ, ଡାଇବେଟିସ କୁ ଦବାଇ କରି ରଖବ, କିଡନୀ ପ୍ରୋବ୍ଲେମ କୁ ଦବାଇ କରି ରଖବ। ହଁ, ସବୁ ବେମାରକୁ ଦବାଇ ଦବାଇ ରଖବ ପାଇଁ ତାର ନାଁ ହଉଛି ଦବାଇ। ଚେଙ୍ଗାଇ ନାହିଁ। ଔଷଧ କଣ ଦିଏ? ଦବାଇ। ଏବେ ସକାଳେ କେତେ ଲୋକ ଖାଇକି ଆସୁଛନ୍ତି ଔଷଧ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ପଇସା ଥିଲେ ଔଷଧ କିଣି ପାରିବେ, ସୁସ୍ଥତା କିଣି ପାରିବେ ନାହିଁ। ପଇସା ଥିଲେ ଖଟ କିଣି ପାରିବେ, ନିଦ କିଣି ପାରିବେ କି? ସେଟା ଆଜ୍ଞା, ମୁଁ ରିଚାର୍ଜ କରିଥିଲି ଆଜ୍ଞା ନିଦକୁ, ନିଦ ରିଚାର୍ଜ କରିଥିଲି ଆଜ୍ଞା 500 ଟଙ୍କାର, ଆଜି ସର୍ବବେ। ନାଇଁ ନାଇଁ, ପ୍ରିୟମାନେ, ନିଦ ରିଚାର୍ଜ ଆଗ ଦେଖନ୍ତୁ, ଏବେ ଦାମିକା ଦାମିକା ଖଟ ଆଣିଲୁଣି, ଗଦି ପକାଇଲୁ, ଆଉ ତକିଆ ମଧ୍ୟ ପକାଇଲୁଣି, ନିଦ ଆସୁଛି? ନିଦ ଆଗ ଆମର ଘର ମାନଙ୍କର କବାଟ ବି ନଥିଲା, ନିଦ ଆସୁଥିଲା। ଏବେ ଦାମିକା ଦାମିକା କବାଟ ପକାଇଲୁ, ହେଲେ ବି କୁକୁର ଭୁକିଲେ ବୋଲେ କି ଆସିଲା କି, କେମିତି ହେଲା, ଡର ଗୋଟେ ଥାଉଛି। ଆଗ ଆମର ବିଛଣା କଣ ଥିଲା? ଅଖା ହେଲେ ପକାଇ ଦଉଥିଲୁ, ନହେଲେ ଗୋଟେ ଫାଟଲା ଗନ୍ତା ଗୋଟେ ଥିବାର, ନହେଲେ କଣଟା ଗୋଟେ ତଳେ ପକାଇ ଦଉଥିଲୁ। ତକିଆ କୋଉଟା ଥିଲା ଆମର? ପିଡା ନାଇଁ କି? ପିଡା ନହେଲେ ଇଟା ନହେଲେ ପଥରକୁ ରଖିକରି ଆରାମରେ। ଏବେ ଦାମିକା ଦାମିକା ଖଟ କିଣିଲୁ, ନିଦ ଆସୁ? ଆମେ ଗରିବ ଥିଲା ବେଳେ ଫଟା ଲୁଗାକୁ ସିଲାଇ କରି ପିନ୍ଧୁଥିଲୁ। ଏବେ ଧନୀ ହେଲା ପରେ ଭଲ ଲୁଗାକୁ ବ୍ଲେଡରେ କାଟି କରି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଅବସ୍ଥା ଚିନ୍ତା କରି ଦେଖନ୍ତୁ। ଆଗ ସମସ୍ତଙ୍କ ଘରେ ଛୁଞ୍ଚି ସୂତା ଥିବାର, ନଥିଲେ ବି କାହାକୁ ମାଗୁଥିଲୁ, ଫାଟଲାଟାକୁ ସିଲାଉଥିଲୁ। ଏବେ ଭଲ ଲୁଗା କିଣିକରି ଘରେ ବସି ବ୍ଲେଡରେ କଣ କରିବା? ପଇସା ଥିଲେ ବି ମାନସିକ ଦରିଦ୍ରତା ଅଛି। ତାର ଧନ ଅଛି, କିନ୍ତୁ ମନ କଣ ଅଛି? ସେ ଫଟା ଟୁଟା ପିନ୍ଧିବାର ଅଛି। ସେଟା ତାର ଭାଗ୍ୟରେ ତ ଫାଟଲାଟା ପିନ୍ଧିବାଟା ଅଛି। ଆଣ୍ଠୁ ନଥିବ, ଇଠି ନଥିବ, ଇଠି ନଥିବ। ପିଲାମାନେ କେତେ କିଣିଥିବେ କି ନା, ସବୁ ପେଚ ପକାଇଲାଟା, ସେ ଫିଙ୍ଗବାଟା ମନେ। ସେମାନେ ଜାଣିଛନ୍ତି ଏ ଭୋକୁଆ ମଣ୍ଡା କିଣିବ ବୋଲେ ସେଟା କିଣି ଆଣିକରି ଇଟି ପେଚ, ଇଟି ପେଚ, ଇଟି ପେଚ ଥିବ। କେତେ ଲାଜ ହୁଅନ୍ତୁ ନାହିଁ, ଚେଞ୍ଜ କରନ୍ତୁ। ପଇସା ଦଉଛି ପୁରା, ପଇସା ଦେଇ ଚୁଟି କାଟୁଛ, ଭଲ କରି କାଟି ହବ। ଖାଲି ଇଆଡେ ଚାଞ୍ଚି କରି ମଝିରେ ପିରି ଗଦା ପରା ରଖିବନି। ଦେଖିଛନ୍ତି ପୁରା ସଣ କେତେ ଥିବ, ସେମାନେ ମଝିରେ ପିରି ଗଦା ପରା ଥିବ। ଏ ତଳେ ପକାଇ ବସିଛନ୍ତି କି ନାହିଁ, ସେମିତି ଏକା କଲର କଲର କରିଦେଇଥିବେ। ଆରି କାଣ୍ଡରେ ଆରି ପିନ୍ଧି ଥାଉଛନ୍ତି। କୋଉଠି କାଣ୍ଡରେ? କାଣ୍ଡରେ କିଏ ପିନ୍ଧିବ? ଝିଅମାନେ ପିନ୍ଧିବେ। ଗୋଡ଼ରେ କଳା ଫିତା ବାନ୍ଧି ଥାଉଛନ୍ତି। କଣ ପାଇଁ ଫିତା? ବନ୍ଧନ ପରା। ଆପଣଙ୍କର ଦେହରେ ଯେତିକି ଦଉଡ଼ି ବାନ୍ଧିଛ କାଢ, ସେଟା ବନ୍ଧନ ସେଟା। ମୁଁ ଦେଖିଛି ଲୋକମାନଙ୍କୁ ହାତରେ ନୀଳି ଦଉଡ଼ି, ପଚା ଦଉଡ଼ି, ହଳଦୀ ଦଉଡ଼ି, ଧଳା ଦଉଡ଼ି, ସବୁ ଦଉଡ଼ି ବାନ୍ଧି ହେବେ। କୋଉ ଦଉଡ଼ି କାମ ନଦେଲେ ବାଲ୍ଟି ଦଉଡ଼ି ନାଇଁ। ଜଣେ ଲୋକକୁ ଦଉଡ଼ି ରକ୍ଷା କରିବ କି? ରକ୍ଷାକର୍ତ୍ତା ଜଣେ ଅଛନ୍ତି, ସେ ଆପଣଙ୍କୁ ରକ୍ଷା କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଧନ ଥିଲେ ଘର ବନାଇ ହେବ, ଶାନ୍ତିରେ ରହିହେବ ନାହିଁ। ଧନ ଥିଲେ ଗାଡ଼ି କିଣି ହେବ, ସୁରକ୍ଷା କିଣି ହେବ ନାହିଁ। ଧନ ଥିଲେ ବହି କିଣି ହେବ, ଜ୍ଞାନ କିଣି ହେବ ନାହିଁ। ଧନ ଥିଲେ ଖାଦ୍ୟ କିଣି ହେବ, ସ୍ୱାସ୍ଥ୍ୟ କିଣି ହେବ ନାହିଁ।
ଧନ ଥିଲେ ଔଷଧ କିଣି ହେବ, ସୁସ୍ଥତା କିଣି ହେବ ନାହିଁ। ଧନ ଥିଲେ ଖଟ କିଣି ହେବ, ନିଦ କିଣି ହେବ ନାହିଁ। ନିଦ କିଏ ଦିଅନ୍ତି? ନିଦ ସଦାପ୍ରଭୁ ଦିଅନ୍ତି। ସୁସ୍ଥତା କିଏ ଦିଅନ୍ତି? ସଦାପ୍ରଭୁ ଦିଅନ୍ତି। ସ୍ୱାସ୍ଥ୍ୟ କିଏ ଦିଅନ୍ତି? ସଦାପ୍ରଭୁ ଦିଅନ୍ତି। ସୁରକ୍ଷା କିଏ ଦିଅନ୍ତି? ସଦାପ୍ରଭୁ ଦିଅନ୍ତି। ଜ୍ଞାନ କିଏ ଦିଅନ୍ତି? ସଦାପ୍ରଭୁ ଦିଅନ୍ତି। ଶାନ୍ତି କିଏ ଦିଅନ୍ତି? ସଦାପ୍ରଭୁ ଦିଅନ୍ତି। ଯଦି ସବୁ ସଦାପ୍ରଭୁ ଦିଅନ୍ତି, ହେଲେ ଆଗେ ଆପଣଙ୍କୁ କଣଟା ଦରକାର? ଆଗେ ସଦାପ୍ରଭୁ, ଆଗେ ପ୍ରଭୁ, ପଛେ ସବୁ। ଆମେ କଣ ଘର ଯାକ ସବୁ ଜମା କଲୁ, ଶାନ୍ତି ଶାନ୍ତି ନାହିଁ। ଆଗ ଭଡା ଅଟୋରେ ହସି ହସି ବସିକି ଯାଉଥିଲୁ, ଏବେ ନିଜର କାରରେ ବସିକରି କି ଅବସ୍ଥା ଭଉଣୀ ମାନେ। ଆଗ ସ୍ୱାମୀ ସ୍ତ୍ରୀ ଚାଲିକରି ଗଲାବେଳେ କେତେ ଖୁସିରେ ଯାଉଥିଲେ, ଏବେ ବାଇକରେ ବସିଲେ ସେ ସ୍ୱାମୀ ଦେଖିଛନ୍ତି, ସେ ସ୍ୱାମୀ ବାଇକ ଚଲା ଦେଖିଛନ୍ତି, ସେ ସ୍ତ୍ରୀ ମଧ୍ୟ ପଛବାଟେ କଥା ନାହିଁ ବାର୍ତ୍ତା ନାହିଁ। କି ଜୀବନ ଏଟା? ଏଟା ଗୋଟେ ଜୀବନ? ସ୍ୱାମୀ ଯଦି ଝଗଡ଼ା ହେଇଯାଇଛି ବୋଲେ ଖାଲରେ ବ୍ରେକ୍ କରିଦେଇଥିବ ସେ। ଆରେ ବ୍ରେକ୍ ଆହୁରି ନାହିଁ, ସିଧା ଖାଲରେ ପରେ ଛେଚା ଛେଚି ଛେଚା। କାହିଁକି ସ୍ତ୍ରୀକୁ ମାରି ପାରିବ ନାହିଁ, ମାରିଲା ବୋଲେ ମହିଳା ଥାନା ପଳେଇବ, ଥାନାକୁ ଗଲେ ବାନ୍ଧି କରି ନେବେ ଆକୁ। ଭାଇ କଣ କରିବ, ଏଟା ଏକ ସୁବିଧା, ବାଇକରେ ବସେ ତାକୁ ଛେଚି ଛେଚି, କାରଣ ଜାଣିଛି ତାକୁ ପାଇଲ୍ସ ହେଇଯାଇଛି, ତାକୁ ଅଣ୍ଟା ବଥା, ଫ୍ୟାମିଲି ପ୍ଲାନିଂ, ଏଟା ଏକା ଝାମେଲା ବୋଲେ ତାକୁ ଛେଚି ଛେଚି। ଏ ସ୍ତ୍ରୀ ମଧ୍ୟ ପ୍ରେମରେ ଥିଲେ ଭଉଣୀ ମାନେ କେମିତି ବସ୍ତା ଅଛି ବାଇକରେ, ସ୍ୱାମୀର କାନ୍ଧରେ ହାତ ଦେଇକରି, ନହେଲେ ପେଟକୁ ପେଟ କେନେ ପଳାଇବ ବୋଲା ପେଟକୁ ଧରି ଦିଅନ୍ତି କରି ପେଟକୁ ଧରି ପକାଇଥିବ। ଦେଖିଛ ସ୍ୱାମୀକୁ ଖୁଆଇ ଖୁଆଇ ପେଟ କେନେଟା କରୁଛନ୍ତି, ଏଡ଼େ ବଡ଼େ ପେଟଟା, ସେ ପେଟକୁ ଆଉଚି କରି ଧରି ପକାଇଥିବେ, ନହେଲେ ତାର ପକେଟରେ ହାତ ପୁରାଇ ଦେଇଥିବେ। ପ୍ରେମରେ ଥିଲେ ଠିକ ଅଛି, କିନ୍ତୁ ଯଦି ଝଗଡ଼ା ହେଇଯାଇଥିବେ ଭଉଣୀ ମାନେ କଣ କରୁଛ, ସେ ପଛ ବାଟ ରୋଡକୁ ଧରି ବସିଥିବେ, ସେ ପାଷ୍ଟରନି ହଉ କି ମାଷ୍ଟରନି ହଉ ଯିଏ ବି ହଉ, ଯଦି ଝଗଡ଼ା ହେଇଛି ବୋଲେ ସେ ପଛ ବାଟ ରୋଡ ଆଗ ସାହା ତାକୁ ଧରି କରି ଇଏ ବି ଚଲାଉଥିବ ଇଏ ବି। କି ଅବସ୍ଥା, ହସି ଦଉଛ, ଲାଜ କଥା। ଆମ ଜୀବନରେ କିଛି ନଥିଲା, ଶାନ୍ତି ଥିଲା, ଏବେ ସବୁ ଥାଇ କିଛି, କାରଣ ସବୁ ଆଇଲେ ପ୍ରଭୁ ଆସିବେ ନାହିଁ, ପ୍ରଭୁ ଆସିଲେ ସବୁ ଆସିବ। ଆମର ଜୀବନକୁ ଦେଖ, ଥିଲା କି ଭଉଣୀ ମାନେ ଏତେ ଲୁଗାପଟା ଥିଲା ନାଇଁ, ଅଳ୍ପ ଥିଲା। ସେଇଟା ପିନ୍ଧି ହାଟକୁ ଯାଉଥିଲୁ, ସେଇଟା ପିନ୍ଧିକି ମାର୍କେଟକୁ ଯାଉଥିଲୁ, ଚର୍ଚ୍ଚକୁ ଆସୁଥିଲୁ, ମିଟିଂ ଯାଉଥିଲୁ, ସେଇ ଲୁଗା। ଏବେ କେତେ କେତେ ଲୁଗାପଟା, ସତ ନା? ଆଗ ଭଲ ଜୁତା ବି ନଥିଲା। ଏ ପିଲାମାନେ ଜାଣିନାହାନ୍ତି ଆମେ କେମିତି ଜୁତା ପିନ୍ଧୁଛୁ। ଆମର ଜୁତାରେ କୋଉଠି ଫାଟିଥିବାର ତଳେ ଗୋଟେ କଣା ଗୋଟେ ହେଇଥିବାର, ତାକୁ ସିଲେଇବାର, ନହେଲେ କଣ କରିବାର, ପିନ୍ କି ନାହିଁ ଏମିତି ପିନ୍ ଗୋଟେ ଥିବାର, ତାକୁ କଣ କରିବାର, ଜୁତାରେ ପକାଇ କରି ତଳାରେ ସିଲେଇ କରି ଏମିତି ପକାଇ ଦେଇଥିବାର, ଏମିତି ଥିଲେ ତାକୁ ବୁଲୁଥିଲେ। ଏବେ କେତେ କେତେ ଜୁତା, ସତ ନା? ଆମର ଘରେ ଖାଇବା ପାଇଁ ମଧ୍ୟ ଥାଳି ବେଶୀ ନଥିଲା, ଥିଲା କି? ବେଶୀ ଥାଳି ନଥିଲା, ଅଳ୍ପ ଥାଳି ଥିବାର। ବୁଢା ବୁଢୀ ବାପା ମା ପିଲାମାନେ ଖାଇଲା ପରେ ଆମେ କଣ କରୁଥିଲୁ, ସେମାନେ ଶୀଘ୍ର ଖାଇଲେ ସେ ଥାଳିକୁ ଧୋଇ କରି ବଳକା ଲୋକ। ଏବେ ଘର ଯାକ ଥାଳି ବ୍ୟବହାର କରିବା ଥାଳି, ଆରି ସଜାଇବା ଥାଳି କିନା ମଧ୍ୟ ଅଛି, ଅଛି ନା ନାଇଁ? ଅଛି। ଭଉଣୀ ମାନେ, ଆମମାନଙ୍କ ଘରେ ଆମର ଅବସ୍ଥା କେମିତି ଥିଲା ଜାଣିଛନ୍ତି? ଆଗ ଗୋଟିଏ ଏକା ସାବୁନ ଥିବାର, ଗୋଟିଏ ସାବୁନ। ବଡ ଡେରିରେ ଆମମାନଙ୍କ ଘରେ ସାବୁନ ଆସିଲା, ସାବୁନ ମଧ୍ୟ ଆମର ନଥିବା। ମୁଣ୍ଡ କାହିଁରେ ଧୋଉଥିଲେ? ଆଗ ମାଟିରେ ଧୋଉଥିଲେ, ତେନ୍ତୁଳିରେ ଧୋଉଥିଲେ। ଲୁଗା କାହିଁରେ ସଫା କରୁଥିଲେ? ପାଉଁଶରେ, ସତ ନା ନାଇଁ? ଗରମ ପାଣି କରି ପାଉଁଶ ଟିକେ ଖାର ଟିକେ ପକାଇଲେ ତାଇରେ ସିଝାଇବା, ତାଇରେ କାଚୁଥିଲୁ। ଏବେ ସତ ନା ନାଇଁ? ଲୁଗା କାଚିବା ପାଇଁ ସର୍ଫ, ତାରପରେ ତାକୁ ଆରି ଗନ୍ଧବ ବୋଲି ତାର ଗୋଟେ କମ୍ଫର୍ଟ, କି ଫଟ କମ୍ଫର୍ଟ, ସେ କମ୍ଫର୍ଟ ମିଶା। ଭଉଣୀ ମାନେ ଆଗ କାହିଁରେ ବାସନ ମାଜୁଥିଲେ? ପାଉଁଶରେ। ଏବେ ଭିମବାର ନହେଲେ ଲିକ୍ୱିଡ ହେଠି ପରା ଭିମବାର ନାଇଁ ପାଇଁ ମୁଇଁ କାଚୁ ଲୁଗା ସରି ବାସନ ଭିମବାର ନହେଲେ ଥାଳିକିନା ମାଜି ହବ ନାହିଁ, ପଇସା ଆସିଗଲା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯଦି ଦେଖିବେ କେତେ ଅଦରକାରୀ ବିଷୟକୁ ଆମେ ଦରକାର ବୋଲି ଭାବିଛୁ, ତାର ବିନା ବଞ୍ଚି ହଉ, ଆଉ ଯେତେ ଆଶୀର୍ବାଦ ହେଲେ ମଧ୍ୟ ନିଅଣ୍ଟା ହଉଛି। ଭଉଣୀ ମାନେ, ଆମର ଘରେ ସାବୁନ କେତେଟା ଥିଲା? ବେଶୀ ନଥିଲା। ସେ ସାବୁନ ସରିଗଲେ ସେ ଖଣ୍ଡିଆ ସାବୁନକୁ କଣ କରୁଥିଲୁ? ପଥରରେ ଲଗାଇ କରି ମନେ ଅଛି ଭଉଣୀ ମାନେ? ନାଇଁ କି? ସେ ଖଣ୍ଡିଆ ସାବୁନକୁ ପଥରରେ ଲଗାଇ ମୁହଁରେ ମଧ୍ୟ ଘଷିବାର ବେଳ ନଥିଲା। ସେଇଠୁ ପ୍ରଭୁ ଆମକୁ ଆଶୀର୍ବାଦ କରି ଆଣିଛନ୍ତି। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କ କତିରେ କେମିତି ଆସିପାରିଛୁ? ଆମେ କୁଇ ଲୋକ ହଉ ବା ଆଦିବାସୀ ଲୋକ ହଉ, ଆମେ କେମିତି ଆସିଲୁ? ପ୍ରଭୁଙ୍କୁ ପାଇଲା ପରେ ଆମର ଜୀବନ ବଦଳିଛି। ହାଲେଲୁୟା। ତାହେଲେ ଆମେ ଏମିତି ନଥିଲୁ, ଆମେ ଏମିତି ନଥିଲୁ ପ୍ରିୟ ଭାଇ। ଆମେ ଦରିଦ୍ରତାରୁ ଆହୁରି ଦରିଦ୍ର ଥିଲୁ। ଏବେ ବି ଆମେ ଧନୀ ହେଇନାହୁଁ, କିନ୍ତୁ ଦରିଦ୍ରତାରୁ ବାହାରି ଆସିଲୁନି ଆମେ। ଏବେ ଆମକୁ ଆଉ ସେ ଟେନସନ ନାହିଁ, କଣ ଖାଇବୁ, କଣ ପିଇବୁ ବୋଲି। ଆମର ଦେଶ ଦରିଦ୍ରତାର ଚରମ ସୀମାରେ ଅଛି। ଯୋଉ ଦେଶରେ ସ୍ୱାଧୀନ ଦେଶର 75 ବର୍ଷ ପରେ ମଧ୍ୟ 80 କୋଟି ଲୋକ ଫ୍ରି ଚାଉଳର ଦୟାରେ ବଞ୍ଚୁଛନ୍ତି, ସେ ଦେଶକୁ ପ୍ରଗତିଶୀଳ ଦେଶ ବୋଲି କୁହାଯିବ ନାହିଁ। କୁହାଯିବ କି ନାହିଁ? ସରକାର କଣ କରୁଛନ୍ତି? ଆମେ 80 କୋଟି ଲୋକକୁ, 75 ବର୍ଷରେ ମଧ୍ୟ 80 କୋଟି ଲୋକ ଭିକାରୀ ଅବସ୍ଥାରେ ଥିବେ, ତାକୁ ଚାକିରି ଦଉନୁ। ତାକୁ ବ୍ୟବସାୟ କରିବାକୁ ଦିଅ, ପିଲାମାନଙ୍କୁ ଚାକିରି ଦିଅ, ସେମାନେ କମାଇ ଖାଇବେ। ତମର ଚାଉଳ କାହାକୁ ଲୋଡ଼ା? ଚାକିରି ଦେବେ ନାହିଁ। ଏମାନଙ୍କୁ ଏମିତି କରି ଏକା ରଖିବା ଅଛି। আর ଆଗ ସରକାର କହିଥିଲେ ଚାକିରି ଦେବୁ, ଏଟା ଦେବୁ, ସେଟା ଦେବୁ, କିଛି ଦେଇନାହାନ୍ତି। ଏବେ କହୁଛନ୍ତି ଆରି ଦେବୁ, ସେ କହୁଛି ଦେବୁ। ନାଇଁ ନାଇଁ, 75 ବର୍ଷରେ କିଏ କିଛି ଦେଇନାହାନ୍ତି। ଯଦି ଦେଇଥାନ୍ତେ, ଆମର 80 କୋଟି ଲୋକ ଦରିଦ୍ର ହେଇକରି, ଭାବି ଦେଖନ୍ତୁ, କାଲିକି ଯଦି ସରକାର ଚାଉଳ ବନ୍ଦ ହେଇଯିବ, ଲୋକମାନେ ଭୋକରେ ମରିବେ। ସେ ଚାଉଳ ଗୋଟେ ମିଳୁଛି ବୋଲି ଏବେ କାମ ଦାମ ମଧ୍ୟ କରୁନୁ। କରୁଛୁ କି ନାଇଁ? ଖାଲି ଗଛ ତଳେ ବସିକରି ମୋବାଇଲ ଧରି ବସିଛି, ନହେଲେ ତାସ ଖେଳୁଛି, ନହେଲେ ଶୋଇ ଶୋଇ ଥାଉଛି। ପୁଡ଼ିଆ ପକାଇ ଦେଇ କେତେ ତ ଗିଳି ବି ଦଉଛନ୍ତି। ନିଦର ମାଟିର ଥୁମ୍ପେଟା କି ଗିଳି ଦଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବୁଝିପାରୁନୁ ଆମର ସ୍ଥିତି କଣ ହେବା ପାଇଁ ଯାଉଛି। ଯଦି ମନ ପରିବର୍ତ୍ତନ କରି ଠିକ ହେଇ ନଥିବେ, କାରଣ ମନ ପରିବର୍ତ୍ତନ କରିବା ଲୋକ ପାଇଁ ସ୍ୱର୍ଗ, ସ୍ୱର୍ଗ ସମସ୍ତଙ୍କ ପାଇଁ ନାହିଁ। ଯଦି ଆପଣଙ୍କ ମନ ପରିବର୍ତ୍ତନ ହେଇନାହିଁ, ପାପ ପରିତ୍ୟାଗ କରିନାହାନ୍ତି, ଭଲ ଜୀବନ କାଟୁନାହାନ୍ତି, ଯୀଶୁ ତ ଆପଣା ଲୋକମାନଙ୍କୁ ନେଇଯିବେ। ତାପରେ ଅବସ୍ଥା କଣ ଚିନ୍ତା କର। ରାସ୍ତା କାମ କିଏ କରୁଛି? ଲୋକମାନେ ନାଇଁ, କାଁ ଭାଁ ଲୋକ, ମେସିନ କରୁଛି। ବଡ ବଡ ସାହୁକାର ମାନଙ୍କର, କମ୍ପାନୀ ମାନଙ୍କର ମେସିନ ଆସିକି ରାସ୍ତା କାମ କରୁଛି। ହେଲେ ରାସ୍ତା କାମ ଯଦି ସେମାନେ କରିଥାନ୍ତେ, ଆମେ ଗାଁ ବାଲା ପାଟି କରିଥାନ୍ତୁ, ଆମେ ଭୋକରେ ଅଛୁ, ତମେ କାମ କରିବ। ଆମକୁ ଚାଉଳ ଦେଇଦେଲେ, ମଝି ମଝିରେ ଟିକେ ପଇସା ଦେଇ ଦଉଛନ୍ତି, ଆମେ ଖୁସି। କିଏ କଲେ କରୁ, ନହେଲେ ବର୍ଷ ବର୍ଷ ଧରି ଆମେ ରାସ୍ତା କାମ କରୁଥିଲୁ। ଏବେ ଆମର ପାଖରେ ରାସ୍ତା କାମ ବି ନାହିଁ। ପୋଖରୀ କିଏ ଖୋଳୁଥିଲା? ଲୋକ, ଗାଁ ଲୋକ ଖୋଳୁଥିଲେ। 6 ମାସ ପୋଖରୀ ଖୋଳିବାର ଏମାନଙ୍କ ପାଖରେ କାମ ଥିଲା। ଏବେ ପୋଖରୀ କିଏ ଖୋଲୁଛି? ଗୋଟେ ମହାଜନ ସାହୁକାର ଜେସିବି ଆସିକରି ଖୋଲୁଛି। ଆମେ ଗାଁ ଲୋକ ଯାଇ ଦେଖୁଛୁ, ବାପରେ, ଜେସିବି ସପ୍ତାହରେ ପୋଖରୀ ଖୋଲିଦେଲା। ହଇରେ ଭୋକୁଆ, ତୋର ପେଟରେ ଆସି ଜେସିବି ଲାତ ମାରିକରି ଯାଉଛି, ଜଣା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଚାକିରି ନାହିଁ, ଛୋଟେଇ ଚାଲିଛି, ଆଗକୁ ବି ନାହିଁ। 80 କୋଟି ଲୋକ ଦରିଦ୍ର ଅବସ୍ଥାରେ। ଏବେ ପାଣି ମଧ୍ୟ ଫ୍ରିରେ ମିଳୁଥିଲା, ଏବେ ପାଣି ମଧ୍ୟ କଣ ହେବ? ପଇସା ବାନ୍ଧି କରି ରଖା ନେବ। ପଇସା ନ ବାନ୍ଧିଲେ ପାଣି ଟୋପା ମିଳିବନି। ସରକାର ସୁବିଧା କରୁଛି ବୋଲି ହବନି। ଆଗ ଆମର କଣ ଥିଲା? ଇଲେକ୍ଟ୍ରିକ ଯୋଉ ପାଉଥିଲୁ, ସରକାର ଦଉଥିଲା। ଏବେ କମ୍ପାନୀ ଆଣି ମେସିନ ଲଗାଇଦେଲା, ଆଉ ସେଠି କଣ କରିବା ଯେ ସ୍କାନ କରି କରି ଏକା, ଯୋଉଦିନ ଡାବୁ ସରିଗଲା, ଅଟୋମେଟିକ ବନ୍ଦ ହେଇଯିବ। ହଁ, ଆପଣ ଅନ୍ୟ ଘରୁ ଆଣିପାରିବେ ନାହିଁ, କାରଣ ଏଠି ଅଲଗାଟା ଲାଗିଛି। କେତେବେଳେ କାମ କରିବ? ଆପଣ ରିଚାର୍ଜ କଲେ ଆଗା। ବୁଝିନାହାନ୍ତି ଲୋକମାନେ। ଆଗାମୀ ସମୟର ପୃଥିବୀର ପରିସ୍ଥିତି ଅତି ଭୟଙ୍କର, ଅତି ଭୟଙ୍କର। ଆମକୁ ମନ ପରିବର୍ତ୍ତନ। ଆମେ କଣ କରୁଛୁ? ଆମେ ଦର୍ପ କରୁଛୁ। କଣ? ଜ୍ଞାନ ଅଛି ଆମର, ବଳ ଅଛି ଆମର, ଧନ ଅଛି। ଧନ। ତାପରେ କଣ ଲେଖା 24 ପଦ?
ମାତ୍ର ଯେବେ କେହି ଦର୍ପ କରେ,
ମାତ୍ର ଯେବେ କେହି ଦର୍ପ କରଇ,
ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ
ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଯଦି ଦର୍ପ କରିବାର ଅଛି, କଣ ପାଇଁ? ମୁଁ ପ୍ରଭୁକୁ ଚିହ୍ନିଛି, ମୁଁ ପ୍ରଭୁକୁ ଜାଣିଛି, ସେ ଦର୍ପ କରିବାର ଅଛି। ବାକି ଗର୍ବ ଗର୍ବ ନାହିଁ। ତା ତଳେ କଣ ଲେଖା ଅଛି?
ଆମ୍ଭେ ସଦା ପ୍ରଭୁ ପୃଥିବୀରେ ସ୍ନେହ
ଆମ୍ଭେ ସଦା ପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା,
ବିଚାର ଓ ଧର୍ମ ସାଧନ କରୁ।
ବିଚାର ଆଉ ଧର୍ମ ସାଧନ କରୁ। ପ୍ରଭୁ ବିଚାର କରିବେ, ସେ ଧର୍ମକୁ ସାଧନ କରିବେ। ଏବେ ପୃଥିବୀରେ ଧାର୍ମିକତା ଚାଲି ନାହିଁ, ଅଧାର୍ମିକତା ଚାଲିଛି। ଅଧାର୍ମିକ, ଯାର ଯାର ମୁଲକ ତାର। ଯେ ଥାନା ବାବୁକୁ ଯେ ପଇସା ଦେଇ ପାରିଲା, ସେ ସୁରକ୍ଷିତ ରହିବ। ସେ ଚୋର ହେଲେ ମଧ୍ୟ ପଇସା ଦେଲେ ଫେରି ଆସିବ। ଯେ ଭୁଲ କାମ କରିନାହିଁ, ସେ ବି ପଇସା ଦେଇ ନ ପାରିଲେ ଜେଲରେ ସଢ଼ିବା ଅଛି। ଓକିଲକୁ ଧରିଲେ ଖସିଯିବ, ମନ୍ତ୍ରୀକୁ ଧରିଲେ ଖସିଯିବ, ଚିହ୍ନା ପରିଚୟ ଥିଲେ ଖସିଯିବ। ଏବେ ଅନ୍ୟାୟ ଚାଲିଛି, ଅନ୍ୟାୟ। ଦେଶରେ ଗୋଟେ ଅନ୍ୟାୟ ଚାଲିଛି। କିନ୍ତୁ ପ୍ରଭୁ ଯୋଉଦିନ ଆସିବେ, ସେଇଦିନ ନ୍ୟାୟ ବିଚାର ହେବ, ନ୍ୟାୟ ବିଚାର ହେବ। ଗତକାଲି ରାତ୍ରରେ ଆମେ ଦେଖୁଥିଲୁ, ଆପଣଙ୍କର କର୍ମ ଅନୁସାରେ ସେ ଆପଣଙ୍କୁ ବିଚାର। ଆପଣଙ୍କର କର୍ମ, ପ୍ରତ୍ୟେକ ଲୋକ ଜାଣି ରଖିଥାନ୍ତୁ, ଆପଣଙ୍କର କର୍ମ ଅନୁସାରେ ବିଚାର ହେବ। ପ୍ରଭୁ ସୁଯୋଗ ଦେଇଛନ୍ତି, ମନ ପରିବର୍ତ୍ତନ କର। କେଉଁଠାରୁ ତୁମର ପତନ ହୋଇଅଛି, ମନେ ପକାଅ। ଏଠି କେତେଟା ମଦ ପିଉ ମିଶା ବସି ଦେଇଥିବେ, ଚୁପ୍ ହେଇକି ସାଧୁ ପିଲା ପରା। ରାତିରେ ଘରେ ଗଲା ପରେ ଚାଲିକି ଯାଇଥିଲି, କି ବଥା ବୋଲି ଆଉ ଟିକେ ପିଇ ଦେଇଥିବେ। ଗଲାବେଳେ ବାଟରେ ପୁଡ଼ିଆ ପକାଏ। ହଁ, ପିଲାମାନେ କାନରେ ଗେଞ୍ଜି ଦେଇକି ସିନେମା ଗୀତ ଶୁଣି ଶୁଣି। ଥରେ ଗୋଟେ ମିଟିଂ ମୁଁ ଯାଇଥିଲି, ସେ ମିଟିଂରେ ପ୍ରଚାର କଲି, ସମସ୍ତେ କାନ୍ଦି କାନ୍ଦି ପ୍ରାର୍ଥନା କଲେ। ମୁଁ ଭାବିଲି ସବୁ ପରିବର୍ତ୍ତନ ହେଇଗଲେ ବୋଲି। ସେ ବସରେ ମୁଁ ଯାଉଛି, ଭୁବନେଶ୍ୱର ଆସିଛି, ବ୍ରହ୍ମପୁରରୁ ଭୁବନେଶ୍ୱର ସେ ବସରେ ଆସିବି, ଗୋପାଳପୁରରୁ ଭୁବନେଶ୍ୱର ଆସିବି। ମତେ କହିଲେ, ଆଜ୍ଞା, ଆପଣ କାହିଁକି ଟ୍ରେନରେ ଯିବେ, ଆମର ତ ଗାଡି ଆସିଛି, ବସ। ବସିଲି। ଗୋଟେ ପିଲା ବାଇବଲ ଖୋଲିଛି ଆରେ କାନରେ ଗେଞ୍ଜି କରି ଶୁଣୁଛି। ବୋଲେ, ବାପରେ ବାପ, କେତେ ବଢିଆ! ଦେଖ, ପିଲା ଇଆଡେ ବାଇବଲ ପଢୁଛି ଆରେ କାନରେ ପ୍ରଭୁଙ୍କର ଗୀତ ବି ଶୁଣୁଛି। ତାପରେ ଗୋପାଳପୁରରେ ପାଣି ଖେଳି ଖେଳି ହାଲିଆ ହେଇଯାଇଛି, ହାଲିଆ ହେଇ ଶୋଇପଡ଼ିଲା, ବାଇବଲ ଧରି ଶୋଇପଡ଼ିଲା। ମୁଁ କହିଲି, ବାପରେ, ବାଇବଲ ପଢିଯିବ ବୋଲି ବାଇବଲ ଫୋଲ୍ଡିଂ କରି ରଖିଲି। ତାପରେ ସେ କାନରେ ଶୁଣୁଛି। ମୁଁ କହିଲି, କଣ ଶୁଣୁଛି ଦେଖବା। କାଢି କରି ଦେଖିଲା ବେଳକୁ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା। ମୁଁ କହିଲି, ବାପରେ ବାପ, 3 ଦିନ ମିଟିଂ ଆସିଗଲା ପରେ ବି ଢିଙ୍କା ଚିକା ଢିଙ୍କା ଚିକା। ଆମର ପିଲାମାନେ ମୋବାଇଲରେ କଣ କଣ ରଖିଛ, ତୁମେ ଏକା ଜାଣିଛ। କଣ ଭିଡିଓ ରଖିଛ, କଣ ଦେଖୁଛ, କଣ କଥା ହଉଛ, କାହାକୁ ଜଣା ନାହିଁ। ପ୍ରଭୁ କହୁଛନ୍ତି, ମନ ପରିବର୍ତ୍ତନ କର, ନହେଲେ କଣ ହବ? Get out. କାରଣ ମନ ପରିବର୍ତ୍ତନ କରିନଥିବା ଲୋକ ପାଇଁ ସ୍ୱର୍ଗ ନାହିଁ। ମୋର ପ୍ରିୟମାନେ, ଆମେ ଘର ବନାଇଲେ ଆମେ ଖୁସି, ଆମ ପିଲା ଗାଡି କିଣିଲେ ଆମେ ଖୁସି, ଆମର ପିଲା ପ୍ରମୋସନ ହେଲେ ଆମେ ଖୁସି, କିନ୍ତୁ ସ୍ୱର୍ଗ କେତେବେଳେ ଖୁସି? ଲୂକ 15 ପର୍ବ 7 ପଦ। ଲୂକ 15 ପର୍ବ ତାର 7 ପଦ।
ମୁଁ ତୁମମାନଙ୍କୁ କହୁ ସେହି ପ୍ରକାରେ ଝିଅମାନଙ୍କର ମନ ପରିବର୍ତ୍ତନ
କହୁ ସେଇ ପ୍ରକାରଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ। ହଁ।
ଏପରି 99
ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ,
ଯେ ମନ ପରିବର୍ତ୍ତନ ଏପରି ଜଣେ ପାପୀର ନିମନ୍ତେ
ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ
ଅଧିକ ଆନନ୍ଦ
ଅଧିକ ଆନନ୍ଦ
ହେବ।
ସ୍ୱର୍ଗରେ କେତେବେଳେ ଆନନ୍ଦ ହବ? ଯେତେବେଳେ ଜଣେ ପାପୀ ମନ ଫେରେଇବ। ପାପୀ କଣ କରିବ? ପାପରୁ ମନ ଫେରେଇବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗର ଆନନ୍ଦ ଆପଣ ଗାଡି କିଣିଲେ ଆନନ୍ଦ ହୁଏ ନାହିଁ, ଆପଣ ଚାକିରି କଲେ ଆନନ୍ଦ ହୁଏ ନାହିଁ, ଆପଣ ପ୍ରମୋସନ ସ୍ୱର୍ଗ, ଏଟା ତ ସବୁ ଜଗତରେ କି ନାହିଁ? ଯେତେ ବଡ ଘର ବନାଇଲେ ବି ଜଗତ ଆକା, ଗାଡି କିଣିଲେ ବି ଜଗତ। ଭଉଣୀ ମାନେ, ସୁନା ଗହଣା ଗଲା ବେଳେ ନେବ କି? କହିଦେଇଥ କୋଉଟା ନେବ, କେବେ ଯିବ ଜଣା ନାହିଁ। ତମର ବୋଉକୁ କହିଥିବ, ଏ ମା, ମୁଇଁ ଗଲା ବେଳେ 10ଟା ଶାଢୀ ଆଉ କାନ ଫୁଲ ଗୋଟେ, ମୋର ସେ ଚେଇନ, ଆହୁରି ଦୁଇଟା ବେଡସିଟ୍, ମୋବାଇଲ ଚାର୍ଜର, ଦୁଇଟା ଜୁତା, ଗୋଟେ ଝାଡା ପିନ୍ଧି ଯିବା ଜୁତା, ଆରି ଗୋଟେ ନାଇଁ, କହିଥାଉ କୋଉ ଗୋଟା ନେବ, ତମ ଡବାରେ ଭର୍ତ୍ତି କରିଦେବେ। ଗଲାବେଳେ କିଛି ନେବେ ନାହିଁ, କେହି କିଛି ନେବ ନାହିଁ। କିନ୍ତୁ ଗଲା ପରେ କୋଉଠି ଯିବ, ସେଟା ଏକା ଚିନ୍ତାର ବିଷୟ। ଆପଣ ତ ଯିବେ, କିନ୍ତୁ କୋଉଠି ଯିବେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ବିଚାର ହେଉନାହିଁ, ଏବେ ଜଗତର ବିଚାର ହଉନାହିଁ, ମଦ ପିଇଲେ ବିଚାର ହଉନାହିଁ, ଚୋରି କଲେ ବିଚାର ହଉନାହିଁ, ବ୍ୟଭିଚାର କଲେ ହଉନାହିଁ, କୌଣସି ପାପ କଲେ ବିଚାର ହଉନାହିଁ। ତ ଲୋକର ମନରେ ଆସିଗଲାଣି କଣ? ବିଚାର ହେବ ନାହିଁ ପରି ଲାଗୁଛି। ପ୍ରଭୁ ତ ବିଚାରିତ ହେଇଗଲେ, ଆମର ପାଇଁ କ୍ରୁଶରେ ମରିଗଲେ, ଆହୁରି କଣ ବିଚାର?
ଏବେ ବିଚାର ହବ ନାହିଁ। ବାଇବଲ କଣ କହୁଛି? ଏବ୍ରୀ 9 ପର୍ବ ତାର 27 28। ଏବ୍ରୀ 9 ପର୍ବ 27 28। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି। ଚିହ୍ନ କରିଥାନ୍ତୁ, ମନୁଷ୍ୟମାନଙ୍କ ନିମନ୍ତେ କେତେଥର ମରବ? ଥରେ। ଭାଇ ଭଉଣୀ ମାନେ, ମନୁଷ୍ୟ କେତେଥର ମରବ? ଥରେ ଥରେ। ଆମ ଦେଶରେ କଣ? ମରୁଥିବ, ଜନ୍ମ ହଉଥିବ, ମରୁଥିବ। ବାବା ବାବା, କି ବଢିଆ! ଭଲ କାମ କଲେ ଭଲ ଜନ୍ମ ହବ, ଖରାପ କାମ କଲେ କେଞ୍ଚୁଆ, ବିଛା, କୁକୁର, ଘୁଷୁରୀ ହେଇକରି ଜନ୍ମ ହବ। ପ୍ରିୟ ମାନେ, କିଏ ଶିଖାଇଲା ଏଇଟା? କୋଉ ଲୋକ ପୂର୍ବ ଜନ୍ମ ପର ଜନ୍ମ ପଚାର, ପୂର୍ବ ଜନ୍ମରେ କଣ ଥିଲ ବୋଲି କରି। ଆଜ୍ଞା, ଏଇଟା ପୂର୍ବ ଜନ୍ମର ଭଲ କାମ। ପଚାର, ପୂର୍ବ ଜନ୍ମରେ କୋଉଠି ଥିଲ? ଅଣ୍ଡରା ହେଇଥିଲ କି ମାଇଚି ହେଇଥିଲ? ପଚାର ତାକୁ, କୋଉ କଣ ଥିଲ? ଆମର ଲୋକମାନଙ୍କୁ ଯୋଉ କାହାଣୀ କଲେ ବି ହା ବୋଲୁଛନ୍ତି। କଣ ବାଇବଲ କହୁଛି? ମନୁଷ୍ୟ ମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ତାରପରେ ଏବେ ବିଚାର ହଉନାହିଁ। ପ୍ରଭୁ କହୁଛନ୍ତି, ମନ ପରିବର୍ତ୍ତନ କର, ନହେଲେ ବିଚାର ଅଛି। ମନ ପରିବର୍ତ୍ତନ ନ କରିବା ଲୋକ ପାଇଁ ନର୍କ ଅଛି। ଏବେ ମନ ପରିବର୍ତ୍ତନ କରିବା ଅଛି। ମୁଁ ଗତ ରାତିରେ ଗୋଟେ ପଦ ଆପଣମାନଙ୍କୁ ପଢେଇଥିଲି, ଦ୍ୱିତୀୟ ପିତର 3 ପର୍ବ 9 ପଦ। ଦ୍ୱିତୀୟ ପିତର 3 ପର୍ବ 9 ପଦ। ବିଳମ୍ବ, ଅନେକ ଲୋକ ଭାବୁଛନ୍ତି ଯୀଶୁ ଏବେ ଆସିବେ ନାହିଁ ତା ବୋଲି। କଣ ଲେଖାଯାଉଛି? ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। ହଁ।
କିନ୍ତୁ ଯେପରି କେହି ବିନଷ୍ଟ
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି। କଣ ଲେଖାଯାଉଛି? କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ହଁ।
ବରଂ ସମସ୍ତେ ମନ
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ
ଏହା ଇଚ୍ଛା କରି ସେ ଇଚ୍ଛା କରୁଛନ୍ତି, ମନ ପରିବର୍ତ୍ତନ କରନ୍ତୁ। ଭଉଣୀ ମାନେ, ଏଠି ଗୋଟେ ଘଣ୍ଟା ବସି ହଉନାହିଁ, ଗରମ ଲାଗୁଛି। କେମିତି କରୁଛନ୍ତି ଭଉଣୀ ମାନେ? ପଚାର ଟିକେ, ଦେଖ ତ ଲେଉଟି କରି କେମିତି ହଉଛନ୍ତି ଏମିତି କରି। ଏଠି ଗୋଟେ ଘଣ୍ଟା ଗରମରେ ବସି ହଉନାହିଁ, ହେଉଛି କି? ହେଉନାହିଁ। ଏ ଫ୍ୟାନ୍ ଆଣିଛୁ, ଦେଖି ତ, ଦେଖିବା ପାଇଁ ଆଣିଛୁ ଏଟା। ସେ ଗୋଟେ ଫ୍ୟାନ୍ ବୁଲୁଛି ଏମାନ ପାଇଁ, ଆମର ପାଇଁ ନାଇଁ। ସେଟା ପାଇଁ ମୁଁ ବେଳେ ବେଳେ ଟିକେ ପ୍ରଚାର କଲା ବେଳେ ଚାହୁଁଛି, ପବନ ଟିକେ ଖାଇ ଦଉଛି, ଆରେ ଆରେ ଆସୁଛି। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଆପଣ ପାଣି ପିଇ ପାରିବେ, ମୁଁ ବୁଝି ହେଇପାରିବେ, ତବାଲ ହାଲାଇ ପାରିବେ, ଗଛ ତଳେ ବସି ପାରିବେ। ମରିଗଲା ପରେ କିଛି ନାହିଁ। ନର୍କ ଅଛି, ସ୍ୱର୍ଗ ମଧ୍ୟ ଅଛି। ମନ ପରିବର୍ତ୍ତନ କରିନଥିବା ଲୋକ ପାଇଁ ନର୍କ ଅଛି। ସେଥିପାଇଁ ଯୀଶୁ ଆସିଥିଲେ। ଯୀଶୁ କଣ ପାଇଁ ଆସିଥିଲେ? ତମର ଜୀବନକୁ ବଦଳାଅ, ତମର ଚାଲିଚଳନକୁ ବଦଳାଅ, ତମର ସ୍ୱଭାବକୁ ବଦଳାଅ, ତମର ପାପକୁ ଛାଡ, ତେବେ ତୁମେ କୋଉଠି ଆସିପାରିବ? ସ୍ୱର୍ଗକୁ। ତ ସ୍ୱର୍ଗ ଯିବା ପାଇଁ ପ୍ରଥମ ଆବଶ୍ୟକତା କଣ? ମନ ପରିବର୍ତ୍ତନ। ତ ପ୍ରଭୁ କଣ କହୁଛନ୍ତି ଆଜିର ପ୍ରସଙ୍ଗ ପଦରେ? କେଉଁଠାରୁ ତୁମର ପତନ ହୋଇଅଛି, ତୁମେ କଣ କର? ମନ ପରିବର୍ତ୍ତନ କର। କଣ ପରିବର୍ତ୍ତନ କର? ମନ ପରିବର୍ତ୍ତନ କର। କୋଉଠୁ ତୁମେ ପତିତ ହେଇଯାଇଛ? ଭାଇମାନେ, ଭଉଣୀମାନେ, ଆପଣଙ୍କ ଜୀବନକୁ ଦେଖନ୍ତୁ। ଏତେ ବର୍ଷ ଭିତରେ ଆପଣଙ୍କ ଜୀବନ କେମିତି ବାହାରି ଆସିଛି, ଆପଣଙ୍କ ସ୍ୱଭାବ କେମିତି ହେଇଯାଇଛି, ଆପଣଙ୍କ ଚାଲିଚଳନ କେମିତି ହେଇଯାଇଛି, ଆପଣ ଟିକେ ପରୀକ୍ଷା କରି ଦେଖନ୍ତୁ। ଅନ୍ୟ କାହାକୁ ଦେଖନ୍ତୁ ନାହିଁ, ଆପଣ ନିଜକୁ ଦେଖନ୍ତୁ। ବାପ୍ତିଜକ ଯୋହନ ମଧ୍ୟ ଶିକ୍ଷା ଦେଲା ବେଳକୁ ଛଅଟା କଥା କହୁଥିଲେ। ମନ ପରିବର୍ତ୍ତନ ବୋଲା ବେଳକୁ ଛଅଟା ବିଷୟ ସେ କହୁଥିଲେ। ମାଥିଉ ତାର 3 ପର୍ବ ପ୍ରଥମ ଦୁଇ ପଦ। ପ୍ରଥମ ଦୁଇ ପଦ, 1 ପଦ 2 ପଦ। ସେଇ କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର। ବାସ୍, ସ୍ୱର୍ଗ ଯିବା ପାଇଁ କଣ ଦରକାର ଭାଇ ଭଉଣୀ ମାନେ? ମନ ପରିବର୍ତ୍ତନ। ଆମେ ଆଜି ଟିକେ ଦେଖିବା ଏ ମାଥିଉ 3 ପର୍ବର କେତେଟା ବିଷୟ ସେ କଣ କହୁଛନ୍ତି। ମନ ପରିବର୍ତ୍ତନ କଲା ପରେ କଣ କଣ କରିବାର ଅଛି?
ସେ ଏଇଠି ଛଅଟା ବିଷୟ, ବାପ୍ତିଜକ ଯୋହନଙ୍କ ଶିକ୍ଷାରେ ଆପଣ ଛଅଟା ବିଷୟ ଦେଖିବେ। ଗୋଟେ ଶିକ୍ଷା 6 ମାସ ଦେଲେ। ଆମେ ଗୋଟିଏ ଶିକ୍ଷା ଦ୍ୱିତୀୟତଃ ଶୁଣିବା ପାଇଁ ଇଚ୍ଛା କରୁନୁ, କିନ୍ତୁ ସେ ଗୋଟିଏ ଶିକ୍ଷାକୁ 6 ମାସ ଦଉଥିଲେ। କାହିଁକି? ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସ୍ୱର୍ଗ ଯିବା ପ୍ରତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ପ୍ରଥମ କଥା କଣ କହୁଛନ୍ତି? ମନ ପରିବର୍ତ୍ତନ କର। ଏଟା ପ୍ରଥମ ସର୍ତ୍ତ, ମନ ପରିବର୍ତ୍ତନ କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ସବୁ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ମନ ଏକା ପରିବର୍ତ୍ତନ ହଉନାହିଁ। ଆଜି ପ୍ରାର୍ଥନା କରିବା, ଯଦି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାର ବାକି ଅଛି, ହେ ମୋର ଭାଇ ଭଉଣୀ ମାନେ, ଟିକେ ଚିନ୍ତା କରି ଦେଖନ୍ତୁ କଣ ବଦଳିବାର ବାକି ଅଛି। ଟିକେ ସାନ ସାନ ପାପ ପାଇଁ ନରକ ଯାଆନ୍ତୁ ନାହିଁ। ଯାହା ପରିବର୍ତ୍ତନ ଅଛି ହେଇଯାଇଥାନ୍ତା। ଜଣେ ଲୋକ ମତେ କହୁଥିଲେ, ଆଜ୍ଞା, ମୁଁ ମଦ ପିଇବା ଛାଡ଼ିଦେଲି ଆଜ୍ଞା, ଛି, ଏବେ ପୁଡ଼ିଆ ଏକା ଟିକେ ଖାଉଛି ଆଜ୍ଞା ବୋଲୁଛି। ମଦ ତ ଛାଡ଼ିଦେଲ, ଏ ପୁଡ଼ିଆ କାହିଁକି ଖାଉଛ? ଟିଭି ଦେଖିବା ଛାଡ଼ିଦେଲି ଆଜ୍ଞା, ଏବେ ମୋବାଇଲ ଏକା ଟିକେ ଟିକେ ଦେଖୁଛି। ପ୍ରିୟ ଭାଇ ଭଉଣୀ ମାନେ, ପାପ ତ ପାପ ଅଟେ, ପାପକୁ ଅନ୍ୟ ନାମ ଦେଇ ହେବ ନାହିଁ। ତ ଯଦି ଆପଣଙ୍କ ଜୀବନରେ କୌଣସି ବିଷୟରେ ପରିବର୍ତ୍ତନ ଆବଶ୍ୟକ ଅଛି, ଆଜି ହେଇପାରିବେ। ପ୍ରଭୁ ହୁଏତ ଗୋଟେ ଶେଷ ସୁଯୋଗ ଦଉଛନ୍ତି ଆପଣଙ୍କୁ। ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। କାରଣ କାଲି କି କଣ ହବ ଆମେ ଜାଣିନାହୁଁ। ଗୋଟେ ଓଡିଆ ଗୀତଟା ଅଛି, ମନ ତୁ ଆଜି ଯୀଶୁରେ ଲଗା, କାଲି କି ହେବ ତୁ ଜାଣିନା। ମନ ତୁ ଆଜି ଯୀଶୁରେ ଲଗା, କାଲି କି ହେବ ତୁ ଜାଣ। କଣ କାଲି କି କଣ ହବ ତୁଇ ଜାଣିନୁ। କାଲି ବିଷୟରେ କିଏ କଣ କହିବ? ନାଇଁ, କାଲିକୁ ଆମର ନାହିଁ, କାଲି ଆମର ଭାଗ୍ୟରେ ଆଗା। କାଲି କାର ହାତରେ ଅଛି? କାଲି ଥିବୁ କି ନଥିବୁ ସେ ଜାଣିଛନ୍ତି। ହୁଏତ ଆଜି ଆମର ପାଇଁ ହେଇପାରେ, କାହାକୁ ଜଣା। ଆଜି ଆପଣ ଯଦି ଟିଭି ଖୋଲି ଦେଖିବେ, କେତେ ଲୋକ ମରିଯାଇଛନ୍ତି। ନ୍ୟୁଜ ପେପର ଦେଖିବେ, କେତେ ଲୋକ ମରିଯାଇଛନ୍ତି। ବାଟରେ ଘାଟରେ ଦୁର୍ଘଟଣା, ଘରେ ଥାଇ ମରୁଛନ୍ତି, ମେଡିକାଲରେ ଥାଇ ମରୁଛନ୍ତି। ଆପଣ ମେଡିକାଲ ଗଲେ ଦେଖିପାରିବେ, ଶିକ୍ଷିତ ଲୋକ ବି ମରୁଛି, ଅଶିକ୍ଷିତ ଲୋକ ବି ମରୁଛି, ଧନୀ ବି ମରୁଛି, ଗରିବ ବି ମରୁଛି, ବ୍ରାହ୍ମଣ ବି ମରୁଛି, କରଣ ମରୁଛି, ଆଦିବାସୀ ମରୁଛି, ହରିଜନ ବି ମରୁଛି, ମାଷ୍ଟର ବି ମରୁଛି, ସବୁ। ଆମେ ତ ମରବା ଜଗତରେ ଅଛୁ। ଏଠି କିଏ ଅମର ଫଳ ଖାଇ ନାହିଁ। ସବୁ ଦେହରେ ସମାନ ରକ୍ତ ଆଗ ପ୍ରବାହିତ ହଉଛି। ଆମେ ଧର୍ମକୁ ନେଇ ଗର୍ବ କରୁଛୁ। ମେଡିକାଲରେ ଗଲାବେଳେ ଯୋଉ ରକ୍ତ ବି ଚଢାଇ ଦେବେ, ପରେ ଆଇଲା ପରେ ଆମେ ବ୍ରାହ୍ମଣ। ମେଡିକାଲରେ କହିଲୁ ନାଇଁ ବ୍ରାହ୍ମଣ ରକ୍ତ ଦରକାର ବୋଲି। ଆମେ ବ୍ରାହ୍ମଣ, ଆମେ କରଣ, ଆମେ ହରଣ, ଆମେ ଗୁଡ଼ାଣ, ଆମେ ଫେଡ଼ାଣ। ମେଡିକାଲରେ କହିଥାନ୍ତୁ ମତେ ବ୍ରାହ୍ମଣ ରକ୍ତ ଦରକାର ବୋଲି। ପ୍ରିୟମାନେ, ଆମେ ସମସ୍ତେ ମଣିଷ, ଆମେ ପରସ୍ପରକୁ ଆବଶ୍ୟକ କରୁ। ଆଉ ସମସ୍ତଙ୍କ ପାଇଁ ଗୋଟେ ତ୍ରାଣକର୍ତ୍ତା ଦରକାର। ଆଉ ପ୍ରଭୁ ସବୁକୁ ଟାଇମ ଦେଇଛନ୍ତି, ମନ ପରିବର୍ତ୍ତନ କର, କାରଣ ଆର ପରେ ଆର କିଛି ନଥିବ। ଜଣେ ମରିଗଲା ବୋଲେ ସରିଗଲା, ତାରପରେ ଆଉ ସୁଯୋଗ ନାହିଁ। ମଲା ପରେ ଆହୁରି ସୁଯୋଗ ନାହିଁ, ଏବେ ସୁଯୋଗ ଅଛି। ଦେଖବା, ଥରେ ଗୋଟେ ଜାଗାରେ ପ୍ରଚାର କରୁଥିଲି, ଜଣେ ଲୋକ କଣ ବୋଲି କହୁଛି, ହଇ ଆଜ୍ଞା, ସବୁବେଳେ ନରକ ନରକ ବୋଲି କହୁଛ ଯେ, ମୁଁ ଏକଲା ନରକ ଯିବି କି ଆଜ୍ଞା? କେତେ ଲୋକ ଯିବେ, ମୁଇଁ ବି ଯିବି, କଣ ହେଇଗଲା? କହିଲି, ବାପ ରେ ବାପ, ଆଗକୁ ନରକ ବୋଲେ ଭାବୁଛି ଖରା ଛୁଟି ଯାଇ 15 ଦିନ ବୁଲି କରି ଭାରି ହବ। ବିଜାର ବେଶୀ, ବିଜାର ବେଶୀ, ଗରମ, ପାଣି ନାହିଁ, ଖାଇବାଟା ନାହିଁ, କିନ୍ତୁ ଗନ୍ଧି ଗନ୍ଧିଆ ବାପାରେ ଯିବାନି ବୋଲି ପଳାଇବ 15 ଦିନ ପରେ। ନାଇଁ, ଅନନ୍ତ କାଳ ପାଇଁ ଯୋଉଠି ଆପଣ ସରି କରିଥିବେ, ସେଟା ହଉଛି ଆହୁରି ବାହାରି ହେବ ନାହିଁ। ସେଠି ଆହୁରି ତାରିଖ ନାହିଁ, ବାର ନାହିଁ। ଜେଲ ହେଲେ ବୋଲେ ନାଇଁ ଭାଇ, 12 ବର୍ଷ ଖଟି କରି ଆଇଲେ, ଆହୁରି 3 ମାସ ବାକି ଅଛି, 3 ସପ୍ତାହ ପରେ ବାହାରି ଯିବି। ନରକରେ ଆହୁରି ବାହାରି ହବ ଅନନ୍ତ କାଳ ପାଇଁ। ପ୍ରଭୁ ଆମକୁ 70-80 ବର୍ଷ ଜୀବନ ଦେଲେ ଆଉ କହିଲେ, ବାବୁରେ, ଏ 70-80 ବର୍ଷ, ସେଟା ବି ପକ୍କା ନାହିଁ। 70-80 ବର୍ଷ, ଏତିକି ଦିନ ଯଦି ତୁଇ ଭଲରେ କାଟିଦେଲୁ ବୋଲେ ଅନନ୍ତ କାଳ ସ୍ୱର୍ଗରେ। କେତେ ବଡ ବିଷୟ ଭାବି ଦେଖ। ପ୍ରଭୁ ଆପଣଙ୍କ ପାଇଁ ଅନନ୍ତ କାଳର ବ୍ୟବସ୍ଥା କରିଛନ୍ତି ଏ 70 ବର୍ଷ। ଯଦି ପ୍ରଭୁ ଆପଣଙ୍କୁ ଆଦି ପୁସ୍ତକ ଭଳିଆ ବଞ୍ଚାଇଥାନ୍ତେ, ଆଦି ପୁସ୍ତକ ଲୋକମାନେ କେତେ ବର୍ଷ ଲାଗି ବଞ୍ଚୁଥିଲେ? 900, 930, 950, 969। ବାପରେ ବାପ! ଆପଣ ଯଦି ସେମିତି 900 ବର୍ଷ ଲାଗ ବଞ୍ଚିଥିଲେ କେମିତି ହେଇଥାନ୍ତା ଭାଇ ଭଉଣୀ ମାନେ? କିଏ ପଚାରିଥାନ୍ତା, ହଇ ଭାଇନା, ତମକୁ ଡାଇବେଟିସ୍ କେବେରୁ ଅଛି? ଅଛି ରେ, ଗୋଟେ 800 ବର୍ଷ ପରା ହେବ ଡାଇବେଟିସ୍ ଅଛି। ତମର କିଡନୀ ପ୍ରୋବ୍ଲେମ କେବେରୁ ଅଛି ଭାଇନା? ଅଛି ରେ, ଗୋଟେ 630 ବର୍ଷ ହବ, ଏ ଗୋଟେ କିଡନୀ ପୁରା ଡ୍ୟାମେଜ ହେଇଯାଇଛି, ଏଟା ବି ଟିକେ ଟିକେ। ତମେ ଚଷମା କେବେରୁ ପିନ୍ଧୁଛ ଭାଇନା? ପିନ୍ଧୁଛି ରେ, ଗୋଟେ 400 ବର୍ଷ ହେବ, କେତେ ଚଷମା ବଦଳାଇଲେଣି। ତମର ଦାନ୍ତ କେବେରୁ ଭାଙ୍ଗଲା? ହେଇଥିବରେ 200 ବର୍ଷ ହେଲା ଭାଙ୍ଗିଗଲାଣି, ଏବେ କେତେ ହେଲା? 900। ବୋଲେ 600 ବର୍ଷ ଖାଲି ଫୋବଡ଼ା ହେଇକରି ଥିବ। ଏ ପାରାଲିସିସ୍ କେବେରୁ ପଡିଛନ୍ତି ଖଟରେ? ହେବ ଗୋଟେ 620 ବର୍ଷ ପରା ହେବ। ଯଦି ସେମିତି ଥାନ୍ତା, ଖଟିଆରେ ହଗା ମୁତା ହେଇ 600 ବର୍ଷ ପଡିଥାନ୍ତା, କୋଉ ସ୍ତ୍ରୀ କହିଥାନ୍ତା ମୋର ସ୍ୱାମୀ ବୋଲି? ମୋର ସ୍ୱାମୀ ବୋଲିଥାନ୍ତା। କିଛି ବୋଲି କହିଥାନ୍ତା? ମୋର ସ୍ୱାମୀ ନାହିଁ, ମୋର ସ୍ୱାମୀ ନାହିଁ। ଏପରି ସ୍ୱାମୀ ହଗା ମୁତା ହଉଥିବ, ଫିଙ୍ଗୁଥିବି। ଏବେ ସ୍ୱାମୀ ଭଲ ଥିଲେ ଆଗା ଭଲ ଆଜ୍ଞା, ସେଟା ମୋର ସ୍ୱାମୀ, ମୋର ସ୍ୱାମୀ ବୋଲବେ। ଯଦି ଗଡ଼ବଡ଼ ହେଇଗଲା ବୋଲେ, ପ୍ରଭୁ ନେଇଯାଅ ରାଜା, ତାର ଦୁଃଖ ମୁଁ ଦେଖି ପାରୁନାହିଁ, ନେଇଯାଅ, ନେଇଯାଅ। ଏ ତ ନେଇଯାଅ ବୋଲି ହେଲେ କହୁଛି ଏ ସ୍ତ୍ରୀ। ଏ ସ୍ୱାମୀ ଯଦି ସ୍ତ୍ରୀର ଦେହ ଖରାପ ହେଲା, ମେଡିକାଲରେ ଅଛି, ମେଡିକାଲ ଥିଲା ଭିତରେ ଖୋଜି ବୁଲୁଥିବ ଇଏ। ଡକ୍ଟର ଆଜ୍ଞା, କେତେ ଦିନ ବଞ୍ଚିବ ଆଜ୍ଞା? ଅଧିକ ହେଲେ 3 ମାସ। ଇଏ ଖୋଜି ବୁଲୁଥିବ, 3 ମାସ ତ ମରିଯିବ, ଆଜି ଗୋଟେ ମୁଁ ଖୋଜିବାର। ଏଟା ଏକା ମଣିଷର ପ୍ରେମ। ଆମର ଝିଅ ମାନେ ମୋର ମା, ମୋର ମା, ମୋର ମା ବୋଲୁଥିବେ। ମାର ଦେହ ଖରାପ ହେଲେ ଆଇବେ ନା? ଦେଖ, ଆଇବ କି ନାଇଁ? ନାଇଁ ବାପା, ଯିବାର ନାଇଁ। ମା ପୁଣି ହଗା ମୁତା ହଉଛି ବିଛଣାରେ, ଯିବାର ନାଇଁ। ଲୁଗା କାଚବାର କି ବିଚାର ଭାଉଜ କରୁ, ଆସିବ ନାହିଁ। ମା ମରିଗଲା ପରେ ଆସିକରି, ଏ ମା ଉଠ ଗୋ ମା, ଉଠ ମା, ଉଠେ ମା, ମୁଇଁ ବାସନ୍ତୀ ଆସିଛି ଗୋ, ଏଠି ସାନ୍ଟା ସୁକାନ୍ତି ବି ଆସିଛି ମା, ଦୁଇ ଲୋକ ଆସିଛୁ, ଉଠ ମା ଉଠ। ମା ଉଠିଥାନ୍ତା, ପୁଣି ଦୁଇ ଦୁଇ ଚାପଡ଼ା ମାରିଥାନ୍ତା ଏମାନଙ୍କୁ। ମୁଇଁ ହଗା ମୁତା ହେଇ ପଡିଥିଲି ନୁ ଆସି ଏବେ କାନ୍ଦୁଛ ତମେ। ଆମର ପିଲାମାନେ ବି ପଚାରିବେ କି ନାଇଁ, ବାପା ମା ମରିଗଲେ। ଦେଖ, ଆମର ହିନ୍ଦୁ ଧର୍ମରେ ଦେଖିବେ, ଯଦି ବାପା ମା ମରିଗଲେ ସିଧା ତାର ଲାଶକୁ ଧରି ସ୍ୱର୍ଗ ଦ୍ୱାର ଆକାର ନେବେ। ମାତ୍ର ବଞ୍ଚିଥିଲା ବେଳେ ମେଡିକାଲ ନେବେ ନାହିଁ। ବଞ୍ଚିଥିଲା ବେଳେ ମେଡିକାଲ ନା। ଦେଖନ୍ତୁ, ସେ ସ୍ୱର୍ଗ ଦ୍ୱାର କୋଉଠି? ସେ କୋଉଠୁ ବାଲେଶ୍ୱର କି କୋଉଠୁ କୋଉଠୁ ଆଇବେ, ସେ ବାଟରେ ଭୁବନେଶ୍ୱର ପଡୁଛି, କଟକ ପଡୁଛି, ବଞ୍ଚିଲା ବେଳେ ଆଣିବେ ନାହିଁ। ମରିଗଲା ପରେ ବାଲେଶ୍ୱରରୁ ସିଧା ପୁରୀ। ଆମର ଖ୍ରୀଷ୍ଟିଆନ ଲୋକ ବି ସେମିତି ଆଗା, ବଞ୍ଚିଲା ବେଳେ ଯତ୍ନ ନେବେ ନାହିଁ, ମରିଗଲା ପରେ 3 ଦିନିଆ ଟିକେ ଧୁମଧାମ କରି 1000 ଲୋକର ଭୋଜି କରିଛୁ। ବାପା ମରିଗଲା ତ ଶ୍ରାଦ୍ଧ ଭୋଜି କରିଛୁ। କେତେ ଲୋକର? 1000 ଲୋକର। ଯେତିକି ରନ୍ଧା ବଢା କରୁଛ, ସେ ପଇସା ଦେଲେ ସେ ଲୋକ ମରି ନଥାନ୍ତା। ମରିଥାନ୍ତେ କି ନାଇଁ? ଯତ୍ନ ନେବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯାହା ବୁଣିଛୁ କାଟିବା ପାଇଁ ରେଡି ଥିବାର ଅଛି। ମନ ପରିବର୍ତ୍ତନ କରନ୍ତୁ। ମନ ସେ ପୁରୁଣା ଜୀବନକୁ ଛାଡନ୍ତୁ, ପୁରୁଣା ପାପକୁ ଛାଡନ୍ତୁ, ପୁରୁଣା ଅଭ୍ୟାସକୁ ଛାଡନ୍ତୁ। ପ୍ରଥମ କଥା ସେଇଟା କରନ୍ତୁ, ପ୍ରଥମ କାମ। ତାପରେ ସେ କଣ କହୁଛନ୍ତି ଆପଣ ଦେଖିବେ, ଲୂକ ତାର 3 ପର୍ବ 4 ଆଉ 5 ପଦ। ସେ ଦ୍ୱିତୀୟ କଥା କହୁଛନ୍ତି, ମନ ପରିବର୍ତ୍ତନର ଦ୍ୱିତୀୟ କଥା।
ଯେପରି ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ଲିଖିତ ଅଛି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର,
ଲିଖିତ ଅଛି, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର,
ପ୍ରଭୁଙ୍କ ପଥ ପ୍ରସ୍ତୁତ କର,
ପ୍ରଭୁଙ୍କ ପଥ ପ୍ରସ୍ତୁତ କର,
ତାହାଙ୍କ ରାଜଦଣ୍ଡ ସକଳ କର।
ତାଙ୍କ ରାଜଦଣ୍ଡ ସଳଖ କର। କଣ ଲେଖାଯାଉଛି? ପ୍ରଭୁଙ୍କର ପଥ ପ୍ରସ୍ତୁତ କର, ଆଉ କଣ କର? ରାଜଦଣ୍ଡ ସଳଖ କର। ହେ ମୋର ଭାଇ ଭଉଣୀ ମାନେ, ଆପଣଙ୍କର ଟେଡା ମେଡା ରାସ୍ତାକୁ କଣ କର? ସିଧା କର। ଏ ବକ୍ର ପଥକୁ ସିଧା କର। ସିଧା ଯଦି ସିଧା କରିବେ ନାହିଁ, ପ୍ରଭୁ ଆପଣଙ୍କୁ ସିଧା କରିବେ। ଆଉ ଆପଣ କୁଆଡେ କୁଆଡେ ଯାଉଛନ୍ତି, ଆପଣଙ୍କ ପଥକୁ ଟିକେ ଠିକ କରନ୍ତୁ। ହେ ମୋର ଭାଇ ଭଉଣୀ ମାନେ, ଯେଉଁମାନେ ଆଜି ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଲୋକକୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ରାସ୍ତା ଠିକ ନାହିଁ, ପରିବର୍ତ୍ତନ କରନ୍ତୁ। ଆପଣ ଯୋଉ ରାସ୍ତାରେ ଯାଉଛନ୍ତି, ସେଇ ରାସ୍ତା ଯଦି ଆପଣଙ୍କ ସ୍ୱର୍ଗକୁ ନେଇପାରିବ ନାହିଁ, ରାସ୍ତା ଚେଞ୍ଜ କରିଦିଅନ୍ତୁ। ଦୁଇଟା ରାସ୍ତା ଅଛି।
ଦୁଇଟା ରାସ୍ତା, ଗୋଟେ ରାସ୍ତା ସ୍ୱର୍ଗକୁ ନେବ, ଗୋଟେ ରାସ୍ତା ନରକକୁ ନେବ। ଏଟା ଯୀଶୁ ଆଗରୁ କହିଛନ୍ତି, କାହାକୁ ବାଧ୍ୟ କରି ଆଣି ନାହାନ୍ତି। ଆପଣଙ୍କୁ କିଏ ବାଧ୍ୟ କରି ଆଣିଲା କି? ନାଇଁ। ଆପଣଙ୍କୁ କିଏ ଆଇବୁ କି ଚଲ ଡରାଇ କରି ଆଣିଲା କି? ତମକୁ ଧମକାଇ କରି ମନ ପରିବର୍ତ୍ତନ କଲେ କି? ତମକୁ ଧର୍ମ ପରିବର୍ତ୍ତନ କଲେ? ତମର ଇଚ୍ଛା ହେଲେ ଆସିବ, ଇଚ୍ଛା ହେଲେ ଯିବ, ତମର ଇଚ୍ଛା। ଇଚ୍ଛା ହେଲେ ମଦ ପିଅ, ଇଚ୍ଛା ହେଲେ ଛାଡ଼, ଇଚ୍ଛା ହେଲେ ଯୁଆଡ଼େ ଯାଅ, ତମର ଇଚ୍ଛା। ମାତ୍ର ମଲା ପରେ କୋଉଠି ଯିବ ଜାଣିଥିବାର ଅଛି। ଦିଟା ରାସ୍ତା। ପଥ କଣ କର? ଏ ବକ୍ର ପଥକୁ ସିଧା କର, ଏ ଟେଡା ମେଢା ରାସ୍ତାକୁ ସିଧା କର। ଯଦି ସିଧା କରିବ ନାହିଁ, ପ୍ରଭୁ ସିଧା କରିବେ। ଯଦି ସିଧା ହେବ ନାହିଁ, ପ୍ରଭୁ ସିଧା ତାଙ୍କୁ ଜଣା ସିଧା କରିବ। ଆଜି ସୁଯୋଗ ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ। ଦୁଇଟା ତ ରାସ୍ତା। ମାଥିଉ 7 ପର୍ବ ତାର 13-14। ମାଥିଉ 7 ପର୍ବ ତାର 13 ଆଉ 14 ପଦ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ହଁ, ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ, ପଥ ଦୁର୍ଗମ, ପୁଣି ତାର ସନ୍ଧାନ ପାଇବା ଲୋକ ଅଳ୍ପ। ଦୁଇଟା ରାସ୍ତା ପ୍ରିୟ ଭାଇ ଭଉଣୀ ମାନେ, ଦୁଇଟା ରାସ୍ତା। ସ୍ୱର୍ଗ ଯିବା ପାଇଁ ଗୋଟେ ରାସ୍ତା, ନର୍କ ଯିବା ପାଇଁ ଗଦା ଗଦା। ଯୁଆଡେ ଗଲେ, ଇଆଡେ ଗଲେ ନର୍କ, ସିଆଡେ ଗଲେ ନର୍କ, ସିଆଡେ ଗଲେ ମାତ୍ର ସ୍ୱର୍ଗ ଯିବା ପାଇଁ ଗୋଟେ ରାସ୍ତା। ଆମ ଦେଶରେ କଣ କହୁଛନ୍ତି? ନାମ ଅଲଗା ଅଲଗା, ଭଗବାନ ଗୋଟେ। ବାରେ ବା, ଆଗ ଭକୁଆ ଥିଲୁ। ଆମକୁ କଣ ବୋଲି କହୁଥିଲେ? ଦେଶିଆ ଉଲୁ ଭୁଏଁ ଠୁଲୁ ବୋଲି କହୁଥିଲେ। ମାନେ ଆମେ ସେମିତି ଥିଲୁ, ଶିକ୍ଷା ନଥିଲା। ଯେ ଯୋଉଟା କଲେ ନାମ ଅଲଗା ଅଲଗା, ଭଗବାନ ଗୋଟେ। କିଏ କହିଲା ନା ଅଲଗା ତ ଲୋକ ମିଶା ହବ କି ନା ଅଲଗା? ଭାଇ, ଆପଣଙ୍କ ନାଁ କଣ? ହଁ, ସଦନ। ଆଙ୍କ ନାଁ ସଦନ। ଆପଣଙ୍କ ନାଁ? ଭରତ। ଭାଇ, ଆପଣଙ୍କ ନାଁ? ଦାନିଏଲ। ଆଜ୍ଞା, ଆପଣଙ୍କ ନାଁ? ଜଗି। ଆଙ୍କ ନାଁ ଜଗି, ତାଙ୍କ ନାଁ ଦାନିଏଲ। ଆଙ୍କ ନାଁ ଅଲଗା, ତାଙ୍କ ନାଁ ଅଲଗା। ଜଗି ବୋଲି କହିଲେ ସେ ଓ ବୋଲି କହିବେ କି? ଭରତ ବୋଲେ ଏ ଓ ବୋଲିବେ କି? ନାଇଁ। ଯାହାର ନାଁ ଧରିଲେ ସେ ନା ଅଲଗା ହେଲେ ଲୋକ ବି ଅଲଗା। ସୁକାନ୍ତି ବୋଲେ ସୁକାନ୍ତି ଓ ବୋଲି କହିବ, ବାସନ୍ତୀ ବୋଲେ ବାସନ୍ତୀ, ଜୟନ୍ତୀ ବୋଲେ ଜୟନ୍ତୀ, ସଙ୍ଗୀତା ବୋଲେ ସଙ୍ଗୀତା, ବବିତା ବୋଲେ ବବିତା, କବିତା ବୋଲେ। ଆମେ ଜାଣିଛୁ ନା ଅଲଗା ହେଲେ ଲୋକ ମଧ୍ୟ ଅଲଗା ହେବ। ହେବ କି ନାହିଁ? ଆମକୁ ନାଇଁ, ନା ଅଲଗା ଅଲଗା, ଭଗବାନ ଗୋଟେ। ଏଟା ଗଞ୍ଜେଇ ଖାଉ ମନକୁ କହିଲେ ହଁ ବୋଲିବେ ସିନା, ଭାତ ଖାଇବା ଲୋକ ମାନବେ? ମାନବେନି। ଭକୁଆ ନାହିଁ। ନା ଅଲଗା ହେଲେ ସ୍କୁଲରେ ପଢିବା ପିଲାମାନେ ନା ଡାକିବେ, ସରୋଜ present sir, Manoj present sir. ସରୋଜର ମନୋଜ ଓ ବୋଲି କହିବ, ସାର୍ ଦୁଇଟା ଠ କରି ପିଟିବେ। ମୋର ଥରେ ହେଇଥିଲା ସେମିତି, କଲେଜରେ ପଢିବା ସମୟରେ ସାର୍ ମୁଣ୍ଡ ତଳ ନାଁ ଡାକୁଛନ୍ତି ଅମକ ଅମକ। ମୁଇଁ ଟ୍ୟୁନ୍ ଚେଞ୍ଜ କରି "Present sir, present sir, present sir, present sir" ବୋଲି ଡାକୁଛି। ଏକାଥରେ ପାଞ୍ଚ ସାତ ଲୋକର ପ୍ରେଜେଣ୍ଟ ସାର୍, ମାନେ ଟୋନ୍ ଚେଞ୍ଜ କରି "Present sir, present sir, present sir, present sir, present sir, present sir." Sir ମୁଣ୍ଡ ଟେକି ଦେଲେ, ଦେଖିଲା ବେଳକୁ ମୁଇଁ ଜଣେ ଏକ ପ୍ରେଜେଣ୍ଟ କରୁଛି। ମୋର ଯୋଉ ସାଙ୍ଗମାନେ ଆସିନାହାନ୍ତି ସବୁ ପ୍ରେଜେଣ୍ଟ, ମୁଇଁ ଗେଟ୍ ଆଉଟ୍ ବୋଲେ ବାହାର ଯେ ଠିଆ ଖାଇଥିଲି। କ୍ଲାସ ସରିବା ଯେତି ବାହାର। ତୁଇ କଣ ଭାବୁଛୁ ରେ? ସବୁଟା ତୁଇ ଜଣେ ପ୍ରେଜେଣ୍ଟ, ତୁ କଣ ସବୁ ହେଲୁ? ସରୋଜ କୁଆଡେ ଗଲା, ସେ କୁଆଡେ ଗଲା, ଏ କୁଆଡେ ଗଲା, ଅମକ କୁଆଡେ ଗଲା, ଶ୍ରୀପତି କୁଆଡେ ଗଲା, ସେ ସରୋଜ କୁଆଡେ ଗଲା? ସାର୍ ସରି ସରି ନାହିଁ ବାର୍ତ୍ତା। କାହିଁ ନା ଅଲଗା ହେଲେ ଲୋକ ବି ଅଲଗା ହେବ। ଆହୁରି କଣ କରୁଛନ୍ତି? ନାଇଁ, ରାସ୍ତା ଅଲଗା ଅଲଗା, ପହଞ୍ଚିବା ବାଟ ଗୋଟେ। କିଏ କହିଲା? ହଁ, ଆପଣ ଏ ଗାଁ ଆଇବା ପାଇଁ ଯଦି ଭିନ୍ନ ରାସ୍ତା ଧରିଲେ, ସେପଟେ ଭାରି ଭାରି କୋଉଠି ଯିବେ? ବିଷମ କଟକ, ତାପରେ ମୁନିଗୁଡା ହେଇକରି ଆରି କୋ ବାଟେ। ରାସ୍ତା ଯଦି ଭୁଲ ଧରିଲେ, ଆମେ ଜାଣିବାରେ ଜାଣିଛୁ, ନା ଅଲଗା ହେଲେ ଲୋକ ଅଲଗା ହେବ, ରାସ୍ତା ଅଲଗା ହେଲେ ପହଞ୍ଚିବା ଜାଗା ମଧ୍ୟ। ତେଣୁ ଆପଣ କୋଉ ରାସ୍ତା ଚାଲୁଛନ୍ତି? ଯୋହନ କହୁଛନ୍ତି କଣ? ତୁମର ବକ୍ର ପଥ ସବୁ ଆଗେ ସିଧା କର। ଭାବ ନାହିଁ ତୁମର ପଥ କେ ଜାଣୁନାହାନ୍ତି ବୋଲି। ତୁମର ଅନ୍ତଃକରଣରେ ଗୋଟେ ପଥ ଅଛି, ସେ ପଥ କୁଆଡେ ନେଉଛି? ବିପଥରେ ଯାଉଛ ନା ସୁପଥରେ ଯାଉଛ? ଭାଇ ଭଉଣୀ ମାନେ, ଆପଣଙ୍କ ପଥକୁ ଠିକ କରନ୍ତୁ। ଯଦି ମନ ପରିବର୍ତ୍ତନ କରିଛନ୍ତି, ଆପଣଙ୍କ ପଥକୁ ମଧ୍ୟ ଆପଣ ଠିକ କରିବା ଦରକାର। ତାପରେ 8 ପଦ ପଢନ୍ତୁ, 3 ପର୍ବ 8 ପଦ। ଲୂକ 3 ପର୍ବ 8 ପଦ। ହଁ, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ। ଏଇଟା ହଉଛି କଣ ପ୍ରିୟ ମାନେ? ତୃତୀୟ ବିଷୟ। ପ୍ରଥମ ବିଷୟ ମନ ପରିବର୍ତ୍ତନ କର, ଦ୍ୱିତୀୟ ବିଷୟ ପଥକୁ ସିଧା କର, ସଳଖ କର, ଆଉ ତୃତୀୟ ବିଷୟ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଯଦି ଫଳ ନଥିବ କେମିତି ହବ? ପ୍ରତିଫଳ ପାଇବ। ଯଦି ଫଳ ନାହିଁ, ପ୍ରିୟ ଭାଇ ଭଉଣୀ ମାନେ, ଏବେ କାଜୁ ଗଛ ଅଛି, ଏଡିକିଟା ଗଛ ହେଇଯାଇଛି, ଫୁଲ ମଧ୍ୟ ନାହିଁ। ଏବେ ଯଦି ଫୁଲ ନାହିଁ, ଫଳ ଆଇବ କି? ଆଗେ ଫୁଲ ଆଇବ, ତାପରେ କଷି ଧରବ, ତାପରେ ଟିକେ ହବ, ତାପରେ ବଟା ହେବ। ପ୍ରଭୁ ଯୀଶୁ ଗୋଟେ ଗଛ ପାଖକୁ ଗଲେ, ଫଳ ନାହିଁ ସେଠି। ପ୍ରଭୁ ଯୀଶୁ ଗୋଟେ ଗଛ ପାଖକୁ ଯାଉଛନ୍ତି, ଡିମ୍ବିରି ଗଛ ପାଖରେ ଫଳ ନାହିଁ। ବାଇବଲ କହୁଛି ଏଟା ଫଳ ଫଳିବାର ସମୟ ନଥିଲା। ହଁ, ପାଚିଲା ଫଳ ଫଳିବାର ସମୟ ନଥିଲା, କିନ୍ତୁ କଷି ହେବାର ସମୟ ତ ଥିଲା। ଏପ୍ରିଲ ମାସର, ଯାହାକୁ ଆମେ ନିଶାନ ମାସ ବୋଲି ବାଇବଲରେ କହୁଛୁ, ପ୍ରଭୁ ଯୀଶୁ ଯୋଉ ସମୟରେ ଗଲେ, ସେଇ ସମୟରେ ସେ ଗଛରେ କଷି ଫଳ ଆଇବା କଥା। ସେଇ ସମୟରେ କଣ ହେବାର ଥିଲା ପ୍ରିୟ ଭାଇ ଭଉଣୀ? ସାଉଣ୍ଡ ଟିକେ ବଢେଇ ଦେବ। ସେଇ ସମୟରେ କଣ ହେବାର ଥିଲା? ସାନ ସାନ ଡିମ୍ବିରି ଧରିବାର ଥିଲା। ଆଉ ଆପଣ ପାଲେଷ୍ଟାଇନ ଦେଶରେ ଦେଖିବେ, ସାନ ସାନ ଡିମ୍ବିରି ବି ସେମାନେ ଖାଆନ୍ତି। ଆମର ଆଡେ ବି ଖାଆନ୍ତି ଲୋକମାନେ, ଖାଆନ୍ତି ନା? ସାନ କଷି ଡିମ୍ବିରି ଆଣିବେ, ସାନ ସାନଟାକୁ, ତାକୁ କାଟିକରି ତରକାରୀ କରି ଖାଇବେ। ତ ପ୍ରଭୁ ଯୀଶୁ ଯାଉଛନ୍ତି ସେ ଗଛ ପାଖକୁ। ଗଲା ବେଳକୁ କଣ ଥିବାର ଥିଲା? ପାଚିଲା ଫଳ ନାହିଁ, ସାନ ସାନ କଷିଟା ବି ହେବାର ଥିଲା। ମାତ୍ର ସେଇ ସମୟରେ କଷି ବି ନାହିଁ। ତ ଏପ୍ରିଲ ମାସ ଲାଷ୍ଟ ଆଡକୁ କଷି ଥିବାର ଥିଲା, ମାନେ ଏପ୍ରିଲ 14 ତାରିଖ ବୋଲନ୍ତୁ। ନିଶାନ ମାସ ବୋଲେ 14 ତାରିଖ, ନିଶାନ ମାସ 14 ତାରିଖ। ସେ 14 ତାରିଖ ଆଡକୁ କଣ ଥିବାର ଥିଲା? ଥିବାର ଥିଲା ନାଇଁ। ଯଦି ତୋଠି ଏବେ କଷି ମିଶା ନାହିଁ, ମେ ଜୁନ ଆଡକୁ ଯେତେବେଳେ ଫଳ ଆସିବ, ଫଳ ଥିବ କି? ଫଳ ନଥିବ, ଖାଲି ପତ୍ର ଏକା। ତାପରେ ଯୀଶୁ କହିଲେ, ତୋଟିଆରେ ଫଳ ଶୁଖ। ଇସ୍ରାଏଲ ଜାତି ସେମିତି ଥିଲେ, ଖାଲି କଣ ପତ୍ର ଆକା। ଯେମିତି ଆମେ ଦେଖାଇ ହଉଛୁ ଖ୍ରୀଷ୍ଟିଆନ ବୋଲିକରି, ଆମେ ବାହାରେ ବଢିଆ ଦେଖାଇ ହଉଛୁ, ଆମେ ଭଲ ଅଛୁ, ଗୀତ ଗାଉଛୁ, ପ୍ରାର୍ଥନା କରୁଛୁ, ଏଇଟା କରୁଛୁ, ଫଳ ଅଛି କି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଜୀବନରେ ଫଳ ନାହିଁ, ପ୍ରତିଫଳ ପାଇବେ। ପ୍ରଭୁ ଯୀଶୁ ଗଲେ ଫଳ ଆଶାରେ, ଫଳ ଆଶାରେ କଞ୍ଚା କଷି ଡିମ୍ବିରି ହେଲେ ହେବାର ଥିଲା, ସେଇଟା ବି ନାହିଁ। ପ୍ରଭୁ କହିଲେ, ଯଦି ଏବେ ତ କଷି ଫଳ ନାହିଁ, ତାହେଲେ ମେ ଜୁନ ଆଡ଼କୁ ଫଳ କୋଉଠୁ ଆସିବ? ଫଳ ଫଳିବାର ଗୋଟେ ସଂକେତ ବି ଥିବାର ଅଛି। ଏବେ ଯୋଉ କାଜୁ ଗଛରେ ଫୁଲ ଧରି ନାହିଁ, ସେଠି ଫଳ ହବ କି? ଯୋଉଠି କଷି ବି ଧରି ନାହିଁ, ସେଠି ବଡ କାଜୁ ହେବ କି? ହେବ ନାହିଁ। ତ ଆପଣଙ୍କ ଜୀବନରେ ମଧ୍ୟ ସେ ଆଦ୍ୟ ବିଷୟ, ମଞ୍ଜି ବୁଣିଲା ପରେ କଣ ହବାର ଅଛି? ପତ୍ର ଟିକେ ବାହାରିବା ଦରକାର, ତାପରେ ପତ୍ର ବଡ ହବ, ତାପରେ ପରେ ଏକା ସଂକେତ ଥିବାର ଅଛି। ତ ଆଜି ବାକ୍ୟ ଶୁଣିଲା ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ମନ ପରିବର୍ତ୍ତନ କରିଛନ୍ତି, ଫଳ ଦ୍ୱାରା ଜଣା ପଡବ। ଯଦି ଆପଣଙ୍କ ଜୀବନରେ ଫଳ ନାହିଁ, ମନେ ରଖିଥାନ୍ତୁ, ପ୍ରତିଫଳ ପାଇବେ। ମନ ପରିବର୍ତ୍ତନ କରିବା ଲୋକ କଣ କରିବ? ଦ୍ୱିତୀୟ ବିଷୟ, ତାର ପଥକୁ ଠିକ କରିବ। ସେ କୁପଥରେ ଯିବ ନାହିଁ। ଭାଇମାନେ ମଦୁଆ ସାଙ୍ଗେ ମିଶି ସେପଟେ ଯିବେ, ଜୁଆରି ସାଙ୍ଗେ ମିଶି ଏପଟେ ଯିବେ। ଝିଅମାନେ ନିଜେ ତ କାହାକୁ ଭଲ ପାଉନାହାନ୍ତି, କୋଉ ପିଲାକୁ ସେ ଭଲ ପାଉଛି, ଆଲୋ ଯିବା, ସେ ବ୍ରିଜ ପାଖରେ ଟିକେ ଯିବା, ମୁଁ ଆଇବି ନାହିଁ। ଆଲୋ ସେ ପିଲା ଜଣେ ଆଇବ, ମତେ ଲାଜ ଲାଗିବ, ତୁ ଆ, ତା ସାଙ୍ଗରେ ଯିବି। ମଦ ପିଇବ ନାହିଁ, ଚାଲ ଭାଇନା ଯିବା, ତୁ ପିଇ ନାହିଁ, ବାଇକରେ ଟିକେ ବସ୍ତା କିନା, ମୁଁ ତତେ ଚିକେନ ପକୋଡା, ମୁଇଁ ପିଇ ନାହିଁ, ଚିକେନ ପକୋଡା ଖାଇଲେ। ମଦୁଆ ସାଙ୍ଗେ ଯିବ ସେ। ଜୁଆ ଖେଳିବେ ନାହିଁ ଲୋକମାନେ, କଣ କରିବେ? ଜୁଆ ଖେଳିବା ଠିଆ ଦେଖୁଥିବେ, ତାସ ଖେଳିବା ଟିକେ।
ତମେ ତ ଖେଳୁନ, ଦେଖିବାକୁ କାହିଁକି ଯାଉଛ? ସମାନ ଦେଖିବାକୁ ଗଲା କଣ ହବ? ଯୋଉ ଲୋକ ଖେଳୁଥିବ, ତମେ ଛାଡି ଦେଇଛ, ଜୁଆ ଖେଳିବା ତମେ ଛାଡି ଦେଇଛ, ଏବେ ଦେଖିବାକୁ ଯାଇଛ। ସମାନ ସମୟରେ ତାକୁ ଏକ ଲାଗିବ ଟିକେ, ତାର ମୁଁ ଯାଇକି ରହିବି, ମତେ ବେଶୀ ଲାଗୁଛି ବୋଲି ପଳେଇବ। ସେ ଆସିଲା ଭିତରେ ତମେ ଖେଳି କରି କଣ କରିଦବ? ତାକୁ ଜିଣେଇ ଦେଇଥିବ। ସେ ତାର ଆଗରୁ ଚାରିଟା ହାରି ଯାଇଥିବ। ତମେ ବସୁ ବସୁ କଣ କରିଦବ? ତାକୁ ଜିଣେଇ ଦେବ। ସେ କହିବ, ଭାଇନା, ତୁଇ ଆଗ ବସ, ମୁଁ ସକାଳୁ ଚାରିଥର ହାରିଲି, ତୁଇ ବସୁ ବସୁ ଜିଣିଲି, ତୁଇ ଆଜି ଲାକି, ତୁଇ ଆଗ ବସ, ଭାଗ୍ୟବାନ, ତୁଇ ଖେଳ। ଏ କହିବ, ହଉ ଖେଳିବି। ଖେଳିଲା ପରେ 1000 ଟଙ୍କା ଆକୁ ଜିଣିଦେଲା ସେ 10,000 ଟଙ୍କା, ଆକୁ 1000 ଟଙ୍କା ଦେଇଦେବ। 1000 ଟଙ୍କା ତା ସ୍ତ୍ରୀକୁ ଦେବ, ଏଠି ନେ, 500 ଟଙ୍କା ନେ। ଏ ସ୍ତ୍ରୀ ବି ପଚାରିବ କୋଉଠୁ ଆଣିଲୁ ବୋଲି। ଏ ଭଉଣୀ ମାନଙ୍କୁ ସ୍ୱାମୀ ଯଦି ପଇସା କୋଉଠୁ ଆଣିଲେ ପଚାରିବେ, ନ ଆଣିଲେ ପଇସା ଆଣ, କୋଉଠୁ ବି ଆଣ, କେମିତି ବି ଆଣ, ମାତ୍ର ଆଣିଲା ପରେ ପଚାରିବେ କି? ବଢିଆ ସ୍ତ୍ରୀ ମାନେ, ଭଉଣୀ ମାନେ, ମୋର କଥା ଭଲ କରି ଶୁଣ। ସ୍ୱାମୀ ଯଦି ମଦ ପିଉଛି, ତାକୁ ବୁଝେଇଥ, ଏ ମଦୁଆ, ଏ ମୋର ସ୍ୱାମୀ, ମଦୁଆ ସ୍ୱାମୀ, ଟିକେ ଶୁଣ, ପିଆ ପିଇ କର ନାହିଁ, ନରକକୁ ଯିବ। ବୁଝାଇଥ। ସେତିକି କହିଲେ ତୁମେ ସ୍ୱର୍ଗକୁ ପଳେଇବ। ଯଦି କହିବନି, ଆମେ ଭଉଣୀ ମାନେ କଣ, ସ୍ୱାମୀ ମଦ ନ ପିଇ ବସିଥିଲେ ପଇସା କାଢି ଦଉଛନ୍ତି। ମୁଁ ସୁଖାଇ କାହିଁକି ବସିଛି ଅମ୍ମ? ନାଇଁ, ପଇସା ନାହିଁ, ଏଟା ନିଅ, ତମେ ପିଇ କରି। ଭଉଣୀ ମାନେ ଦେଇଥିବେ, 50 ଟଙ୍କା ନେ, 30 ଟଙ୍କାର ପି, ଆରେ 20 ଟଙ୍କାର ପୁଡ଼ିଆ କିଣି କରି ଖା। ହେଲେ ସ୍ୱାମୀ ନରକ ଗଲେ ତା ସ୍ତ୍ରୀ କୋଉଠି ଯିବ? ଭଉଣୀ ମାନେ, ଏ ବି ଯିବ। ଯାଇକରି, ହଇ ରାଜା, ମୋ ସ୍ୱାମୀ ସିନା ପିଉଥିଲା ରାଜା, ମୁଇଁ ତ ପିଉନଥିଲି ରାଜା। ପ୍ରଭୁ କହିବେ, ନାଇଁ ଲୋ ରାଣୀ, ତୁଇ ପିଉନଥିଲୁ ସତ କଥା, ମାତ୍ର ପିଇବାକୁ କିଏ ପଇସା ଦେଲା? ଦେଲି ପ୍ରଭୁ, ମୁଇଁ ସ୍ତ୍ରୀ ହେଇଛି, ଦେବି ନାଇଁ କି? ଦେଲି। ଆମଲେଟ କେ ବନାଇ ଦେଲା? ମୁଇଁ ପ୍ରଭୁ। ଚିକେନ ତରକାରୀ ମୁଇଁ ରାଜା, ମାଛ ମୁଇଁ କରିଦେଲି, ସବୁ ତୁଇ କରିଦେବୁ। ସେ ବାପଡ଼ା ଏକଲା ନରକ ଯିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ଶୁଣିଲା ବେଳକୁ ସାବଧାନ। ଯଦି ଆପଣଙ୍କ ଜୀବନରେ କୌଣସି ବିଷୟର ପରିବର୍ତ୍ତନର ଆବଶ୍ୟକ ଅଛି, ଆପଣ କଣ କରିବା ଅଛି? ପ୍ରଭୁଙ୍କ କତିରେ ପ୍ରାର୍ଥନା କରିବେ। ପ୍ରଭୁଙ୍କୁ କହିବେ, ପ୍ରଭୁ, ମତେ ଦୟାକରି ସାହାଯ୍ୟ କର, ମତେ ଅନୁଗ୍ରହ କର ପ୍ରଭୁ, ମତେ ଦୟା କର ପ୍ରଭୁ। ଏଇଟା ଆପଣ କହିବାର ଆବଶ୍ୟକ ଅଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଯଦି ପିଲାମାନେ ମୋବାଇଲରେ କଣ ଦେଖୁଛ ତମକୁ ଜଣା କି ନାହିଁ? ବାପା ଜାଣି ନାହାନ୍ତି, ମା ଜାଣିବ ନାହିଁ, ମା ତ ଭୋକୁଆଟା। ଏ ଝିଅମାନେ ମଧ୍ୟ କଣ ନାନାଟା ଦେଖୁଥିବେ। ବଡ ଝିଅ ଫୋନରେ କଥା ହଉଥିବ, ସାନ ଝିଅ ଯଦି କହିବ, ଏ ନାନୀ, କାହିଁକି ଲୋ ବୋଲେ, ଏଲୋ, ତୋରଟା ବି କହିବି ଦେଖ, ସେ ଚୁପ ହେଇଯିବ। ହବ କି ନାହିଁ? ଥରେ ଏମିତି ଏକା ଦୁଇଟା ଭଉଣୀ ଝଗଡା ହଉଛନ୍ତି। ଏଟି ବେଶୀ କହ ନାହିଁ, ଦେଖ, ତୋରଟା ମୁଇଁ କହିଦେବି, କହ ତୋରଟା ବି ମୁଇଁ। ଇଏ ଚୁପ, ତୋର ଆଡେ ତୁଇ, ମୋର ଆଡେ ମୁଇଁ। କଣ ଯଦି ମନ ପରିବର୍ତ୍ତନ କରିଛନ୍ତି, ତାର ଫଳ ମଧ୍ୟ ଫଳିବା ଦରକାର ଅଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ପ୍ରଥମ ବିଷୟ ମନ ପରିବର୍ତ୍ତନ, ଦ୍ୱିତୀୟ ବିଷୟ ପଥକୁ ଠିକ କରିବା, ଆଉ ତୃତୀୟ ବିଷୟ ଫଳ। ଦେଖ, ଫଳ ଅଛି କି? ଆରମ୍ଭ ତ ହେବା କଥା, ପୁରା ଫଳ ନହେଲେ ମଧ୍ୟ ଆରମ୍ଭ ହେବା ଦରକାର। ଫୁଲ ତ ହେବାର ଅଛି, କଷି ତ। ଏବେ ଆମ୍ବ ଗଛ ଗୁଡାକ ଦେଖନ୍ତୁ, ଯଦି ବଉଳ ବି ଆସିନାହିଁ, ସାନଟା କଷିଟା ବି ଧରି ନାହିଁ, ଏଠିକି ଆମ୍ବ ଧରବ କି ସେଟା? ନାଇଁ। ଆରମ୍ଭ ଯେମିତି, ଆପଣଙ୍କ ଜୀବନରେ ମଧ୍ୟ ସେଟା ଆରମ୍ଭ ହେବା ଦରକାର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ତୃତୀୟ ବିଷୟ। ତାପରେ 8 ପଦ ଆହୁରି ଥରେ ପଢନ୍ତୁ। ଉତ୍ପନ୍ନ କର। ଅବ୍ରାହମ ଆମମାନଙ୍କ ପିତା ବୋଲି ମନେ ମନେ ସୁଦ୍ଧା କୁହ ନାହିଁ। ଏଟା ଚତୁର୍ଥ ବିଷୟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଣେ ମନ ପରିବର୍ତ୍ତନ କରିଛୁ ବୋଲି କହୁଛନ୍ତି, ଯଦି ଜୀବନ ଠିକ ନାହିଁ, ମନେ ମନେ କୁହ ନାହିଁ ଆମେ ଅବ୍ରାହମଙ୍କ ସନ୍ତାନ, ଆମେ ପ୍ରଭୁଙ୍କର ଲୋକ। ଏବେ ସମସ୍ତେ ପ୍ରଭୁଙ୍କର ଲୋକ। ମଦୁଆ ବି ପ୍ରଭୁଙ୍କ ଲୋକ, ଜୁଆରି ବି ପ୍ରଭୁଙ୍କ ଲୋକ, ଦୁଇଟା ସ୍ତ୍ରୀ ଲୋକ ଲୋକ ବି ପ୍ରଭୁଙ୍କ ଲୋକ, ପୁଡ଼ିଆ ଖାଇବା ଲୋକ ପ୍ରଭୁଙ୍କ ଲୋକ, ଗୁଡାକୁ ଖସିବା ଲୋକ ପ୍ରଭୁଙ୍କ ଲୋକ, ସବୁ ପ୍ରଭୁଙ୍କ ଲୋକ। ମନେ ମନେ ସୁଦ୍ଧା କୁହ ନାହିଁ।
ଯଦି ଜୀବନରେ ପାପ ଅଛି, ଜୀବନକୁ ପରିବର୍ତ୍ତନ କରିନାହାନ୍ତି, ପାପକୁ ପରିତ୍ୟାଗ କରିନାହାନ୍ତି, ମନ୍ଦତାକୁ ଛାଡ଼ି ନାହାନ୍ତି, ମନେ ମନେ ସୁଦ୍ଧା କୁହ ନାହିଁ, ମନେ ମନେ ସୁଦ୍ଧା କୁହ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ସେଦିନ ଜଣେ ଲୋକ ନର୍କ ପଳାଇ କଣ ବୋଲି କହୁଛି, ହେ ପିତା ଅବ୍ରାହମ, ତୁଇ ଅବ୍ରାହମଙ୍କ ସନ୍ତାନ ହେଲେ ନର୍କ କେମିତି ଗଲୁ? ଅବ୍ରାହମଙ୍କ ସନ୍ତାନ ନର୍କକୁ ଯିବ? ଯାଇକରି କଣ କହୁଛି, ହେ ପିତା ଅବ୍ରାହମ, ଲାଜରକୁ ଟିକେ ପଠାଇ ଦିଅ, ତୋର ଚାକର ଆସି ପାଣି ଦବ ତତେ। ହେଟି ସାର୍ ନିଅନ୍ତୁ ସାର୍, ବୋଟଲ ଗୋଟେ ଆଣିଛି ବୋଲିବ। ଗୋଟେ ବୋଟଲ ନେଇଦେଲେ କଣ କରିବ ସେ? ଗୋଟେ ବୋଟଲ, ହେଟି ସାର୍ ବେଶୀ ମିଳିଲା ନାହିଁ ସାର୍, ସାନଟା ଗୋଟେ ଆଣି ଦେଇଛି ସାର୍, ତମେ ଟିକେ ପିଇ ଦିଅ ସାର୍, ନିଅ ସାର୍, ପିଇ ଦିଅ ବୋଲେ। ପିଇଦବ, ପିଇ ଦେଇକରି ଧନ୍ୟବାଦ ଲାଜର, ଧନ୍ୟବାଦ ଆଣିଦେଲୁ। ଥାଉ, ପଛେ ପିଇବି, ତୁ ଯା ଅବ୍ରାହମଙ୍କ କୋଳରେ ଯାଇ ବସି ପଡୁ ବୋଲବ। ଅବ୍ରାହମ କହିଲେ, ରେ ବାବୁ, ଏଠିରୁ ସେଠିକି ଆଉ କିଏ ଯାଇପାରିବ ନାଇଁ। ଥରେ ନର୍କରେ ଗଲା, ଅନନ୍ତ କାଳ ପାଇଁ ଗଲା। ଯଦି ସ୍ୱର୍ଗକୁ ଗଲା, ସେ ସବୁଦିନ ପାଇଁ ଗଲା, ସାତ ପାଞ୍ଜିରେ ଗଲା। ଯେ ନର୍କ ଗଲା ଗଲା। ମୋର ପ୍ରିୟ ମାନେ, ଆମର ଗୋଟେ ଦେଶିଆ ଗୀତ ଅଛି, କଣଟା? ଭାବି ଦେଖା ମରି ଗଲେ କେନେ ଯାଇସା, ଆଶା ହୋ ଏବେ ଆଶା, ଏବେ ଆସ, ଏବେ ସୁଯୋଗ ଅଛି, ପାପରୁ ଫେରି ପାରିବ, ମନ୍ଦତାରୁ ଫେରି ପାରିବ। ଏବେ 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 ନହେଲେ କେବେ ନାହିଁ। ଅବ୍ରାହମ, ଆମେ ଖ୍ରୀଷ୍ଟିଆନ। କଣ ସେଇ ପଦଟା ଟିକେ ବୋଲିବା କି ପୃଥିବୀ ଜଣେ ଯୀଶୁଙ୍କର ଟିକେ ବଜାଇବା ହେଲା, ସମସ୍ତେ ଗାଇବା, ଟିକେ ହାତ ଉଠେଇକରି ତାଳି ବଜାଇକରି ସେ ଗୀତଟା ବୋଲିବା। ଏ ପୃଥିବୀ ଜାଣୁ ଆମେ ଟିକେ କେମିତି ତାଳି ସମସ୍ତେ ବଜାଇବା, ଭଉଣୀ ମାନେ ଭାଇମାନେ ସବୁ କାଲି ସେ ପଦଟା ଟିକେ ବୋଲିବା ହେଲା। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ହାତ ଟିକେ ଉଠେଇକି, ଆମେ ଯୀଶୁଙ୍କର, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ସମସ୍ତେ ଗାଆନ୍ତୁ, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ତାପରେ କଣ? ଦେଖି ଆମ ପ୍ରେମ। ଆଉ ଥରେ ଷ୍ଟାର୍ଟ କର, ତାଳି ଉଠେଇକି। ଏ ଜଗତ ଜାଣୁ ଦେଖି ଆମ ପ୍ରେମ, ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏବେ ଗାଇବା ଦେଖି ଆମ କାମ ହେଲା, ହାତ ହଲେଇକି ଗାଇବା, ଦୁଇଟା ହାତ ହଲେଇକି ଗାଇବା। ଦେଖି ଆମ କାମ ଏ ଜଗତ ଜାଣୁ, ଦେଖି ଆମ କାମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏବେ ତାଳି ନ ବଜାଇ ଗୋଟେ ଗାଇବା ହେଲା। କଣ ଯଦି ମନ ପରିବର୍ତ୍ତନ ହେଇଛି, ଦାନ୍ତ ବି ପରିବର୍ତ୍ତନ ହେବାର ଅଛି। ଆଗ ପୁଡ଼ିଆ ଖାଉଥିଲୁ, ଗୁଡ଼ାକୁ ଘଷୁଥିଲୁ, ଭାଙ୍ଗ ଖାଉଥିଲୁ, ମାଂସ ଖାଉଥିଲୁ, ଖାଉଥିଲୁ କି ନାହିଁ? ଖାଉଥିଲୁ। ଏବେ ସେ କଣ କରିବା, ଛାଡ଼ିଦେଲା ପରେ ଦାନ୍ତ ସଫା ହେବାର ଅଛି। କଣ ହେବାର ଅଛି? ଲୋକ ଆପଣଙ୍କ ଦାନ୍ତ ଦେଖି ଜାଣିବାର ଅଛି। ଦାନ୍ତ ପରିବର୍ତ୍ତନ ହେବାର ଅଛି। ଦେଖି ଆମ ଦାନ୍ତ ଏ ଜଗତ ଜାଣୁ, ଦେଖି ଆମ ଦାନ୍ତ ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। କଣ ଆମର ଦାନ୍ତ ଦେଖି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ମୋବାଇଲ କିଏ ବି ଛୁଇଁଲେ ଜାଣିବାର ଅଛି ଏଟା ଖ୍ରୀଷ୍ଟିଆନ ଲୋକର ମୋବାଇଲ। ତମର ଡ୍ରେସ୍ ଅପ୍ ଦେଖି, ତମର ଚାଲିଚଳନ ଦେଖି, ତମର ବସିବା, ତମର ଉଠିବା ଦେଖି ଲୋକ ଜାଣିବାର ଅଛି ତମେ ଖ୍ରୀଷ୍ଟିଆନ ଲୋକ। ଚେଷ୍ଟା କରିବ ଆଜିଠାରୁ, ମନେ ମନେ ଭାବ ନାହିଁ।
ଆମେ ତ ପ୍ରଭୁଙ୍କର ପିଲା, ଆମେ ତ ସ୍ୱର୍ଗକୁ ପଳେଇବୁ। ଯଦି ମନ, ପ୍ରଭୁ କହୁଛନ୍ତି, ତୁମର କେଉଁଠାରୁ ପତନ ହୋଇଅଛି, ତୁମେ କଣ କର ତୁମର ମନକୁ। 9 ପଦରେ କଣ ଲେଖା ହେଇଛି? ଲୂକ ତାର 3 ପର୍ବ 9 ପଦ। ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକର ମୂଳରେ କୁରାଡ଼ି ଲାଗିଅଛି।
କୁରାଢ଼ି ଲାଗିଅଛି। ଅତଏବ ଯେକୌଣସି ଗଛ ଫଳ ନ ଫଳେ,
ଅତଏବ ଯେକୌଣସି ଗଛ ଫଳ ନ ଫଳେ, ତା ହଣା ଯାଇ ନିଆଁରେ ପକାଯିବ।
ତାହା ହଣାଯାଇ ନିଆଁରେ
ଭାଇ ଭଉଣୀ ମାନେ ଶୁଣନ୍ତୁ, ଏବେ ପ୍ରଭୁ ସୁଯୋଗ ଦେଇଛନ୍ତି, କହୁଛନ୍ତି, ପୁଅରେ, ଝିଅରେ, ଏବେ ଫଳ ଫଳି ପାରିବ। ଯଦି ଫଳ ଫଳିବ ନାହିଁ, କୁରାଡ଼ି ଅଛି। ତା କୋଉଠି ଲାଗିଛି? ଗଛର ମୂଳରେ ଏକା ଲାଗିଛି। କେତେବେଳେ କଟାଯିବ? ଆଉ କଟା ଗଲେ କଣ କରାଯିବ? ନିଆଁରେ ପକାଯିବ। ଏବେ କିଛି ବିଚାର ହଉନାହିଁ, ଏବେ କାହାରି ବିଚାର ହଉନାହିଁ। ପ୍ରଭୁ କହୁଛନ୍ତି, ଦେଖ କେଉଁଠାରୁ ତୁମର ପତନ ହୋଇଅଛି, ତୁମେ କେମିତି ଜୀବନ କାଟିବାର ଥିଲା, ତୁମର ଚରିତ୍ର କେମିତି ଥିବାର ଥିଲା, ତୁମର ଜୀବନ କେମିତି ଥିବାର ଥିଲା, ଆଜି ନାହିଁ। ଏବେ କଣ କର? ମନକୁ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିଲା ବେଳକୁ ସମସ୍ତଙ୍କୁ କହୁଛି, ପିଲାମାନେ ଯଦି ପକେଟରେ ପୁଡ଼ିଆ ପୁଡ଼ି ଧରି ଆସିଛ, ଚିରି କରି ଫିଙ୍ଗିବ, ଖାଲି ଫିଙ୍ଗିଦେବ ନାହିଁ। ମୁଁ ଖାଇବିନି ବାପା, ଫିଙ୍ଗିଦେଲେ ଆରିକୁ ପିଲା କାଢି କରି ପ୍ରେଜ୍ ଦ ଲର୍ଡ, ଭାବୁଥିଲି ମତେ ନାଇଁ ବୋଲି ପ୍ରଭୁ ଯୋଗାଇ ଦେଲେ ବୋଲି ବସ। ଚିରି କରି ଫିଙ୍ଗିବ। ମୋବାଇଲକୁ କଣ କରିବ? ପୁରା ପରିଷ୍କାର, ସବୁ ଡିଲିଟ, ଗୋଟେ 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 ଡିଲିଟ ମାରିବ। ଏଟା ଦେଖିବି ନାହିଁ, ଦେଖିବି ନାହିଁ। ତମେ ଦେଖିବି ନାହିଁ ବୋଲି କେ ଦେଖ ବୋଲି କହିବ ନାହିଁ। ତୁମେ ପିଇବି ନାହିଁ ବୋଲି କେ ପିଆଇବ ତମକୁ? ପିଆଇ ପାରିବ କି? ପିଆଇ ପାରିବ ନା? ଆଜ୍ଞା, ମୁଁ ନାହିଁ ବୋଲି, ପିଇବି ନାହିଁ ବୋଲି କହୁଥିଲି ଆଜ୍ଞା, ସବୁ ପାଟିକୁ ଏମିତି ଚିରିଦେଲା ଆଜ୍ଞା, ଆରେ ମନକୁ ଡକ୍ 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 ପିଇଦେଲି ଆଜ୍ଞା। ମୁଁ ପୁଡ଼ିଆ ଖାଇବି ନାହିଁ ବୋଲି କହିଲି ଆଜ୍ଞା, ସେ କେମିତି କଲା, ଏମିତି କରି କରି ପକାଇଦେଲା ବୋଲବ କି? ମୁଁ ଟିଭି ଦେଖିବି ନାହିଁ ବୋଲାରୁ ଆଜ୍ଞା ଦେଖ ବୋଲି କରି ମୋର ଆଖିକୁ ଏମିତି କଲ, ଏମିତି କରି ରାତି ସାରା ଧରିଥିଲା ଆଜ୍ଞା ଆଖିକୁ, ମୁଇଁ ଏମିତି କରିପାରିଲି ନାହିଁ, ମୁଁ ଦେଖୁଥିଲି ବୋଲବ କି? ଆପଣ କାହାରିକୁ ଦୋଷାରୋପ କରିପାରିବେ ନାହିଁ। ମଦ କିଏ ପିଏ? ନିଜେ ପିଏ। ଥରେ ଗୋଟେ ପୁଅ ମତେ କଣ ବୋଲି କହୁଛି, ଅଙ୍କଲ, ମୁଁ ଜାଣିପାରିଲି ନା ଅଙ୍କଲ, ମୋର ସାଙ୍ଗମାନେ ନାହିଁ କି ପେପ୍ସି ବୋଲି ମତେ ପିଆଇ ଦେଲେ। କଣ ବୋଲି ପିଆଇ ଦେଲେ? ମୁଁ କହିଲି, ହଇରେ ବାବୁ, ମୁଇଁ କୋରାପୁଟିଆ ବୋଲି ଭୋକୁଆ ବୋଲି ଭାବୁଛନ୍ତି କଣ? ପେପ୍ସି ବୋଲି ପିଆଇ ଦେଲେ। ମଦ ପେପ୍ସି ଭଳିଆ କଲର ହେଇପାରିବ, ଗନ୍ଧ ହେବ କି? ଗନ୍ଧ ହେବ ନାହିଁ। ଗନ୍ଧ ମଦ ଭଳିଆ ଆଗା ଥିବ, ପେପ୍ସି ଭଳିଆ। ମୁଁ କହିଲି, ତୁ କୁଆଡେ ପିଇଲୁ? ତଳ ବାଟେ କି ଉପର ବାଟେ ପିଇଲୁ? କୁଆଡୁ ପିଇଲୁ? ପ୍ରିୟମାନେ, ସେ ଜଣେ ଅନ୍ଧ ଲୋକ ହେଇଥାଉ କି ଅଚେତ ଅବସ୍ଥାରେ ଥାଉ, ଯେତେବେଳେ ସେ ଖାଇବ, ପ୍ରଭୁ ତାର ପାଟି ଉପରେ କାହାକୁ ଦେଇଛନ୍ତି? ନାକକୁ ଦେଇଛନ୍ତି। ଦେଇଛନ୍ତି କି ନାହିଁ? ନାକକୁ। ନାକ ଯଦି ସର୍ଦ୍ଦି ହେଇଥିଲେ ବୋଲେ ଆଖିକୁ, ମାନେ ଆଖିରେ ଦେଖବ, ନାକରେ ଶୁଙ୍ଘବ, ତାପରେ ପାଟିରେ ଖାଇବ। ଆପଣ ପ୍ରଭୁକୁ, ପ୍ରଭୁ, ମୁଁ ଦେଖି ପାରିଲୁ ନାହିଁ, ତୋର ଆଖି ପଛ ବାଟେ ଥିଲା? ନାଇଁ ପ୍ରଭୁ, ନିଦ ଲାଗୁଥିଲା। ଓକେ, ନିଦ ଲାଗୁଥିଲା, ହେଲେ ନାକ କିସ୍ କରୁଥିଲା? ସେଦିନ ଆପଣ କାହାକୁ ଦୋଷ ଦେଇପାରିବେ ନାହିଁ ମୋର ଭାଇ ଭଉଣୀ ମାନେ, କାହାକୁ ନାହିଁ। ଏ ବାବୁ, ମୋବାଇଲ ମାନେ ସାବଧାନ, ସମସ୍ତଙ୍କୁ କହୁଛି। ମୁଁ ସବୁବେଳେ କୁହେ, ଏ କାଳିଆ ମୁହାଁ ଟିଭି ଏଟା ଶୈତାନର ବଡ ପୁଅ। ଶୈତାନର ବଡ ପୁଅ ନା କି ନା ଟିଭି। ଆଜି ଏ ବୁଟି, ଇଏ ତାର ନାତି, ଏଟା ଶୈତାନର ନାତି। ଏ ନାତି କୋଉଠି ଅଛି ଏବେ? ମୋର ଛାତିରେ। ନାତି କୋଉଠି ଅଛି? ମୋର ଛାତିରେ ଅଛି। ମୁଁ ତ ଦେଖି ଆଶ୍ଚର୍ଯ୍ୟ ଏ ଭଉଣୀ ମାନଙ୍କୁ। କଣ କରିଥିବେ ଭଉଣୀ ମାନେ? ଏ ମୋବାଇଲକୁ ପେଟରେ ଖୁଚି ଦେଇଥିବେ, ଏମିତି କରି ବନ୍ଧୁକ ଭଳିଆ ଏମିତି ପେଟରେ ଖୁଚି ଦେଇକରି ଚାଲୁଥିବେ ଭଉଣୀ ମାନେ। ଏଟା ବନ୍ଧୁକ ଏଟା। ଆଜି କେତେ ଲୋକ ତ ଛାତି ଭିତରେ ପୁରେଇ ଦେଇଥିବେ। ଲାଜ ସରମ ନାହିଁ। ହଁ, ପିଲାମାନେ ଯଦି ପଛଆଡେ ରଖିବ, ଏଟା ନଷ୍ଟ ହବ, ଏଇଠି ରଖିବ, ଏଇଟା ନଷ୍ଟ ହବ, ଏଇଠି ରଖିବ। ଏବେ 5G ଆସିଲାଣି, ଆହୁରି କଣ ହବ ଆପଣ ଜାଣିନାହାନ୍ତି। ଦେଖନ୍ତୁ, ଆକାଶରେ ଚଢେଇ ଅଛି କି ଆହୁରି? ଆମେ ଗାଁ ଗଣ୍ଡାରେ ଦେଖୁଥିଲୁ, ସନ୍ଧ୍ୟା ସମୟରେ ମାଳ ମାଳ ଚଢେଇ ଯାଉଥିଲା, ଯାଉଥିଲା କି ନାହିଁ?
ବଗ ଯାଉଥିଲା, କାଉ ଯାଉଥିଲା, କାପ୍ତା ଯାଉଥିଲା, ଓ ସାରୁ ସାରୁ ଚଟିଆ ଚଢେଇ ଥିଲା, କେତେ ଭେରାଇଟି ଚଢେଇ ଥିଲା। ଏବେ ଆକାଶରେ ଚଢେଇ ଦେଖାଯାଏ କାହିଁକି? ତାର ରେଡିଏସନରେ, ତାର ଭାଇବ୍ରେସନରେ ଏସବୁ ମରିଗଲେ। ତ ସେଇଟା ମୋର କିଡନୀକୁ, ମୋର ଆଖିକୁ ଏଫେକ୍ଟ କରିବ କି ନାହିଁ? ଦରକାର ଥିଲେ ବ୍ୟବହାର କର, ଚୁପ ହେଇକି ଥାଉ। ଗାଁରେ ନେଟୱାର୍କ ଆସୁନାହିଁ ବୋଲି ପିଲାମାନେ କୋଉଠି ସେ ପର୍ବତ ତଳେ ଯାଇ ବସିଥିବେ। ଏବେ ବି କେତେଟା ମିଟିଂ ଆସି ବସିଥିବେ, ସେଠି ଥିବେ, ଆସିନଥିବେ। ମିଟିଂ ଯାଇଥିଲୁ? ଯାଇନାହିଁ, ନାଇଁ ନାଇଁ। କୋଉଠି ଥିଲୁ? ଗଛ ତଳେ ଥିଲା। ନିର୍ଲଜ୍ଜା, ଆସିଲା 30 କିଲୋମିଟର, ମିଟିଂ ଆସିପାରିଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଏବେ ପ୍ରଭୁ କଣ କହୁଛନ୍ତି? ରେ ବାବୁ, ଗଛ ଗୁଡ଼ିକ ମୂଳରେ କୁରାଢି ଲାଗିଛି। ଆପଣଙ୍କୁ କେତେ ସମୟ ଅଛି ଜଣା ନାହିଁ, ଆପଣଙ୍କୁ କେତେ ସୁଯୋଗ ମିଳିବ ଜାଣିନାହାନ୍ତି। ଏବେ ସୁଯୋଗ ମିଳିଛି, କଣ କରିବାର ଅଛି? ଫେରି ଆସିବାର ଅଛି, ଫେରିକି ଆସିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୁଁ ମନ ପରିବର୍ତ୍ତନ କରିଛି, ମତେ ପବିତ୍ର ଯୀଶୁଙ୍କ ପରି କର। ମୁଁ ଯେମିତି ଯୀଶୁଙ୍କ ପରି ଦେଖାଯାଏ, ଯୀଶୁଙ୍କ ପରି ମୋର ଜୀବନ ଦେଖାଯିବାର ଅଛି। ଆଜି ପ୍ରାର୍ଥନା କରିବା, ମନକୁ ପରିବର୍ତ୍ତନ କରିବା। ଆଉ କଣ କରିବା ଜାଣି ରଖିଥାନ୍ତୁ, ଗଛ ଗୁଡ଼ିକ ମୂଳରେ କୁରାଢି। ଟିକେ ପଢିବେ, ଶେଷରେ ଗୋଟେ ପଦ ପଢିବା, 17 ପଦ, ଲୂକ 3 ପର୍ବ 17 ପଦ। ଆପଣା ଖୋଳା ଉତ୍ତମ ରୂପେ ପରିଷ୍କାର କରି କରିବା ନିମନ୍ତେ ଅମାରରେ ଗହମ ସଂଗ୍ରହ କରିବା ରଖିବା ନିମନ୍ତେ ତାଙ୍କ ହାତରେ କୁଲା ଅଛି। କଣ ଅଛି ପ୍ରିୟ ଭାଇ ଭଉଣୀ ମାନେ? କୁଲା, କୁଲା। ଏବେ ଆସିଲାଣି ଫ୍ୟାନ, ଫ୍ୟାନରେ ଅଗାଡି ଉଡାଉଛନ୍ତି। ଆଗ କଣ ଥିଲା? ଆମେ ଚାଷୀ ଲୋକ ଜାଣିଛୁ, ଧାନ ଆଣିଲା ପରେ ନାଇଁ କି, ବାନ୍ଧିକରି ଆଣିଲା ପରେ ପେଣ୍ଡାର ସହିତ, ତାପରେ ଗାଈ ସହିତ ବୁଲାଉଥିଲୁ, ତାପରେ କଣ କରୁଥିଲୁ? ବାଡ଼ିରେ ଝାଡି ଝାଡି କରି କାଢୁଥିଲୁ, ତାପରେ ପବନ ହେଲେ କୁଲାରେ ଉଡାଉଥିଲୁ। ଅଗାଡି ଗୁଡାକ କଣ କରୁଥିଲୁ? ଘରେ ଆଣି ରଖୁଥିଲୁ ନାଇଁ, ସେଇଠି ଆଗ ପୋଡାଉଥିଲୁ, ସେଇଠି ପୋଡାଉଥିଲୁ, ତାପରେ ଶସ୍ୟକୁ ଶୁଖାଇ କରି ଅମାରରେ ଆଣୁଥିଲୁ। ଏଇଟା ପ୍ରଭୁ କରିବା ପାଇଁ ଯାଉଛନ୍ତି। ଏବେ ସବୁ ଖ୍ରୀଷ୍ଟିଆନ, ମଦୁଆ ବି ଖ୍ରୀଷ୍ଟିଆନ, ଜୁଆରି ବି ଖ୍ରୀଷ୍ଟିଆନ, ପାନୁଆ ବି ଖ୍ରୀଷ୍ଟିଆନ, ବ୍ୟଭିଚାରୀ ଖ୍ରୀଷ୍ଟିଆନ, ସବୁ ଖ୍ରୀଷ୍ଟିଆନ। ପ୍ରଭୁ କଣ କରିବେ? କୁଲା ହଲାଇ ଦେବେ, ଇଆଡ଼ଟା ଇଆଡ଼େ, ସିଆଡ଼ଟା ସିଆଡ଼େ, ମେଷ ଆଡ଼େ ମେଷ, ଛାଗ ଆଡ଼େ ଛାଗ। ସେଦିନ ଜଣା ପଡିବ, ଏବେ କିଛି ଜଣା ପଡୁନାହିଁ। ପ୍ରଭୁ କହୁଛନ୍ତି, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। କେଉଁଠାରୁ ତୁମର ପତନ ହୋଇଛି? କାହିଁକି କୁରାଢି ଲାଗିଛି, କେତେବେଳେ କଟାଯିବ? ହେ ମୋର ଭାଇ ଭଉଣୀ ମାନେ, କେଉଁ ମୁହୂର୍ତ୍ତରେ କଟାଯିବ ଆପଣ ଜାଣିନାହାନ୍ତି। ଭାବନ୍ତୁ ନାହିଁ ପୃଥିବୀରେ ହଜାରଟା ଧର୍ମ ଅଛି ବୋଲି ହଜାରଟା ସ୍ୱର୍ଗ ଥିବ ବୋଲି। ଧର୍ମ ଗଦା ଗଦା ଥାଇପାରେ, ତ୍ରାଣକର୍ତ୍ତା ଏକମାତ୍ର ଅଟନ୍ତି, ବିଚାରକର୍ତ୍ତା ମଧ୍ୟ ଏକମାତ୍ର ଅଟନ୍ତି, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି। ଏଟା ଶାସ୍ତ୍ର କହୁଛି। ଏଟା ଆମେ କାହାକୁ ଫୁସାଇବା କଥା ନାହିଁ, କାହାକୁ ବୁଝାଇବା କଥା ନାହିଁ। ଏ ବାବୁ ଦେଖ ରେ ବାବୁ, ଖ୍ରୀଷ୍ଟିଆନ ହୁଅ, ହଁ, ତମେ ହେଲେ ହୁଅ, ନହେଲେ ନାହିଁ, ତମର ଇଚ୍ଛା ସେଟା। କିନ୍ତୁ ମନେ ରଖିଥାଅ, ମନ ପରିବର୍ତ୍ତନ କରିବା ପାଇଁ ପଡିବ। ତୁମେ କୋଉ ଧର୍ମର ହୁଅ, କୋଉ ଜାତିର ହୁଅ, କୋଉ ଭାଷାର ହୁଅ, କୋଉ ଦେଶର ହୁଅ, ମନ ପରିବର୍ତ୍ତନ କରିବ। ଯଦି ମନ ପରିବର୍ତ୍ତନ କରିବ ନାହିଁ, ସ୍ୱର୍ଗକୁ ଯାଇପାରିବ ନାହିଁ। ଆଉ ମନ ପରିବର୍ତ୍ତନ କରି ଆପଣ ଆସିଲା ପରେ ବି ଆହୁରି ମନ ପରିବର୍ତ୍ତନ ଦରକାର। ଏବେ ସେକେଣ୍ଡ ମନ ପରିବର୍ତ୍ତନ ଆମର ଆବଶ୍ୟକ ଅଛି। ଗଛ ଗୁଡ଼ିକ ମୂଳରେ କୁରାଢି ଲାଗିଛି, କେତେବେଳେ କଟାଯିବ ଆମେ ଜାଣିନାହୁଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କହୁଛନ୍ତି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। କାହିଁକି ପ୍ରଭୁ କହୁଛନ୍ତି ଯେ ଆମର ଜୀବନ ଯେମିତି ହେବା କଥା ସେମିତି ହେଇପାରି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନ ଯେଭଳି ହେବା କଥା ସେଭଳି ହେଇପାରି ନାହିଁ। ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି ପ୍ରତ୍ୟେକଙ୍କୁ, ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ପୁଅ ଝିଅମାନଙ୍କୁ କହୁଛି, ତୁମେ କଣ ଭିଡିଓ ଦେଖୁଛ, କୁଆଡେ ଯାଉଛ, କଣ ଖାଉଛ, ସାବଧାନ। ମା ମାନେ ତୁମେ କଣ କରୁଛ, ପ୍ରଭୁଙ୍କ ଦାସ ମାନେ ସାବଧାନ ରହିବା ଦରକାର। ସେବା କରି କରି ଆମେ ବିନଷ୍ଟ ହେବା ନାହିଁ। ସେବା କରି କରି ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ଦୟାକରି ସାହାଯ୍ୟ କର। ପ୍ରାର୍ଥନା କରିବା ପାଇଁ ଯିବା। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା, ଆଣ୍ଠେଇବା ସମସ୍ତେ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ହାଲେଲୁୟା, ହାଲେଲୁୟା, Hallelujah, hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମ ପାଇଁ ଗୋଟେ ସୁଯୋଗ। କଣ କରିବା? ପ୍ରଭୁଙ୍କ ପାଖକୁ ଆସିବା। ଏଇଟା ଆମ ପାଇଁ ସୁଯୋଗ। ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସୁଛି, ପ୍ରଭୁ, ମତେ ଦୟାକରି ସାହାଯ୍ୟ କର। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ପ୍ରଭୁ ଆପଣଙ୍କର ସୁଯୋଗ ଦେଇଛନ୍ତି, ଆପଣଙ୍କୁ ଅନୁଗ୍ରହ କରିଛନ୍ତି, ଆପଣଙ୍କୁ ଦୟା କରିଛନ୍ତି। ମୋର ଝିଅମାନେ, ମୋର ପୁଅମାନେ ଆପଣଙ୍କ ପାପ ପାଇଁ କାନ୍ଦି ପାରିବେ, ଆପଣଙ୍କ ପାପ ପାଇଁ ଅନୁତାପ କରିପାରିବେ, ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ। ଆପଣ ପ୍ରଭୁଙ୍କୁ କହିପାରିବେ, ପ୍ରଭୁ, ମତେ କ୍ଷମା କରିଦିଅ। ଚଲାବୁଲା ହୁଅନ୍ତୁ ନା, ଦୟାକରି ବସନ୍ତୁ। ସମସ୍ତେ ଦୟାକରି 5 ମିନିଟ ପ୍ରାର୍ଥନା କରିବା ପାଇଁ ବସନ୍ତୁ। 2 ଘଣ୍ଟା ବାକ୍ୟ ଶୁଣି ଯଦି 5 ମିନିଟ ବସି ପାରୁନାହାନ୍ତି, ଆପଣ ଯୋଉଠି ବି ଅଛନ୍ତି ଆଣ୍ଠୁରେ ଆସନ୍ତୁ। ଭାଇମାନେ ଯେଉଁମାନେ ଗଛ ମୂଳରେ ଅଛନ୍ତି, ଆଣ୍ଠୁରେ ଆସନ୍ତୁ। ପୁଅମାନେ, ତୁମର ଜୀବନକୁ ସମର୍ପଣ କରନ୍ତୁ। ସୁଯୋଗ ମିଳିବ ନାହିଁ ରେ ଭାଇ, ରେ ପୁଅ, ସୁଯୋଗ ମିଳିବ ନାହିଁ। ମୋର ଝିଅ, ସୁଯୋଗ ମିଳିବ ନାହିଁ। ଆଜି ସୁଯୋଗ ଅଛି, ଏବେ ଅନୁଗ୍ରହ ଅଛି ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ। ହାଲେଲୁୟା। ଦୟା କର ରାଜା, ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ଆଜି ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ ଆପଣଙ୍କ ପାପ କ୍ଷମା ହେଇପାରିବ। ଆପଣ ପାପରୁ ଫେରି ପାରିବେ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିବା ପାଇଁ। Hallelujah, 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 hallelujah. ଆପଣଙ୍କ ଜୀବନର ପାପ ସ୍ୱୀକାର କର। ମୋର ପୁଅ, ତୁମ ପାପ ସ୍ୱୀକାର କର। ମୋର ଝିଅ, ତୁମର ପାପ ସ୍ୱୀକାର କର। ତୁମ ଜୀବନରେ ଯୋଉ ପାପ ଅଛି, ଯୀଶୁଙ୍କୁ କୁହ, ହେ ପ୍ରଭୁ ଯୀଶୁ, ମୋର ପାପ କ୍ଷମା କରିଦିଅ। ହାଲେଲୁୟା। ଯୀଶୁଙ୍କ ରକ୍ତରେ ଆପଣଙ୍କ ପାପ କ୍ଷମା ହେଇପାରିବ, ଆପଣ ପରିଷ୍କୃତ ହେଇପାରିବେ। Hallelujah, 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 hallelujah.
ହେ ପୁଣ୍ୟାତ୍ମା।
Yes, Lord, yes, Lord, yes, Lord, yes, Lord, yes, Lord, yes, Lord. Yes, Lord, hallelujah. Hallelujah, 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 hallelujah. ପ୍ରତ୍ୟେକ ପ୍ରାର୍ଥନା କରନ୍ତୁ, ପ୍ରତ୍ୟେକ ପ୍ରାର୍ଥନା କରନ୍ତୁ।
ଆବରି ନିଅ।
ଫେରି ଆସନ୍ତୁ।
ସବୁ ଭୋଜନ।
ଜୀବନର ପାପ ପ୍ରଭୁ ସୁଯୋଗ ଦେଇଛନ୍ତି ସମସ୍ତଙ୍କୁ। ମୋର ଝିଅମାନେ, ମୋର ପୁଅମାନେ, ମୋ ଭାଇମାନେ, ଭଉଣୀମାନେ, ପ୍ରାର୍ଥନା କର। ଯଦି ମନ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ହେଇନାହିଁ, ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇନାହିଁ, ମନେ ରଖିଥାଅ, ସ୍ୱର୍ଗ ହରାଇବାର ସମ୍ଭାବନା ଅଛି। ସ୍ୱର୍ଗ ହରାଇ ପାରନ୍ତି ଆପଣ। Hallelujah, hallelujah, hallelujah. ଦୟା କର ପ୍ରଭୁ।
ସବୁ ଭୋଜନ।
ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ।
ଆବରି ନିଅ ସବୁ ଭୋଜନ।
ସମସ୍ତେ ପ୍ରାର୍ଥନା କରନ୍ତୁ।
ଆବରି।
Jesus, thank you, Lord. Jesus, thank you, Lord. ଭାଇ ଭଉଣୀମାନେ, ଟିକେ ଆପଣଙ୍କ ଜୀବନକୁ ଦେଖନ୍ତୁ, କଣ ପାପ ରହିଯାଇଛି ଯୋଉଟା ପ୍ରଭୁ କହୁଛନ୍ତି ଆଦ୍ୟ କର୍ମ ସବୁ କର, ମନ ପରିବର୍ତ୍ତନ କର। ଆଗ ଭଳିଆ ପ୍ରଭୁକୁ ପ୍ରେମ କରୁଛନ୍ତି କି? ଆଗ ଭଳିଆ ପ୍ରାର୍ଥନା ଜୀବନ ଭଲ ଲାଗୁଛି କି? ଆଗ ଭଳିଆ ବାଇବଲ ଭଲ ଲାଗୁଛି କି? ଆଗ ଭଳିଆ ସହଭାଗିତା ଭଲ ଲାଗୁଛି କି? ଯୀଶୁଙ୍କର ଆଗମନ ପାଇଁ ପ୍ରସ୍ତୁତ ଅଛନ୍ତି କି? ହୋ ମୋର ଭାଇ ଭଉଣୀ ମାନେ, ଏ ମିଟିଂ ଆମ ପାଇଁ ଗୋଟେ ସୁଯୋଗ ଅଟେ। ଏ ମିଟିଂ ଆମ ପାଇଁ ଗୋଟେ ସୁଯୋଗ ଅଟେ। ଯୀଶୁ ଆସିବା ପୂର୍ବରୁ, ଯୀଶୁ ଆସିବା ପୂର୍ବରୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଆସନ୍ତୁ, ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା।
Hallelujah. Thank you, Jesus. Hallelujah. Hallelujah. Praise the Lord. Hallelujah. ପ୍ରଭୁ ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି ମୋର ପ୍ରିୟମାନେ, ସେ ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ, କାରଣ ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି, କେତେବେଳେ ହଣାଯିବ, କେତେବେଳେ କଟାଯିବ ଜାଣିନୁ।
Yes, Lord. Yes, Lord. Yes, Lord.
ଆଉ ଯଦି ହଣା ଯାଉଛି, ଅନିର୍ବାଣ ଅଗ୍ନିରେ ହିଁ ପୋଡ଼ାଯିବ। Hallelujah. Thank you, Jesus.
Yes, Lord.
Hallelujah.
Yes, Lord. Hallelujah.
Hallelujah. Thank you, Jesus.
Yes, Lord. Yes, Lord. Yes, Lord. Yes, Lord. Yes, Lord.
Glory to God.
ପ୍ରଭୁ ଆପଣଙ୍କୁ ଡାକୁଛନ୍ତି। ମୋର ପୁଅ, ମୋର ଝିଅ, ପ୍ରଭୁ ଆପଣଙ୍କୁ ଡାକୁଛନ୍ତି ଜୀବନକୁ ବଦଳାଇବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ।
Hallelujah.
Yes.
ଯୀଶୁ ଡାକନ୍ତି ତତେ।
Yes, Lord.
ଯୀଶୁ ଡାକନ୍ତି ତତେ।
Yes, Lord.
ଯୀଶୁ ଡାକନ୍ତି ତତେ। ଯୀଶୁ ଡାକନ୍ତି ତତେ। ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ।
Yes, Lord. ପ୍ରଭୁ ଆପଣଙ୍କୁ ଡାକୁଛନ୍ତି। ହେ ପୁଅ, ହେ ମୋର ଝିଅ, ମନ ପରିବର୍ତ୍ତନ କରି ଫେରି ଆସେ।
ତତେ।
ପ୍ରଭୁ।
ଯୀଶୁ ଡାକନ୍ତି ତତେ। ଯୀଶୁ ଡାକନ୍ତି ତତେ। ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ। ତୁ ଦେଲେ ତୋ ଜୀବନ।
ଆପଣଙ୍କ ଜୀବନ ପ୍ରଭୁଙ୍କ ହସ୍ତରେ ଦେଇ ଦିଅନ୍ତୁ। ଆପଣଙ୍କ ଜୀବନ, ଆପଣଙ୍କ ଜୀବନ।
ତୁ ଦେଲେ ତୋ ଜୀବନ, ସିଏ ଦେବେ।
Yes, Lord. Yes, Lord.
ସମର୍ପି ଦେଲେ ତୁ ଜୀବନ ତୋହର, ଅସୀମ ଆନନ୍ଦ ଦେବେ।
Yes, Lord. Yes, Lord. Yes, Lord. Yes, Lord.
ଜୀବନ ତୋହର ଅସୀମ ଆନନ୍ଦ ଦେବେ ତତେ। ଯୀଶୁ ଡାକନ୍ତି ତତେ। ଯୀଶୁ ଡାକନ୍ତି ତତେ।
ଆପଣଙ୍କ ଜୀବନକୁ ସମର୍ପଣ କରନ୍ତୁ। ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ।
ବାହୁରେ ଯୀଶୁ ଡାକନ୍ତି ତତେ।
Yes, Lord.
ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତତେ।
ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ଖାଲି ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଯଦି ବାସ୍ତବରେ ଆପଣଙ୍କ ଜୀବନକୁ ପ୍ରଭୁଙ୍କ ହାତରେ ପୁଣି ଥରେ ଦେଇ ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛନ୍ତି, ନିଜ ଜାଗାରେ ଠିଆ ହୁଅନ୍ତୁ। ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଯେଉଁ ପୁଅ ଝିଅମାନେ, ଯେଉଁ ବାପା ମା ମାନେ, ପ୍ରତ୍ୟେକ ଦାସ ଦାସୀ ମାନେ ଆଜିଠାରୁ ଗୋଟେ ନୂଆ ଆରମ୍ଭ କରିବା ପାଇଁ, ଆହୁରି ପବିତ୍ର ହେବା ପାଇଁ, ଆହୁରି ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେବା ପାଇଁ, ଆହୁରି ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ନିଜ ଜାଗାରେ ଠିଆ ହୁଅନ୍ତୁ। ସମର୍ପିତ ହୋଇଯିବା। ଆଜି କହିବା, ପ୍ରଭୁ, ମତେ ପବିତ୍ର କରିଦିଅ ରାଜା, ମତେ ପବିତ୍ର କରିଦିଅ ପ୍ରଭୁ, ତୁମ ପାଇଁ ବଞ୍ଚିବା ପାଇଁ, ତୁମ ପାଇଁ ବଞ୍ଚିବା ପାଇଁ ପ୍ରଭୁ। ହାଲେଲୁୟା। ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣା ଜାଗାରେ ଆପଣ ଠିଆ ହେଇପାରିବେ।
ସମର୍ପିତ ହେଇପାରିବେ, ପ୍ରଭୁକୁ କହିପାରିବେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଆମେ ଯେମିତି ଜୀବନ କାଟିବା କଥା ସେମିତି ଜୀବନ କାଟୁନୁ। ଆମେ ଯେତେ ପବିତ୍ର ହେବା କଥା ସେତେ ପବିତ୍ର ହେଇନାହୁଁ। ଆମର ଜୀବନକୁ ସଜାଡ଼ି ପାରିବା। ଆମେ ପ୍ରଭୁକୁ କହିପାରିବା, ପ୍ରଭୁ, ମତେ ପବିତ୍ର କରିଦିଅ ପ୍ରଭୁ, ମତେ ପବିତ୍ର କରିଦିଅ ପ୍ରଭୁ, ଯେପରି ଆହୁରି ପାପ କରିବି ନାହିଁ, ପବିତ୍ର ହେଇ ରହିବି ପ୍ରଭୁ, ମତେ ଦୟା କର। Yes, Lord. ତୁ ଦେଲେ ତୋ ଜୀବନ, ସିଏ ଦେବେ ଶକ୍ତି। ତୁ ଦେଲେ ତୋ ଜୀବନ, ସିଏ ଦେବେ ଶାନ୍ତି। ସମର୍ପି ଦେଲେ ତୁ ଜୀବନ ତୋର, ଅସୀମ ଆନନ୍ଦ ଦେବେ ତୋତେ। ସମର୍ପି ଦେଲେ ତୁ ଜୀବନ ତୋର, ଅସୀମ ଆନନ୍ଦ ଦେବେ ତୋତେ। ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ। ଆବୋରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି। Yes. ଯଦି ଆପଣଙ୍କ ଜୀବନକୁ ପୁଣି ଥରେ ସମର୍ପଣ କରି ଗୋଟେ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ଠାରେ ଲାଗି ରହିବା ପାଇଁ ଜୀବନ କାଟୁଛନ୍ତି, ଚାହୁଁଛନ୍ତି ପ୍ରଭୁ ତୁମ ମୁଁ ବଞ୍ଚିବି, ପ୍ରଭୁ ମତେ ଦୟା କର ବୋଲି ଯେଉଁମାନେ ଚାହୁଁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଏଟା ସୁଯୋଗ ଆପଣଙ୍କ ପାଇଁ ଗୋଟେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆପଣଙ୍କ ପାଇଁ ସୁଯୋଗ। ଆପଣ ପ୍ରଭୁକୁ କହିପାରିବେ, ପ୍ରଭୁ ମତେ ଦୟା କର, ପ୍ରଭୁ ମତେ ଦୟା କରି ସାହାଯ୍ୟ କର। ଆପଣଙ୍କର ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠାନ୍ତୁ ଆଉ ସମର୍ପିତ ହେଇଯାଆନ୍ତୁ। ସମସ୍ତେ ଆପଣ ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠାଅ ଆଉ ସମର୍ପିତ ହେଇଯାଆନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଆଜିଠାରୁ ମୁଁ ଗୋଟେ ନୂଆ ଜୀବନ କାଟିବା ପାଇଁ ଚାହୁଁଛି, ଗୋଟେ ନୂଆ ଜୀବନ କାଟିବା ପାଇଁ ଚାହୁଁଛି ପ୍ରଭୁ, ମତେ ପବିତ୍ର କର ପ୍ରଭୁ, ମତେ ପବିତ୍ର କର ପ୍ରଭୁ, ମତେ ପବିତ୍ର କର ପ୍ରଭୁ, ମତେ ପବିତ୍ର କର ପ୍ରଭୁ। ଓ ରାଜା, ମତେ ଦୟାକରି ସାହାଯ୍ୟ କର ପ୍ରଭୁ, ଦୟା କର। ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ଗୋଟେ ପ୍ରାର୍ଥନା ଜୀବନ କାଟିବା ପାଇଁ, ଗୋଟେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ପାପ ପରିତ୍ୟାଗ କରି, ମନ୍ଦ ଅଭ୍ୟାସ ପରିତ୍ୟାଗ କରି, ଅଶୁଚିତା ପରିତ୍ୟାଗ କରି, କୁକର୍ମ ପରିତ୍ୟାଗ କରି, ମନ୍ଦ ପଥ ପରିତ୍ୟାଗ କରି ପ୍ରଭୁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ହୃଦୟକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା ଆଉ କହିବା, ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହୁଁଛି, ଜଗତ ପାଇଁ ନାହିଁ, ତୁମ ପାଇଁ। ଗୋଟିଏ ଜୀବନ ଅଛି ଭାଇ ଭଉଣୀ ମାନେ, ଆସୁ ପ୍ରଭୁଙ୍କ ପାଇଁ ବଞ୍ଚିବା, ପ୍ରଭୁଙ୍କ ପାଇଁ ବଞ୍ଚିବା। ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ। ସମସ୍ତେ ବୋଲିବା, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ, ମୁଁ ତୁମ ପାଇଁ, ମୁଁ ତୁମ ପାଇଁ, ମୁଁ ତୁମ ପାଇଁ, ତୁମ ପାଇଁ ବଞ୍ଚି। ହୃଦୟ ସହିତ ବୋଲିବା କି? ଆମ ହୃଦୟ ସହିତ ବୋଲିବା କି? ଆମ ହୃଦୟ ସହିତ ବୋଲିବା କି? ଥରେ ବୋଲିବା ଆମେ ସମସ୍ତେ। ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ, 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 ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି। ପ୍ରାର୍ଥନା କରିବା, ସମସ୍ତେ ସମର୍ପିତ ହେବା। ଆମମାନଙ୍କ ମଧ୍ୟରେ କାଉଁରୀ ଆଜ୍ଞା ଅଛନ୍ତି, ସେ ଆସିବେ, ପ୍ରାର୍ଥନାରେ କଢ଼େଇ ନେବେ ସମସ୍ତଙ୍କ ପାଇଁ। ଆଜିଠାରୁ ଗୋଟେ ମନ ପରିବର୍ତ୍ତନ କରି ପବିତ୍ର ଜୀବନ କାଟି ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ପ୍ରଭୁଙ୍କ ଦାସ ଆମମାନଙ୍କ ପ୍ରାର୍ଥନାରେ କଢ଼େଇ ନେବେ। ସେ ପ୍ରାର୍ଥନା କରିବା ସମୟରେ ଆମେ ସମସ୍ତେ ଗୋଟେ ହାତ ସ୍ୱର୍ଗ ଆଡ଼କୁ ଉଠେଇବା, ଆଉ ଗୋଟେ ହାତ ଛାତିରେ ରଖିବା। ଏଇଟା ଆମର ସମର୍ପଣ ଅଟେ, ଏଇଟା ଆମର ସମର୍ପଣ ଅଟେ। ସମସ୍ତେ ନିଜ ଜାଗାରେ ଦୟାକରି ଠିଆ ହୁଅନ୍ତୁ।
Hallelujah.
ସମସ୍ତେ ଜାଗାରେ ଠିଆ ହୁଅନ୍ତୁ।
Hallelujah.
ଆଉ ସମର୍ପଣ ହୋଇ ପ୍ରାର୍ଥନା କରନ୍ତୁ, ସମର୍ପିତ ହୋଇ ପ୍ରାର୍ଥନା କରନ୍ତୁ।
Praise the Lord.
ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି।
Hallelujah. ପ୍ରଭୁ, ଆମେ ତୁମକୁ ତୁମର ପ୍ରଶଂସା
ତୁମ ପାଇଁ ବଞ୍ଚିବି ପ୍ରଭୁ। ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ।
ତୁମେ ଆମମାନଙ୍କୁ ଏଇ ସୁନ୍ଦର Hallelujah.
Yes, Lord. ତୁମ ପାଇଁ
Hallelujah. ଆମେ ତୁମ ପାଇଁ ଚାହୁଁଛୁ।
Yes, Lord. ପ୍ରଭୁ, ଦୟା କର ରାଜା, ଦୟା କର ରାଜା, ଦୟା କର ପ୍ରଭୁ। ତୁମ ପାଇଁ ବଞ୍ଚିବା ପାଇଁ, ତୁମ ପାଇଁ ବଞ୍ଚିବା ପାଇଁ, ତୁମ ପାଇଁ ବଞ୍ଚିବା ପାଇଁ।
ପରିତ୍ୟାଗ କରି, ମନ୍ଦତାକୁ ପରିତ୍ୟାଗ କରି ତୁମ ପାଇଁ ବଞ୍ଚିବା ପାଇଁ ଆମ ସମସ୍ତଙ୍କୁ ତୁମେ ଅନୁଗ୍ରହ କର ପ୍ରଭୁ।
Yes, Lord.
ତୁମେ ଦୟା କର। ଜଗତରେ ଆମେ ସକ୍ଷମ ହେଇପାରୁନାହୁଁ ପ୍ରଭୁ ତୁମ ପାଇଁ ବଞ୍ଚିବା ନିମନ୍ତେ। ପ୍ରଭୁ, ତୁମେ ଆମମାନଙ୍କୁ ଶକ୍ତି ଦିଅ। ଶୈତାନର ସକଳ ଶକ୍ତିରୁ ଆମମାନଙ୍କୁ ଉଦ୍ଧାର କରି ପ୍ରଭୁ, ତୁମ ନାମରେ ଆମମାନଙ୍କୁ ବଞ୍ଚିବାକୁ ଦିଅ, ଯେପରି ଆମେ ଜଗତରେ ତୁମ ନାମରେ ବଞ୍ଚିବୁ, ତୁମର ଗୌରବ ନିମନ୍ତେ ବଞ୍ଚିବୁ, ପ୍ରତ୍ୟେକଙ୍କ ଆଗରେ ପ୍ରକାଶ କରିବୁ ଆମମାନଙ୍କର ପ୍ରଭୁ ଆମମାନଙ୍କ ପାଇଁ ଜୀବନ ଦେଇ, ରକ୍ତ ଦେଇ ଆମମାନଙ୍କୁ କିଣିଛନ୍ତି। ଏହା ଆମେ ଯେପରି ଜଗତରେ ପ୍ରକାଶ କରିବାକୁ ପାରିବୁ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର ପ୍ରଭୁ। ପ୍ରାର୍ଥନା କରୁଛୁ। ଅନେକ ସମୟରେ ଆମେ ତୁମ ନିକଟରେ ପ୍ରକାଶ କରୁଛୁ ତୁମ ପାଇଁ ବଞ୍ଚିବୁ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ, ଆମମାନେ ଜାଗତିକ ସମସ୍ତ ଜଞ୍ଜାଳ, ଜାଗତିକ ସମସ୍ତ କାର୍ଯ୍ୟରେ ମନ ଦେଇ ପ୍ରଭୁ, ଆମେ ଆମମାନଙ୍କର କରିଥିବା ଶପଥକୁ ଆମେ ଏ ପ୍ରଭୁ ସ୍ମରଣ କରିପାରୁନାହୁଁ।
Yes, Lord. Yes, Lord.
ସେଥିପାଇଁ ପ୍ରାର୍ଥନା କରୁଛୁ।
Yes, Lord. ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଦୟା କର ରାଜା, ଦୟା କର ପ୍ରଭୁ।
ଆଜି ଯୋଉ ବାକ୍ୟ ଶୁଣିଛୁ, ଆଜି ଯୋଉ ଶପଥ କରିଛୁ, ତାହା ହେବ। ପ୍ରତ୍ୟେକଙ୍କୁ ତୁମେ ଶକ୍ତି ଦିଅ।
Amen.
ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ।
Amen. Yes, Lord.
ଆମେ ପଛକୁ
Yes, Lord. Yes, Lord.
ବଢିବୁ। ଏଥିପାଇଁ ତୁମେ ଦୟା କର। ପ୍ରତ୍ୟେକଙ୍କର ଆଖି ଆଗରେ ତୁମର ଛବି
Amen. Hallelujah.
ଆମେ ତୁମର ଲକ୍ଷ୍ୟ କରି ମନ ପରିବର୍ତ୍ତନ କରି ଉପଯୁକ୍ତ ଫଳ ଫଳିବା ପାଇଁ ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ।
Yes, Lord. Yes, Lord. Yes, Lord.
ଆଜିର ଏଇ ସଭାରେ ଆଜି ଯୋଉ ବାକ୍ୟ ଆମେ ଶୁଣିଛୁ, ତାହା ଆମମାନଙ୍କର ସମସ୍ତଙ୍କ ଜୀବନରେ କାର୍ଯ୍ୟ ପ୍ରଭୁ, ତାହା ପାଇଁ ଅନୁଗ୍ରହ କର।
Yes, Lord. Yes, Lord.
ଆମେ ଏ କାନରେ ଶୁଣି ଆଉ ଗୋଟେ କାନରେ ତାକୁ ବାହାର କଲା ପରି ଆମମାନଙ୍କୁ କର ନାହିଁ ପ୍ରଭୁ।
Yes, Lord.
ସେଇ ବାକ୍ୟ ଆମ ହୃଦୟରେ ବାସ କରୁ।
Yes, Lord. Yes, Lord.
ପୁଣି ଆମେ
Yes, Lord. Yes, Lord.
ସେ ବାକ୍ୟ ଅନୁସାରେ ଜୀବନ କାଟିବୁ, ଏଥିପାଇଁ ତୁମେ ଦୟା କର ପ୍ରଭୁ। ଆମମାନେ ନିଜ ନିଜକୁ ତୁମ ନିକଟରେ ସମର୍ପଣ କରୁଅଛୁ। ଆମମାନେ ଦୁର୍ବଳ, ଆମମାନେ ଅକିଞ୍ଚନ, ଆମମାନେ ତୁମ ପାଇଁ କିଛି କରିବା ପାଇଁ ଚାହିଁଲା ବେଳେ ଅନେକ ପ୍ରକାର ସମସ୍ୟା ଆମମାନଙ୍କ ସମ୍ମୁଖକୁ ଆସୁଛି।
Lord. Lord. Yes, Lord. Yes, Lord. Yes, Lord.
ଆମମାନେ ବାଟରେ ଚାଲୁଥିବା ଲୋକ ଅବାଟକୁ ଚାଲୁ।
Yes, Lord.
ଆମେ ତୁମର ସେବା କରିବୁ ବୋଲି ଭାବିଲା ବେଳେ ଆମେ ଅନ୍ୟାନ୍ୟ କାର୍ଯ୍ୟରେ ଆମେ ଯାଉଛୁ ପ୍ରଭୁ।
Yes, Lord. Yes, Lord.
ସେଥିପାଇଁ ପ୍ରାର୍ଥନା କରୁଛୁ।
Amen.
ତୁମେ ଆମମାନଙ୍କୁ କଥା କହିଛ।
ପ୍ରଭୁ।
ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହିଛ। ତୁମର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ କଥା କହିଛ।
Jesus.
ଯେପରି ଆମେ ସମସ୍ତେ ପ୍ରଭୁ ସେଇ କଥାକୁ ଶୁଣି ସେଇ ଅନୁସାରେ ଜୀବନ କାଟିବାକୁ ଏଥିପାଇଁ ଦୟା କର।
Jesus. Jesus. Thank you, Lord. Thank you, Lord.
ବର୍ତ୍ତମାନ ଠାରୁ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସୁ। ବର୍ତ୍ତମାନ ଠାରୁ ଯୋଉମାନେ ଆଜି ହେ ପ୍ରଭୁ ପୁଡ଼ିଆ ଗଞ୍ଜେଇ ଖାଇ ନିଜର ଜୀବନକୁ ନଷ୍ଟ କରୁଛନ୍ତି, ଆଜିଠାରୁ ତାହା ଆମମାନଙ୍କ ଜୀବନରେ ବନ୍ଦ ହେଇଯାଉ ପ୍ରଭୁ।
Yes, Lord. Lord. Yes, Lord.
ଆମମାନଙ୍କୁ ଶକ୍ତି ଦିଅ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଶକ୍ତି ଦିଅ।
ପ୍ରଭୁ, ଦୟା, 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 ଦୟା କର ରାଜା, ଦୟା କର ରାଜା।
ପ୍ରଭୁ, ପାନ ଗୁଟକାରୁ ବନ୍ଦ କରିଦିଅ।
Hallelujah.
Hallelujah. ଯୋଉମାନେ ମଦ ପିଇ ଖ୍ରୀଷ୍ଟିଆନ ବୋଲି ପରିଚୟ ଦଉଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ।
ପ୍ରଭୁ।
ଆଜିଠାରୁ ସେମାନେ ନିଷ୍ପତ୍ତି ନିଅନ୍ତୁ ଯେପରି ସେମାନଙ୍କ ଜୀବନରେ ଆଉ ଥରେ ମଦ ସ୍ଥାନ ନ ପାଇବ।
ଓ ରାଜା। ଓ ରାଜା। ଓ ରାଜା। ଓ ରାଜା।
ଆଉ ତୁମେ ସେମାନଙ୍କ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ସେମାନଙ୍କ ଜୀବନରେ ସ୍ଥାନ ପାଇବ, ଏଥିପାଇଁ ତୁମେ ଦୟା ସାହାଯ୍ୟ କର, ଆଶୀର୍ବାଦ ପ୍ରାର୍ଥନା କରୁଛୁ, ଯେଉଁମାନେ ହେ ପ୍ରଭୁ ବିଭିନ୍ନ ଜୁଆ ଖେଳ, ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟରେ ନିଜର ଜୀବନକୁ ନିୟୋଜିତ କରୁଛନ୍ତି, ଓ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଅଛୁ, ଆଜିଠାରୁ ତୁମେ ସେମାନଙ୍କୁ ଅଧିକାର କର, ଯେପରି ସେମାନେ ନିଜର ଜୀବନରେ ସମ୍ପୂର୍ଣ୍ଣ ରୂପେ ତୁମକୁ ସ୍ଥାନ ଦେଇ ତୁମର ଇଚ୍ଛାରେ ତୁମର କଢ଼େଇ ନେବା ପଥରେ ଚାଲିବାକୁ ସକ୍ଷମ ହେବେ, ଏଥିପାଇଁ ଦୟା କର।
Yes, Lord. ଦୟା କର। ଦୟା କର। ରାଜା। Yes, Lord.
ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କୁ କଥା କହିଲ, ପ୍ରତ୍ୟେକ ଯେପରି ଆମେ ନିଷ୍ପତ୍ତି ନେଇଛୁ, ସେଇ ନିଷ୍ପତ୍ତି ଅନୁସାରେ ଆମ ସମସ୍ତଙ୍କୁ କଢ଼େଇ ନିଅ ପ୍ରଭୁ।
Jesus.
ତୁମେ ହାତ ନ ଧରିଲେ, ତୁମେ ଆମକୁ କଢ଼େଇ ନ ନେଲେ, ଆମେ ତୁମର ପଥରେ ଚାଲିପାରିବୁ ନାହିଁ ପ୍ରଭୁ। ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ହାତ ଧରି ତୁମ ନାମରେ କଢ଼େଇ ନିଅ। ଯେପରି ଆମେ ପ୍ରତ୍ୟେକ ସମୟରେ କହିବୁ, ଯୀଶୁ ହିଁ ଆମମାନଙ୍କର ପଥ, ଯୀଶୁ ହିଁ ଆମମାନଙ୍କର ଲକ୍ଷ୍ୟ।
Jesus, thank you. Jesus. Jesus.
ଆଉ ସମସ୍ତଙ୍କ ମୁଖରୁ ସେଇ ସ୍ୱର ଯେପରି ନିର୍ଗତ ହବ, ଏଥିପାଇଁ ତୁମେ ଦୟା
Thank you, Lord. Thank you, Lord.
Hallelujah.
Thank you, Lord.
Praise the Lord.
Thank you, Lord.
ପ୍ରଭୁ, ସମସ୍ତ ବିଷୟରେ ତୁମର ଆଶୀର୍ବାଦ ରହୁ।
Hallelujah. Jesus, thank you.
ଏ ସ୍ଥାନ ଛାଡ଼ିବା ପୂର୍ବରୁ ଆମ ସମସ୍ତଙ୍କୁ ସେଇ ନିଷ୍ପତ୍ତି ନେଇଯିବାକୁ ଦିଅ।
Jesus, thank you, Lord.
ଆମେ ଯୋଉ ସ୍ଥାନରେ ପହଞ୍ଚିବୁ, ସେ ସ୍ଥାନରେ ତୁମର କାର୍ଯ୍ୟ ଯେପରି ଆମେ କରିବାକୁ ପାରିବା, ଏଥିପାଇଁ ସାହାଯ୍ୟ କର ପ୍ରଭୁ।
Thank you, Jesus. Jesus.
ପ୍ରତ୍ୟେକଙ୍କର ପରିବାରକୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କର କାର୍ଯ୍ୟରେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ଜୀବନକୁ ତୁମେ ଆଶୀର୍ବାଦ କରି ତୁମର ଗୌରବ ନିମନ୍ତେ, ତୁମର ପ୍ରଶଂସା ନିମନ୍ତେ ବଞ୍ଚିବା ପାଇଁ ତୁମେ ଦୟା
Thank you, Lord. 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 Thank you, thank you, Lord.
Hallelujah.
Jesus.
ପ୍ରଭୁ, ଆମେ ପ୍ରାର୍ଥନା କରୁଅଛୁ, ଆମମାନଙ୍କର ଜୀବନ ତୁମେ ପରିବର୍ତ୍ତନ
ବାପା। Yes, Lord.
ଆମେ ପରିବର୍ତ୍ତିତ ଜୀବନ କାଟିବା ପାଇଁ ଚାହୁଁଛୁ। ତୁମେ ପ୍ରତ୍ୟେକଙ୍କୁ ଶକ୍ତି ଦେଇ ପରିବର୍ତ୍ତିତ ଜୀବନ କାଟିବା ପାଇଁ ଅନୁଗ୍ରହ।
ବାପା। ଦୟା କର। Jesus.
ଏଇ ବର୍ଷର ସଭା ଆମମାନଙ୍କ ଜୀବନରେ ନୂତନ ପରିବର୍ତ୍ତନ ଆଣିଦେଉ ପ୍ରଭୁ। Hallelujah, hallelujah. ସମସ୍ତ ବିଷୟକୁ ତୁମର ପବିତ୍ର ପାଦ ତଳେ ସମର୍ପଣ କର। ଯେଉଁମାନେ ଆଜି ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ପ୍ରତ୍ୟେକଙ୍କୁ ତୁମ ହାତରେ ସମର୍ପଣ କରି ଏହି ସକଳ ପ୍ରାର୍ଥନା ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ କରୁଛୁ। ଆମେନ୍।
Amen.